କାମନାରେ।
ପ୍ରବୀଣ ମର ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର।
ଯେତେବେଳେ ବ୍ରହ୍ମ ଏକ ପାଦେ ଥିଲା, ନଥିଲା ମାତ୍ର ଅକ୍ଷର। ଯେତେବେଳେ
ବ୍ରହ୍ମ ଏକ ପାଦେ ଥିଲା, ନଥିଲା ମାତ୍ର
ହୋଇନି ଶବଦ,
ନଥିଲା ଶବଦ, ହୋଇନି ଶବଦ, ନଥିଲା ଶବଦ,
ହୋଇନି ଶବଦ ମହାଘୋର। ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏ ମାନର।
ବେଦ ବିଦ୍ୟାଦି ଔଷଧି
ଭଣେ ଭୀମ ଭୋଇ ଆନେ ଚିତ୍ତ ନାହିଁ, ଭଣେ ଭୀମ ଭୋଇ ଏକା କର୍ମ କାମନାରେ, କର୍ମ କାମନାରେ। ପରମ ପ୍ରେମମୟ, ପରମ ରସମୟ, ପରମ ଭାବମୟ, ପରମ କଲ୍ୟାଣମୟ, ସତଚିତାନନ୍ଦ ସଚିଦାନନ୍ଦ ବିଗ୍ରହ, କରୁଣା ବରୁଣାଳୟ, ଅନନ୍ତ ଜ୍ଞାନମୟ, ସର୍ବ ଭୟ ଭୟ,
ଆଜ୍ଞା। ବିଗ୍ରହ ଆଜ୍ଞା। ଭୟ
ସର୍ବତାରଣ ତାରଣ, ସର୍ବ କାରଣ କାରଣ, ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ
ଆଜ୍ଞା। ବେଶ
ଅଧୁନା ପୁଣ୍ୟ ମାଟିରେ ଅନୁଷ୍ଠିତ ଏହି ପାଲା କାର୍ଯ୍ୟକ୍ରମରେ ଦାତା ଯଜମାନ ପାଲାକର୍ତ୍ତା ଫକୀର ମୋହନ ବାଡ଼ା ମହୋଦୟଙ୍କର ପବିତ୍ର ପ୍ରାଙ୍ଗଣରେ ତାଙ୍କର ସୁକୁମାରର କର୍ଣ୍ଣବେଧ ସଂସ୍କାର ମହୋତ୍ସବରେ
ପାଲା କାର୍ଯ୍ୟକ୍ରମରେ ଆଜ୍ଞା।
ଅଦ୍ୟ ସମାଶ୍ରିତ ପାଲା ଦରବାରକୁ ଆବୋରି ବସିଥିବା ମୋର ବିଜ୍ଞ ପ୍ରାଜ୍ଞ ପୁରାଣ ପୁରୁଷ ବୃନ୍ଦଙ୍କର
ଏବଂ
ଏବଂ ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର
ଏବଂ
ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ବରେଣ୍ୟ ଆମର ଉତ୍କଳୀୟ ମା ମାନଙ୍କର ତଥା ଛୋଟ ଛୋଟ ବାଳକ ବାଳିକା କୁନାକୁନି ଛାତ୍ରଛାତ୍ରୀଙ୍କର ହୃଦୟ କନ୍ଦରରେ ନିବାସ କରିଥିବା ଆତ୍ମା ରାମ ନିକଟରେ ଆଜି ଆତ୍ମାକୁ ସମର୍ପଣ କଲା ପରେ
ଆଜ୍ଞା। ନିକଟରେ ଆଜ୍ଞା।
ଦୁଇ ପଦ ପାଲାର କଥା ଓ ଗାଥାକୁ ତ୍ୱରାନ୍ୱିତ କରିବା ନିମିତ୍ତ ମୁଁ ପୂର୍ବ ଦିନ ଭଳି ଆପଣଙ୍କର ସେଇ ଦିନହୀନ କିଞ୍ଚନ ଅର୍ଜୁନ ଛତ୍ରିଆ ସର୍ବପ୍ରଥମେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଆଜ୍ଞା। ଆଜ୍ଞା, ମୁଁ ମଧ୍ୟ ଆଜ୍ଞା ସେମ୍ ଟୁ you ଆଶୀର୍ବାଦ ଭିକ୍ଷା କରୁଛି ଆପଣଙ୍କ ଭଳି
ତାମାନେ କଣ? ଆରେ ଆମେ ସମସ୍ତେ ନବୁ, ତୁ କଣ ଖାଲି ଏକେଲା ନେବୁ?
ସାରା। ଆଜ୍ଞା ହଁ।
ଦ୍ୱିତୀୟ ପର୍ଯ୍ୟାୟର ପାଲା,
ପାଲା।
ହଁ।
ତେଣୁ ଧନ
ସାରେ।
କୁଲ କୁଲ।
ଆମେ ଏତେ ଘନ ଘନ ଗର୍ଜନ ତର୍ଜନ ଭିତରେ ଯିବା ନାହିଁ।
ନା ଦରକାର ନା, ଖାଲି ଘୋ ଘା ଗୁରେ ପାଲା ହେଲା, କିଛି ବାଘ ବାଇଶ ରହିଲା ନାହିଁ।
ଆଜ୍ଞା।
ଖାଲି ନିରେ ଯଦି ଗାଇବା, ଏ ମଧ୍ୟ ସପ୍ତକ ମନ୍ଦ୍ର ସପ୍ତକର କାମ କଣ?
ଆଜ୍ଞା।
ଥୟ ଘର ପାଲା ହେଲେ ସିନା ହବ, ଖାଲି ହୋ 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 ହୋ।
ଆ ର ସାଇଜିଆ କାମ, ପାଟିତୁଣ୍ଡରେ ପାଲା ନାହିଁ।
ଆଜ୍ଞା। ନା ନା, ନାଇଁ ନାଇଁ ନାଇଁ, ଲାହି ଲାହି।
ସାର୍, ଆମେ ଏଥରକ ବସି ପଡୁ।
କଣ?
ବସି ପଡୁ।
ତତେ ମୁଁ କହିଲିଣି ବସିବାକୁ? କହିଲେ ବିୟତ ଗ୍ରାଢାରୁଢ ଶିଖି ଜଳ ଶିରସି ଉଦ୍ଧଟ ଦଧଟ ଯା କରେ। କରାଟ ଦେବଗଣାଟ ପରିବୃତ ସନ୍ତତଂ ପୟରାଟ ଯଜା ସନ୍ନିଧୌ। ଉଟ୍ ବିଟ୍ ସ୍ଥିତାଭସ୍ତ୍ରୟ କ୍ଷଣି ଯୁକ୍ତୌ ଅବଧୌତ ଭାବ ଯତ୍କରେ। ଅହିରାଟ ଶଯ୍ୟା ସୁସୁପ୍ତ କନକ ସ୍ରବଧର ପାତୁବ ଚକ୍ରପାଣି।
କିରେ କିରେ,
ପାତୁବ ଚକ୍ର ପାଣି, ପାତୁବ ଚକ୍ର ପାଣି।
ଏ ଶୁଣିକିରି କହ।
କଣ ବୁଝିଲ?
ସେ ଯାହା କହିଲେ
ସାରେ କଣ କହିଲେ ବୁଝିଲ?
ପା
ଗୋସେଇଖିଆ ଖାଲି ହୁ ହୁ ହଉଛି।
ଏ ସାର୍, ପାତୁବ ଚକ୍ର ପାଣି, ତୁବ ଚକ୍ର ପାଣି।
ଶୁଣ କଣ ସାରେ କହିଲେ? ହଁ ହଁ, ତୁ ବ।
ହଁ, ତୁବ ଚକ୍ର ପାଣି।
ବାବା।
ସାରେ।
ରାଜୁ ବାବୁ, ଏଠାରେ ଖାଲି ପାଲା ହଉନାହିଁ,
ଆଜ୍ଞା। ଆଉ
ସାର୍, ମେଳା ବି ହଉଛି।
ପାଲା ସହିତ ହାଲ୍ଲା ବି ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଠିକ। ହଁ
ସାର୍, ହାଲ୍ଲା।
ଓହୋ ଭାଗ୍ୟ ଆମର,
ଆଜ୍ଞା।
ପ୍ରଥିତ ଯଶା
ପ୍ରଥିତ ଯଶା।
ପ୍ରଖ୍ୟାତ ପାଲାକାର ମାନଙ୍କର ଆଗ ଧାଡ଼ିରେ ଯାହାଙ୍କର ନାଁ
ଆଜ୍ଞା।
ହଁ ହଁ,
ପ୍ରଥମେ ଗଣା ହୁଏ, ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ ମହୋଦୟ
ମହୋଦୟ।
ଏବଂ ସାହିତ୍ୟ ରତ୍ନ ଖଗେଶ୍ୱର ମାର୍ଥା ମହୋଦୟ
ହଁ ହଁ, ମହୋଦୟ।
ଆଜ୍ଞା ଆଜ୍ଞା।
ମହୋଦୟ।
ଏବଂ ବାବା ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତଏ ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର।
ଏ
ଏ
ପାର୍ବତୀଙ୍କୁ ଧରି ମହାଦେବ ଯେମିତି ଆବିର୍ଭୂତ ହୁଅନ୍ତି, ସେମିତି ବାପା ଆଉ ମା ଆସିକି ଆଗ ଧାଡ଼ିରେ ବସିଲେଣି।
ଆବିର୍ଭୂତ ହୁଅନ୍ତି। ଆଜ୍ଞା।
ପ୍ରତାପ ଚନ୍ଦ୍ର ବେଜୀ ମହୋଦୟ, କଲ୍ୟାଣମୟୀ ମା
ମା
ଧନରେ ପଶ୍ଚିମ ଓଡ଼ିଶାର କୋଣାନୁକୋଣରେ ଯାହାକୁ ସମସ୍ତେ ଜାଣନ୍ତି ସ୍ୱନାମ ଧନ୍ୟ ପାଲା ଗାୟିକା ପୂଜ୍ୟପାଦ ବଡ଼ ଭଉଣୀ ସରସ୍ୱତୀ କିଷାନ ମହୋଦୟା
ହଁ।
ବା ବା ବା।
ନିର୍ମିନେଶ ନୟନରେ ଅନେଇଛନ୍ତି।
ଆଜ୍ଞା।
ଏଇ ତାରତମ୍ୟ ଆପଣମାନେ କେବଳ ଦେଖିବାକୁ ଚାହାନ୍ତି ଯେ ପଶ୍ଚିମ ଓଡ଼ିଶାର ପାଲା ପୂର୍ବ ଓଡ଼ିଶାର ପାଲା ଭିତରେ ତାରତମ୍ୟ କ'ଣ, ଆମେ ଶିକ୍ଷା କରିଛୁ କେତେ, ଆଗକୁ ଯାଇଛୁ କେତେ, ପଛକୁ ଆସିଛୁ କେତେ,
ଆଜ୍ଞା।
କେତେ?
ତାର ସମୀକ୍ଷା ଆପଣମାନେ ହିଁ କରିବେ।
ହଁ,
ହଁ।
ଦ୍ୱୈତବାଦ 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 ଉପରେ ପାଲା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଉପରେ ପାଲା।
ପାଲା। ପାଲା।
ତେଣୁ ଆପଣମାନେ ହେଉଛନ୍ତି ବିରାଟ ବହୁତ ବଡ଼ ସମୀକ୍ଷକ।
ସାର୍ ସାର୍ ସାର୍, ପାଲା ଏତେ ବାଟରେ।
ନରେନ୍ଦ୍ର ବାରିକ ମହୋଦୟ ଯେ ଅଙ୍ଗୁଳି ଧରି ଏଇ ଆମର ଉଦୀୟମାନ ତାରକା ଫକୀର ବାବୁଙ୍କୁ ପାଲା ଶିଖେଇଛନ୍ତି, ସେ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଆଜ୍ଞା। ଆଜ୍ଞା। ଉପସ୍ଥିତ ଅଛନ୍ତି।
ହଁ ହଁ ହଁ
ପାଲାଟା ଚ୍ୟାନେଲାଇଜ ହଉଛି ନୁହେଁ?
ଆଜ୍ଞା। ସାର୍, କିନ୍ତୁ ଲାଇଭ ହଉ
ତେଣୁ ହେ ବାପ,
ଯେ ସାରେ, ଆମର ହୋ ହାଲା କିଛି ହବା ଦରକାର ନାହିଁ, ଶୃଙ୍ଖଳା ପାଲା ହବ।
ନାଇଁ।
ଶୃଙ୍ଖଳାରେ ପାଲା, ଘନ ଘନ ଗର୍ଜନ ତର୍ଜନ ଆମେ କରିବାନି।
ସାର୍।
ନାଇଁ
ଗର୍ଜନ ଦାୟିତ୍ୱ ଆମେ ଦେଇଦେବା ଜେନା ମହୋଦୟଙ୍କୁ।
ହଁ, ହଉ।
ଅହୋ ଭାଗ୍ୟ, ଓଡ଼ିଶାରେ ବର୍ତ୍ତମାନ ଘାଣ୍ଟୁଛନ୍ତି ଜେନା ମହୋଦୟ।
ନା, ଆମର ଶୃଙ୍ଖଳା।
ଆଜ୍ଞା।
ଚତୁର୍ଦିଗରେ ତାଙ୍କର ନାଁ, ଗୋଡ଼ି
ନା।
ବଢିଆ ନା।
ମାଟି ପାଣି ପବନରେ ପୂର୍ବ ଓଡ଼ିଶାରେ ଯାହାକୁ ପଚାରିବ ଜେନା ମହୋଦୟଙ୍କର ଏବଂ ତାଙ୍କ ଦଳର ପ୍ରଶଂସା।
ଆଜ୍ଞା।
ପ୍ରଥିତ ଯଶା ଯଶସ୍ୱୀ ପୁରୁଷ ସିଏ।
ଆଜ୍ଞା।
ହଁ, ତାଙ୍କ ସହିତ ପାଲା ଗାଇବାର ଗୋଟେ ପରମ ସୌଭାଗ୍ୟ ଆଜି ପ୍ରାପ୍ତି ହେଲା,
ହଁ ହଁ।
ଗୋଟେ ଆନନ୍ଦ ଲାଗେ।
ଏ ଆନନ୍ଦ ଲାଗୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ତମେ
କହିଲେ ଗଙ୍ଗା ଯେ
ଭାବୁଥାଇ
ବାରୁଣୀ ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ, ବାରୁଣୀ।
ହଁ
ସାରେ।
ଦିନେ ଦିନେ ପୁଣ୍ୟ ତୋୟା ମନ୍ଦାକିନୀ ପାପ ବିଧ୍ୱଂସିନୀ ଗଙ୍ଗା ବିଚାର କରନ୍ତି,
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
କେବେ ସୁନ୍ଦରଗଡ଼ ମାଟିରେ ପାଲା ହବ,
ପାଲା ହବ।
ସୁକୁମାରର ମଙ୍ଗଳ ନିମିତ୍ତ ପାଲା ହଉଥିବ,
ଆଜ୍ଞା ଆଜ୍ଞା।
ଉଭୟ ଗାୟକ ଆଶୀର୍ବଚନ କରୁଥିବେ, ଉର୍ଦ୍ଧ୍ୱ ବାହୁରେ ଚାମର ଟେକିଥିବେ, ସେଇ ପୁଣ୍ୟ ମାଟିକୁ ମୁଁ ଥରେ ସ୍ନାନ କରିବାକୁ ଯାଆନ୍ତି କି?
କରୁଥିବେ। ହଁ ହଁ।
ଆଜ୍ଞା ଆଜ୍ଞା।
ଏଟା କିଏ ଭାବୁଛନ୍ତି?
ଗଙ୍ଗା ଦେବୀ ବିଚାର କରୁଛନ୍ତି, ମୁଁ ଟିକେ ସୁନ୍ଦରଗଡ଼ ମାଟିରେ ଆଜି ଅବଗାହନ କରିବି, ସ୍ନାନ କରିବି।
ଗଙ୍ଗା ଦେବୀ ବିଚାର କରୁଛନ୍ତି। ଆଜ୍ଞା ଆଜ୍ଞା।
ସାରେ, ଲୋକେ ଗଙ୍ଗାକୁ ଯାଆନ୍ତି ଗାଧେଇବା ପାଇଁ, ଇଏ ଗଙ୍ଗା ପୁଣି କୁଆଡେ ଗାଧେଇବାକୁ ମୋ ଇଚ୍ଛା କଲେଣି, କୋଉଠି ଗାଧେଇବେ?
ହଁ, ହେ ଦେବେନ୍ଦ୍ର,
ଠିକ ଧରିଛି, ଠିକ ଧରିଛି।
ସାରେ, ଆଉ ମୂଳଟାକୁ ଧରିଛି।
ଏ ହାଟ ବାଟ ଦାଣ୍ଡ ଦୁଆର ପରିଷ୍କାର ପରିଚ୍ଛନ୍ନ କରୁଥିବା ଲୋକ
ଲୋକ
ସିଏ କଣ ନିଜେ ଶୌଚ ହେବେ ନାହିଁ, ନିଜେ ଗାଧେଇବେ ନାହିଁ?
ନା ହେବେ ଯେ ତାଙ୍କ ତୁଠ କୋଉଠି?
ଏ ଦୁନିଆର ପାପକୁ ଧୋଇ ଦଉଥିବା ଗଙ୍ଗା ନିଜେ ନିଜର ପାପକୁ ଧୋଇବାକୁ ଏଇଠାରେ ଅବଗାହନ କରିବା ପାଇଁ ଆସିବେ।
ଗଙ୍ଗା ଆଜ୍ଞା ଆସିବେ, ଆସିବେ ସାର୍।
ଯଦି ଗଙ୍ଗା ଆସିବେ, ନିରୀକ୍ଷଣ କରୁଛନ୍ତି ଗଙ୍ଗା କୋଉ ଜଳରେ ଟିକେ ବୁଡ଼ ପକେଇବେ।
ଗଙ୍ଗା ଆଜ୍ଞା କୋଉ ଜଳରେ? ଏଇ ପାଖରେ ନଈ ଅଛି ସାର୍।
ଆଁ କହିଲେ ସାଧୁ ସଙ୍ଗମ
ଗଙ୍ଗା
ଜଳେ ପବିତ୍ର ହୁଅ ତୁ ଶୟଳେ, ପବିତ୍ର ହୁଅ ତୁ ଶୟଳେ।
ହଁ,
ସାଧୁ ମାନଙ୍କର ପାଦ ଧୂଳି ଗଙ୍ଗା।
ଗଙ୍ଗା
ସାଧୁ ଯେ ମଳୟ ପବନ,
କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ, କାଷ୍ଠକୁ କରନ୍ତି ଚନ୍ଦନ।
ସାଧୁ ମାନଙ୍କର ପାଦ ଧୂଳି ଗଙ୍ଗା।
ଗଙ୍ଗା ସାର୍
ନଈ ନାଳ ତଡ଼ାଗକୁ ଆପଣମାନେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି ଆଜ୍ଞା,
ଆଜ୍ଞା ଆଜ୍ଞା
ଆଜ୍ଞା
ସର୍ବପ୍ରଥମେ ଆପଣ ପାଦ ପକେଇ ଦିଅନ୍ତି ଗଙ୍ଗା ଦେହରେ, ନୁହେଁ?
ଆଜ୍ଞା ଆଜ୍ଞା ଖୋଜ ପକେଇ ଦିଅନ୍ତି
ଆଗ ପାଦ ଭିଜେ କି ଆଗ ମୁଣ୍ଡ ଭିଜେ ଆଜ୍ଞା? ଗଙ୍ଗାରେ ଯେତେବେଳେ ମା ଆପଣମାନେ ପଶିଯାଆନ୍ତି, ଆଗ ପାଦ ଭିଜେ କି ଆଗ ମୁଣ୍ଡ ଭିଜେ?
ଆଜ୍ଞା। ନା ସାର୍, ମୋର ଖୋଜ ପଡିଯାଏ, ଖୋଜ
ପ୍ରଥମେ ଗଙ୍ଗା ଦେହରେ ଆପଣ ପାଦ ପକେଇ ଦିଅନ୍ତି।
ଆଜ୍ଞା ଆଜ୍ଞା।
ଇଏ ସାଧୁ ମାନଙ୍କର ପାଦ ଧୂଳି ବାଜିଗଲେ ଗଙ୍ଗା ଦେବୀ ପବିତ୍ର ହୋଇଯାଏ।
ବାଜିଗଲେ।
ର ସାଧୁ ମାନଙ୍କର ପାଦ ଧୂଳିର ମହିମା।
ଆଚ୍ଛା, ସାଧୁଙ୍କ ପାଦ ଧୂଳି ଗଙ୍ଗା
କହିଲେ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ।
ପଡୁ ମୋର ମୁଣ୍ଡେ।
ତେଣୁ ସାଧୁ ମାନଙ୍କର ପାଦ ଧୂଳିର ମହାନତାକୁ ଏଠାରେ ପ୍ରତିପାଦିତ କରାଯାଉଛି।
ଆଜ୍ଞା
ଆଜ୍ଞା ଆଜ୍ଞା।
ଏ ହେଉଛି ବଡ଼ ଦାଣ୍ଡର ଧୂଳି, ଇଏ ଶରଧା ବାଲିର ଧୂଳି।
ବଡ ଦାଣ୍ଡର ଧୂଳି ଧୂଳି ଆଜ୍ଞା
ସାଧୁମାନଙ୍କର ପାଦ ଧୂଳିରେ ଗଙ୍ଗା ଦେବୀ ସ୍ନାନ କରନ୍ତି, ପବିତ୍ରତାକୁ ଲାଭ କରନ୍ତି।
କରନ୍ତି ଆଜ୍ଞା।
ଏ ହେଲା ଆଜ୍ଞା ଗୋଟାଏ ଗଙ୍ଗା।
ହଁ, ରାଇଟ ମାର ଗୋଟେ ଗଙ୍ଗାରେ ଆଜ୍ଞା।
ଆଉ ଗୋଟାଏ ଗଙ୍ଗା ମୁଁ ଏଇଠାରେ ଦେଖୁଛି, ଅତ୍ର ତତ୍ର ସର୍ବତ୍ର ବହିତ୍ର, ମୁଁ କେବଳ ଗଙ୍ଗାଙ୍କୁ ହିଁ ଦେଖୁଛି।
ବହିତ୍ର ଆଜ୍ଞା ସାର୍, ଆଉ ଗୋଟେ ଗଙ୍ଗା
ଆରେ ବାପାରେ, ଆଉ ଗୋଟେ ଗଙ୍ଗା କିଏ? ନା ମନ ନିର୍ମଳ।
ଦେହି ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ରେ
ଯାହାର ମନ ନିର୍ମଳ ସେଇ ଜଣକ ହଉଛି ଗଙ୍ଗା ଜଳ।
ଗଙ୍ଗା ଆଜ୍ଞା
ଆଜ୍ଞା ଆଜ୍ଞା।
ସେଇ ଜଣକ ଗଙ୍ଗା।
ଗଙ୍ଗା
ତାହେଲେ ମନ ନିର୍ମଳ କିଏ? କାହାର
ଛୁଆଙ୍କର ମନ ଟିକେ ବେଶୀ ନିର୍ମଳ
ଆଜ୍ଞା।
ଏ ଦିନ କଣ ବୁଝିଲୁ?
ସାରେ, ଛୁଆ ପିଲାଙ୍କର ହୃଦୟରେ ଗଙ୍ଗା ଅଛି, କ୍ଲିୟର କଥା।
ଅଛି।
ମାନେ ନିର୍ମଳ ହୃଦୟ।
ନିର୍ମଳ ହୃଦୟ, ସେଇଥିଲାଗି ତାଙ୍କର ଶୁଇଲା କଥା ସଦାବେଳେ କଞ୍ଚା
ହଁ,
ଓଦା ହେଇକି ରହିଛି।
ଭିଜୁଛି। ହଁ
ର ର ର ର ର
ହଁ,
ଏଇଟା ଜ୍ଞାନୀ ପାଳିଆ, ଜ୍ଞାନୀ ପାଳିଆ।
ଜାଣି ପକେଇଲେ ଆପଣ।
ର ଆଉ ଗୋଟେ ଗଙ୍ଗା କିଏ ଦେଖ।
ଆଉ ଗୋଟେ ଗଙ୍ଗା କିଏ?
କହିଲେ ମୂଳ ତୋର ଗଙ୍ଗା,
ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ପତ୍ରେ ଦେବତାଙ୍କ ବାସ।
ତୋ ପତ୍ର ପଡ଼ିଲା
ମଳଇ ହୁଅଇ ପତ୍ର ପଡ଼ିଲେ, ମଳଇ ହୁଅଇ
ବୋଲଇ ଗୋଲକ
ଦାସ ମଗୋ।
ଅଟୁ ଶ୍ରୀକୃଷ୍ଣ ପ୍ରଣବ
ରେ
ତୁଳସୀର ମୂଳରେ ଗଙ୍ଗାର ପରିକଳ୍ପନା ଆମ ସଂସ୍କୃତିରେ କରାଯାଇଛି।
ଆଜ୍ଞା ଆଜ୍ଞା।
କାହିଁକି ସାରେ?
ତୁଳସୀଟା ଗଙ୍ଗା।
ହଁ, ଲୋକମାନେ ସାରେ
ଦିନରେ ତୁଳସୀ କାହିଁକି ଗଙ୍ଗା?
ଆଜ୍ଞା, ଲୋକମାନେ ସକାଳେ ସନ୍ଧ୍ୟାବେଳେ ପାଣି ଢାଳୁଛନ୍ତି, ପାଣି ଗୁଡାଏ ଉଝାରି ଦଉଛନ୍ତି ସାର୍।
ଠିକ କହିଲା। ଏ ମୂଳରୁ ତ ପାଣି
ଯାହା ଦେହରୁ ପାଣି ଉତ୍ତୋଳନ କରାଯାଏ ସେ ଗଙ୍ଗା।
ସିଏ ଗଙ୍ଗା
ଆମେ ପାଣି ଢାଳୁଛୁ ବୋଲି ତୁଳସୀ ଗଙ୍ଗା?
ନା ହେଇଥିବେ ଭାବୁଛି ସାର୍, ହେଇଥିବେ।
ହେଇଛି ନା ନାଇଁ କହ।
ଭାଗବତ ମନା କଲେ ତୁଳସୀ ଗଙ୍ଗା ନୁହେଁ।
ଆଉ କେମିତି କେମିତି କାହିଁକି ମନା କଲେ?
କାହିଁକି
କହିଲେ ବିଧବା ଯେତେ ନାରୀ ଗଣ ମଙ୍ଗଳ କାର୍ଯ୍ୟ
ଅବରଣ ମଙ୍ଗଳ କାର୍ଯ୍ୟ ଅବରଣ, ମଙ୍ଗଳ କାର୍ଯ୍ୟ ଅବରଣ।
ଆଜ୍ଞା, ଯଦି ବିଧବା ମାଙ୍କୁ ମଙ୍ଗଳ କାର୍ଯ୍ୟରେ ଆମେ ନିୟୋଜିତ କରିବା ନାହିଁ,
କରିବା ନାହିଁ।
ମଙ୍ଗଳ କାର୍ଯ୍ୟରେ ଯଦି ସେମାନେ ଅବରଣ, ସେମାନେ ଯଦି ବରଣିଆ ନୁହନ୍ତି, ତାହେଲେ
ଆଜ୍ଞା। ନୁହନ୍ତି। ଆଜ୍ଞା।
ତୁଳସୀ ବି ତ ଆଜ୍ଞା ଗଙ୍ଗା ହେଇପାରିବେ ନାହିଁ।
ନା କେମିତି?
ନା ଆଜ୍ଞା, ବିଧବା ଅଟେ ବୃନ୍ଦାବତୀ ଜଳନ୍ଧର ତମରି
ଅତି ମରିଛନ୍ତି।
ର। ତୁଳସୀ ଆଜ୍ଞା ବିଧବା,
ବିଧବା।
ତୁଳସୀଟା ବୃନ୍ଦାବତୀ ବିଧବା କି ସଧବା ଆଜ୍ଞା ମାନେ?
ତାରା।
ତା ସ୍ୱାମୀ ଜଳନ୍ଧର ମରିଛି।
ଆଜ୍ଞା ଆଜ୍ଞା।
କହିଲେ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ନିତ୍ୟ ଏ ମହାପାତକ ନାଶ।
ମହାପାତକ ନା।
ର
ଆଜ୍ଞା।
ତାରା ବିଧବା,
ତାରା ବିଧବା,
ମନ୍ଦୋଦରୀ ବିଧବା,
ବିଧବା,
କୁନ୍ତି ବିଧବା, କୁନ୍ତି ହଁ।
କୁନ୍ତି ବିଧବା। ପ୍ରାତଃ ଉଠି ଆମେ ତାଙ୍କର ନାମକୁ ସ୍ମରଣ କରୁଛୁ।
ପଞ୍ଚ କନ୍ୟା ସ୍ମରେତ ନିତ୍ୟ।
ପଞ୍ଚ କନ୍ୟା ସ୍ମରେତ ନିତ୍ୟ, ତାଙ୍କୁ କନ୍ୟା ଆଖ୍ୟା ଦିଆଯାଇଛି।
ଆଜ୍ଞା। ସାର୍ ହେଟା ସାର୍ ହେଟା କେମିତି?
ତେବେ ଧନରେ, ଆମ ଗାଁର ବିଧବା ମା ପାଇଁ କାହିଁକି ଏ କଥା ପ୍ରଯୁଜ୍ୟ? ଏ ସଂସାରରେ ମୋ ମତରେ କେହି ବିଧବା ନାହାନ୍ତି।
ନାହାନ୍ତି।
ସଂସାରରେ କେହି ବିଧବା ନାହାନ୍ତି ଏ ସାରେ?
ନା। ଆରେ ଧନ, ସ୍ୱାମୀ ମଲେ ନାରୀ ବିଧବା ହୁଏ,
ହଁ ଆଜ୍ଞା ଆଜ୍ଞା।
କିନ୍ତୁ ପତି ମଲେ ନାରୀ ବିଧବା ହୁଏନି ତ।
ଆଉ
ହୟ ହଁ, ସ୍ୱାମୀ ଅଲଗା ପୁଣି ପତି ଅଲଗା ସାରେ।
କଣ କହିଲେ ଲାଗୁଛନ୍ତି?
ଆଉ ମତେ ଟିକେ ଅଡୁଆ ଅଡୁଆ ଆଡକୁ ଗଲି ସାର୍।
କହିଲେ ଗୋପୀଏ
ପତି ସେବି ଗୋପେ, ଆଦି ସେବି ଗୋପେ, ଲଭିଲେ ସ୍ୱାମୀ ରୂପେ।
ଗୋପୀୟ ପତି ସେବୀ ଗୋପେ ମତେ ଲଭିଲେ ସ୍ୱାମୀ ରୂପେ।
ସ୍ୱାମୀ ରୂପେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ପତି ଭିନ୍ନ ସ୍ୱାମୀ ଭିନ୍ନ।
ଆଚ୍ଛା,
ପତି ଆଜ୍ଞା।
ଦିନରେ ପତି ମରିଗଲେ ନାରୀ ବିଧବା ହୁଏ ନା, ସ୍ୱାମୀ ମଲେ ନାରୀ ବିଧବା ହୁଏ।
ସ୍ୱାମୀ ମରିଗଲେ ହୁଏ। ଏ
ତାହେଲେ ପତି କିଏ?
ତାହେଲେ ଏ ତାରତମ୍ୟ କାହିଁକି?
ଆଜ୍ଞା। ନା ସାର୍, ହେଇ ଗୋଟା
ସାରେ ବୁଝିବା ଏଇ ଜିନିଷ, ପତି କିଏ ସ୍ୱାମୀ କିଏ?
ପତି କିଏ ସ୍ୱାମୀ କିଏ?
ହଁ
ଦିନ ଆମେ ଯେତେବେଳେ ପୁରୀକୁ ଯାଇଥିଲେ, ପୁରୀ ବିଷୟରେ ପୂର୍ବାପର ପ୍ରସଙ୍ଗରେ ଗାୟକ ମହୋଦୟ ଅନେକ କଥା କହିଛନ୍ତି।
ପତି ଆଜ୍ଞା। ସାର୍, ମଝିରେ ଗୋଟେ କଣ
ହଁ,
ଅନେକ କଥା କହିଛନ୍ତି ସାର୍।
ଆରେ ହେ, ପୁରୀକୁ ଆମେ ଯେତେବେଳେ ଗଲେ, ତୁ ଠିଆ ହେଇଛୁ, ତୋ ସ୍ତ୍ରୀ କହିଲା ଜଗନ୍ନାଥ ସ୍ୱାମୀ।
ଗଲେ ଜଗନ୍ନାଥ ସ୍ୱାମୀ।
ହେଇଠି ମୁଁ ଠିଆ ହେଇଛି, ମୋ ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ।
ହଁ। ସ୍ୱାମୀ।
ଦେବେନ୍ଦ୍ର ବାବୁ,
ହଁ।
ସାରେ, ହଁ, ମୋ ସ୍ତ୍ରୀ ବି କହିଲା ତ
ତମେ ଠିଆ ହେଇଛ, ତମ ସାମ୍ନାରେ ତମ ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ।
ହଁ, ହେଟା ଗୋଟେ କହିବା କଥା।
ନା। ଆରେ ଏ ଶୁଣୁ, ଏ ସେ ଆମ
ହଁ।
ଆରେ ର, ଯାହାର ସ୍ୱାମୀକୁ ସେ ସ୍ୱାମୀ ବୋଲି କହିବ।
ସାରେ
କହିବେ।
ତୋତେ ବାହା ହେବା ପୂର୍ବରୁ ତୋ ସ୍ତ୍ରୀ ଆଉ ଜଣକୁ ବାହା ହେଇଥିଲା, ଏହା ସତ୍ୟ।
ରୁହନ୍ତୁ ଆଜ୍ଞା।
ନା ସାର୍, ଏମିତି ଓଲଟ ପାଲଟ କଥା ହେବେନି।
କଣ?
ଇଏ ଏଡ଼େ ଗୋଟେ ଭଦ୍ର ଲୋକ ଆମ ପାଲା ଟିମ୍ର, ତାଙ୍କ ବାହା ହେଇଥିବା ପୂର୍ବରୁ, ତାଙ୍କୁ ବାହା ହେଇଥିବା ପୂର୍ବରୁ।
ହଁ,
ଆଚ୍ଛା ଦିନ ବାବୁ, ତମେ ତ ଆମ ପଶ୍ଚିମ ଓଡ଼ିଶା ଲୋକ, ଆମେ ପଶ୍ଚିମ ଓଡ଼ିଶା ଲୋକ।
ସାର୍। ହଁ ସାର୍। ସାର୍।
ଶୁଣ, ଆରେ ହେ, ତୁ ଆମ ପଶ୍ଚିମ ଓଡ଼ିଶା ଭାଷାରେ କହୁ
ଆଜ୍ଞା। ନା ସାର୍, ଟିକେ ମିଡିଲ ତ ଆମେ ସେପଟେ ଲାଷ୍ଟ।
ନା, ଆମର ଓଜନ କମି ଯାଉଛି ନା କମି ଯାଉଛି ନା?
ନାଇଁ ଆଜ୍ଞା, ହେଇ କଥା ନୁହଁ।
ତୁ ଯଦି କମେଡି କରିବାକୁ ତୋର ଇଚ୍ଛା ହଉଛି, ତୁ ପଶ୍ଚିମ ଓଡ଼ିଶା ଭାଷାରେ କହ, ସେଟା ସମସ୍ତଙ୍କର କାନକୁ ବାଜିବ, ସମସ୍ତେ ଟିକେ ହୃଦୟଙ୍ଗମ କରିବେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ର ତେଣୁ ତୋତେ ବାହା ହେବା ପୂର୍ବରୁ ତୋ ସ୍ତ୍ରୀ ଆଉ ଜଣକୁ ବାହା ହେଇଥିଲା।
ସାର୍। ହଁ। ନାଇଁ ସାର୍, ମିଛ କଥା।
କେମିତି?
ନା, ପାଲା ଷ୍ଟେଜରେ ଏତେ ବଡ ଦରବାରରେ ଆପଣ ମିଛ କଥା କହିବେ?
ଆରେ ମତେ ବାହା ହେବା ପୂର୍ବରୁ ତୋ ଭାଉଜ ଆଉ ଜଣକୁ ବାହା ହେଇଥିଲା।
ଆପଣଙ୍କର ମଧ୍ୟ?
ହଁ, ସମସ୍ତଙ୍କୁ।
ଆମ ସାର୍ଙ୍କର ବୋଲେ ଆମେ ପାଲା ବାଲେ ଟୋଟାଲ ସେକେଣ୍ଡ ହ୍ୟାଣ୍ଡ ପାର୍ଟି ହେବ।
କଣ କହିଲି?
ର
ନାଇଁ, ତମର ସେମିତି, ତମର ସେମିତି, ତାଙ୍କର ସେମିତି, ୟାଙ୍କର ସେମିତି, ମୋର ସେମିତି, ମାନେ ଟୋଟାଲ ସେକେଣ୍ଡ ହ୍ୟାଣ୍ଡ ପାର୍ଟି। ଆଉ
ର
ଓ ଆଜ୍ଞା।
ଦିନରେ ଅଭିରାମ ପରମହଂସ କହିଲେ, ଲୋକଇଲି
କଣ କହିଲେ? ହଁ ହଁ।
ମାତୃଗର୍ଭେ
ହେଲା ବିବାହ
ବିଭାଘର
ପରମ ହଉଛନ୍ତି ବର।
ଆଜ୍ଞା।
ମା ଗର୍ଭରେ ଅନେକ ଦିନ ପୂର୍ବରୁ ବାହାଘର ସରିଯାଇଛି।
ସାର୍, ଭୋଜି ଭାତ
ତେଣୁ ଯେଉଁଦିନ ପର୍ଯ୍ୟନ୍ତ ଜୀବନ ଅଛି ଏ ଦୁନିଆରେ କୌଣସି ନାରୀ ବିଧବା ନୁହନ୍ତି।
ବିଧବା ନୁହନ୍ତି।
ଆଚ୍ଛା ସାର୍, ଯଦି ବାହାଘର ସରିଯାଇଛି ମାତୃଗର୍ଭରେ,
ନୁହେଁ?
ଆଜ୍ଞା।
ଭୋଜିଟା କେତେବେଳେ ଗଲା?
କଣ?
ଇଏ ନଜରଟା କୋଉଠି ଦେଖ।
ଭୋଜି ତ ଜାଣିପାରୁଛି।
ର ର ର ର, ଆଉ ବେଶୀ ଫେଣା ନାହିଁ, ତାକୁ ପ୍ରକ୍ଷାଳନ କଲେ ଆହୁରି ଅନେକ କଥା ଅଛି।
ଆଜ୍ଞା। ହଁ।
ହଁ ହଁ,
ହଁ,
ଏଠାରେ ଲକ୍ଷ୍ମୀ ତୁଲ୍ୟା ମା ମାନେ ମୋର ବସିଛନ୍ତି, କଲ୍ୟାଣମୟୀ ମା ମାନେ ନିର୍ମିନେଶ ନୟନରେ ଅବଲୋକନ କରିଛନ୍ତି।
ବସିଛନ୍ତି। ଆଜ୍ଞା।
ଆମ ପଶ୍ଚିମ ଓଡ଼ିଶାର ଲୋକ ବି ପୂର୍ବ ଓଡ଼ିଶାକୁ ଯାଇକି ପାଲା କରେ, କଣ କେମିତି କରେ?
ପାଲାକୁ। ହଁ। ଆରେ, ଏ ପିଲାଟା କେମିତି ଦିଶେ ଟିକେ ଦେଖ।
ର ର ର ର ଦିନରେ ମୁଁ ଏଇ ମା ମାନଙ୍କୁ ଲକ୍ଷ୍ମୀ ବୋଲି କହୁଥିଲି।
ହଁ ହଁ। ଆଜ୍ଞା। ଆଜ୍ଞା ଆଜ୍ଞା। ହଁ।
କାହିଁ
ନା ସାର୍, ମୋରଟା ଯେ ଲକ୍ଷ୍ମୀ ହଉଛ
ନା ନା, କେତେ ଗୁଣ ଥିଲେ ଗୋଟାଏ ନାରୀ ଲକ୍ଷ୍ମୀ ହବ?
ନା, ଗୋଟେ ମିନିମମ୍ ତ ଗୋଟେ ଗ୍ରାଜୁଏସନ ଦରକାର ସାର୍।
କଣ?
ଗ୍ରାଜୁଏଟ ଗୋଟେ ହବା ଦରକାର, ଲକ୍ଷ୍ମୀ ହବ।
ଆରେ ଲକ୍ଷ୍ମୀ କଣ ସେ ଗୋଟା ରୋଲ?
ଆରେ ନାହିଁ ରେ,
ଆଉ ଏତେ ବଡ
ଏଟା ପାଠ
ଲକ୍ଷ୍ୟୟତି ପଶ୍ୟୟତି ନୀତିଜ୍ଞ ନୀତି ଲକ୍ଷ୍ମୀ।
ଲକ୍ଷ୍ମୀ।
କଣ?
ସାର୍।
ଲକ୍ଷ୍ୟୟତି ପଶ୍ୟୟତି ନୀତିଜ୍ଞ ନୀତି ଲକ୍ଷ୍ମୀ।
ସାର୍।
ଏ ଧନ, କେତେଟା ଗୁଣ ସମ୍ପନ୍ନ ହେଲେ ନାରୀ ଲକ୍ଷ୍ମୀ ହବ, କେତେ ତ୍ୟାଗ କଲେ ନାରୀ ଲକ୍ଷ୍ମୀ ହବ।
ଆଜ୍ଞା। ଲକ୍ଷ୍ମୀ ହେବେ, ଲକ୍ଷ୍ମୀ ହେବେ।
ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବାକୁ ଗଲେ,
ଗଲେ। ଆଜ୍ଞା, ଯାଆନ୍ତୁ।
କହିଲେ ବରଣ ମାଳ ଧରି
କଲେ
କୃଷ୍ଣଙ୍କ ସନ୍ନିଧାନେ ବରଣମାଳ ଧରିକି ତର ତରରେ ଲକ୍ଷ୍ମୀ ସାଆନ୍ତାଣୀ ଚାଲି ଯାଉଛନ୍ତି।
ଯାଉଛନ୍ତି ଲକ୍ଷ୍ମୀ।
ଦେଖିଦେଲେ ନାରାୟଣ, କହିଲେ କିଏ ଜଣେ ଆସିଲା,
ହଁ ହଁ, ତମେ କିଏ? ଓହୋ।
କିଏ ତମେ ମହିୟସୀ ମହିଳା?
ପ୍ରଭୁ,
ଏପଟେ ଠିଆ ହୁଅ, ତମ ଶ୍ରୀମୁଖକୁ ସମସ୍ତେ ଟିକେ ଦେଖନ୍ତୁ।
ପ୍ରଭୁ,
କୁଆଡେ ଆସିଛ କଣ?
ମୁଁ ଆସିଛି ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ।
ତମ ନାଁ?
ମୋ ନାଁ ଲକ୍ଷ୍ମୀ।
ତମେ ଲକ୍ଷ୍ମୀ?
ହଁ ପ୍ରଭୁ।
ତମର ଆନ୍ଧ୍ରା କାର୍ଡ କାହିଁ?
କଣ?
ମୁଁ ତମେ ଲକ୍ଷ୍ମୀ ବୋଲି ଜାଣିବି କେମିତି?
ମତେ ଆପଣ ଜାଣିପାରୁନାହାନ୍ତି?
ନା,
ପ୍ରଭୁ, ମୁଁ ଲକ୍ଷ୍ମୀ, ମତେ ବିଶ୍ୱାସ କରନ୍ତୁ।
ମତେ ସ୍ୱାମୀ ରୂପରେ ପାଇବାକୁ ଚାହୁଁଛ?
ହଁ।
ମତେ ଯେ ସ୍ୱାମୀ ରୂପରେ ପାଇବାକୁ ଚାହିଁବ ସେ ଦୁଃଖିନୀ ହବ।
ହଁ, ତାର
ହଁ,
ପ୍ରଭୁ, ମୁଁ ଆପଣଙ୍କୁ,
ଚାହୁଁ।
କହିଲା ଯେ ମତେ କରୁଥାଏ ଆଶ ତାହାର କରେ ସର୍ବ। ଆରେ ମତେ ଯିଏ ଆଶା କରେ ସେ ଦୁଃଖୀ ହେଇ।
ପ୍ରଭୁ, ଦୁଃଖ ପଡୁ ପଛକେ, କିନ୍ତୁ ମୁଁ ଆପଣଙ୍କୁ ପାଇବା ପାଇଁ ବହୁତ ଆଶା କରୁଛି।
ଆଶା କରିଛନ୍ତି?
ହଁ ପ୍ରଭୁ।
ତାହେଲେ ଦସ୍ତଖତ କର।
ହଁ,
ଶୁଣ, ଖାଲି ଦସ୍ତଖତ।
ମୋର ତିନିଟା କଣ୍ଡିସନ ଅଛି,
ହଁ,
କଣ କଣ କଣ୍ଡିସନ?
କଣ୍ଡିସନ?
ତିନିଟା ସର୍ତ୍ତ ଅଛି।
କଣ ସେ ସର୍ତ୍ତ?
ତିନୋଟି ସର୍ତ୍ତରେ ତମେ ଦସ୍ତଖତ କରିଦିଅ ଯେ ଏଇ ତିନୋଟି ପଦାର୍ଥ ତମେ ମୋ ଠାରୁ ଆଶା କରିବ ନାହିଁ।
ତାପରେ ଯାଇକି କୋର୍ଟ ମ୍ୟାରେଜ ହବ ତମ ସହିତ।
ର
ଖାଲି ସେ ଖାଲି ରାଜି ଯେ, ଶୁଣ, ତମ ଆଧାର କାର୍ଡ ଦେଖ,
ମୁଁ ରାଜି ଅଛି ପ୍ରଭୁ, ମୁଁ ରାଜି ଅଛି।
ନା ଭଦ୍ରଲୋକ ତମକୁ ଆମେ ମଝିରେ ମଝିରେ କାହିଁକି ଷଣ୍ଢ ପୁରେଇକି ବସୁଛୁ କହିଲୁ?
ତମ ଭୋଟର ପରିଚୟ ଦେଖ। ଇଏ ତ ଲକ୍ଷ୍ମୀ ଭଳିଆ ଦିଶୁନି, ଆଗରେ କାହିଁ ଆଗ ପଛ କିଛି ନାହିଁ ଆଉ।
ଏ ରାଜୁ, କୈଳାସ ଭାଇ ତୋତେ ଏତେ କଥା କହିକି ଗଲେ, ଆଉ ଗୋସାଇକିଆ ତୋ ମୁହଁ ଫିଟୁଛି
ହଁ, କାଲି କୈଳାସ ଭାଇ କଥା ବୁଝିବି, ଆଜି ଆଉ ସମୟ ନାହିଁ, ଛାଡ଼ିଦେବି
କାଲି ସତେ ନା?
ନାଇଁ।
ହଁ ର
ହବନି। ହଁ ହଁ,
ଭେଟି।
ତାହେଲେ ଶୁଣ
ଆଚ୍ଛା,
ପ୍ରଭୁ କୁହନ୍ତୁ।
ମୋର ପ୍ରଥମ ସର୍ତ୍ତ, ନା ଅଙ୍ଗେ ଅଙ୍ଗ ନ ମିଶିବ
ଅଙ୍ଗେ ଅଙ୍ଗ ନ ମିଶିବ,
ସଂସାର ସାର ମଉରସୁ ତୁମ୍ଭ ଗର୍ଭେ।
ତୁମ ଗର୍ଭେ ନହିବ କୁମାର।
କହିଲେ କଣ?
କଣ?
ତମର ମୋର ଦେହ ମିଶିବ ନାହିଁ, ମୁଁ ତମକୁ ସ୍ପର୍ଶ କରିବି ନାହିଁ, ତମେ ମତେ ବାହା ହେଲେ ଲାଭ କଣ?
ମିଶିବ ନାହିଁ। ନାହିଁ। ହଁ।
ମୋ ଔରସରୁ ତମ ଗର୍ଭରେ ସନ୍ତାନ ସନ୍ତତି ଛୁଆ ପିଲା କିଛି ଜନ୍ମ ହେବେ ନାହିଁ।
ନ ହଉ, ନ ହଉ ପ୍ରଭୁ।
ଆଜ୍ଞା କି କଠୋର ପରୀକ୍ଷା ମା,
ଆଜ୍ଞା।
କି ଅନୁଶାସନ ନାରାୟଣଙ୍କର।
ଆଜ୍ଞା।
ଲକ୍ଷ୍ମୀ କହିଲେ ପ୍ରଭୁ,
ପ୍ରଭୁ, ମତେ ଦରକାର ନାହିଁ, ପୁଅ ଅଛି।
ପ୍ରଭୁ
ବିଶ୍ୱ ପଛେ ଜଳି
ଯାଉ ମହାବାହୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ହେ ବିଶ୍ୱ
ପଥେ ଜଳି ଯାଉ ମହାବାହୁ, ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ।
ମୁଁ ପଛେ ଦୁଃଖିନୀ ହୁଏ, ମୋ ଗର୍ଭରେ ସନ୍ତାନ ପଛେ ନ ହଉ,
ହଁ,
ନ ହଉ,
ମୋ କୁଳ ପରିପୂର୍ଣ୍ଣ ନ ହଉ, ମତେ ମାତୃତ୍ୱ ଲାଭ ନ ମିଳୁ ପଛକେ, ହେ ପ୍ରଭୁ, ବିଶ୍ୱବାସୀ କିନ୍ତୁ ଜାଣିବେ ମୁଁ ଆପଣଙ୍କର ଏକମାତ୍ର ସହଧର୍ମିଣୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଏଇ ପରିଚୟ ତ ମୁଁ ସମସ୍ତଙ୍କୁ ଦେଇପାରିବି।
ନ ହଉ। ଆଜ୍ଞା। ପ୍ରଭୁ ଜାଣିବେ ସହଧର୍ମିଣୀ। ହଁ ହଁ,
ଏ
ମତେ ଏତିକି ପରିଚୟ ମିଳୁ, ଜଗତରେ ସମସ୍ତେ ଜାଣନ୍ତୁ।
ଆଜ୍ଞା, ଆଗରୁ ମହାପ୍ରଭୁ ଫ୍ୟାମିଲି ପ୍ଲାନିଂ କରେଇ ନେଇଛନ୍ତି ଆଜ୍ଞା।
ଆଜ୍ଞା।
ଆଉ ଫ୍ୟାମିଲି ପ୍ଲାନିଂର ଆବଶ୍ୟକତା ଅଛି?
ନାଇଁ ସାର୍,
କେବଳ ବୁଝାମଣା। ଯେତିକି ଡିଭୋର୍ସ କେସ୍ ହେଇଛି, ଯେତିକି ସମାଜ ବସିଛି, ଯେତିକି ଘର ଭାଙ୍ଗିଛି, ତା ମୂଳ କାରଣ ହେଉଛି ପୁଅ ଆଉ ଝିଅର ମନ ମିଶୁନାହିଁ ବୋଲି।
ସାର୍ ବସିଛି, ଭାଙ୍ଗିଛି। ହଁ ହଁ, ବୁଝିଲେ ସାର୍?
ନାରାୟଣ ଆଗରୁ ଲେଖେଇ କରି ନେଇଗଲେ, କହିଲେ ଲକ୍ଷ୍ମୀ ଏଇ ସର୍ତ୍ତ କର, ମତେ କଥା ଦିଅ, ମୋ ଠାରୁ ତମେ ସନ୍ତାନ ସନ୍ତତି ଇଚ୍ଛା କରିବ ନାହିଁ।
ହଁ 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 ହଁ।
ତେଣୁ ଆଜ୍ଞା, ତାହା ବୋଲି କଣ ଆମେ ଲକ୍ଷ୍ମୀକୁ ବନ୍ଧ୍ୟା ବୋଲି କହିବା?
ନା ସାର୍, ନାହିଁ ବୋଲେ ତ ନାହିଁ ବୋଲେ ତ
ନାଇଁ, ଖାଲି ଆମ ଗାଁ ମା ବନ୍ଧ୍ୟା। ଆମ ଗାଁରେ କୋଉ ମା ଘରେ 6 ବର୍ଷ ଛୁଆ ନହେଲେ ଆଜ୍ଞା ଆମେ ନାକ ଟେକୁଛୁ।
ନହେଲେ ସାର୍।
କିନ୍ତୁ ଲକ୍ଷ୍ମୀଙ୍କର କୋଳରେ ଛୁଆ ନାହିଁ,
ହଁ, ଛୁଆ ନାହିଁ,
ନାହିଁ।
ପାର୍ବତୀଙ୍କ ଗର୍ଭରେ ସନ୍ତାନ ନାହିଁ, ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ କୋଳରେ ସନ୍ତାନ ନାହିଁ,
ନାହିଁ।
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 ସେମାନଙ୍କୁ ଆମେ ପୂଜା କରୁଛୁ ନୁହେଁ?
ସାର୍ ସାର୍, ଗୋଟେ କଥା ଭୁଲ କହିଲେ ଆପଣ।
କଣ ହେଲା?
ନା ନା, ଗୋଟେ କଥା ଭୁଲ କହିଲେ। ଯାହାହେଲେ ବି ଆମେ ଆପଣଙ୍କ ଦଳରେ ଥିଲେ ବି ଭୁଲଟା ଭୁଲ ବୋଲିକି ଆମେ କହିବା ନା।
କଣ
ପାର୍ବତୀଙ୍କ କୋଳରେ ଛୁଆ ନାହିଁ, ଆପଣ ଜାଣିନାହାନ୍ତି?
ନା କିଏ
କେବେଠୁ ପାଲା ଗାଇଲେଣି କହିଲେ? ନା ନା, ନିଜେ ଜାଣିବା କଥା ଆପଣ।
ମତେ
ପାର୍ବତୀଙ୍କର ଦିଟା ସନ୍ତାନ, ଗଣେଶ, କାର୍ତ୍ତିକ, କାର୍ତ୍ତିକେୟ।
ହଁ,
କଣ? ହଁ,
ନା ପୁରାଣ ପଢିଛି।
ଆରେ ହେ, ଗଣେଶ ତାଙ୍କର ପୁଅ।
ଆଉ ନୁହଁ ସାର୍, ଆଉ କଣ କଣ ହେବେ?
ଦିନେ କୈଳାସ ପର୍ବତକୁ ଶିବଙ୍କର ଦର୍ଶନ କରିବାକୁ ନା ଗରୁଡ଼ ପୃଷ୍ଠରେ ଆରୋହଣ କରି ଲକ୍ଷ୍ମୀ ନାରାୟଣ ଗଲେ। ବ୍ରଜବାସୀ ମୋର ପଣ୍ଡିତ ମଣ୍ଡଳୀ ପାଲା ବୁଝୁଥିବ ର।
ଭଲେ।
ର।
ଲକ୍ଷ୍ମୀ ନାରାୟଣ ଦର୍ଶନ କରିବାକୁ ଦେବଦେବ ମହାଦେବଙ୍କର ଯାଉଥିବା ବେଳେ
ଯାଉଥିବା ବେଳେ
ଦୂରରୁ କୈଳାସ ପର୍ବତ ଦେଖାଗଲା।
ଆଜ୍ଞା
ଆଜ୍ଞା ଆଜ୍ଞା।
ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ କହିଦେଲେ, କହିଲେ ସତ ବନି ବନି ତାର ସ୍ତନ
କହିଲେ
ଓ ଶୋଭା ପାଉଛି,
ତୁଙ୍ଗା ଦୁର୍ଲଭ କଠିନ।
ରୂପ ବହୁଛି।
କହିଲେ ଇଏ ଗୋଟେ ପର୍ବତ ନୁହେଁ, ଅବନୀ ରୂପିଣୀ ବନିତାର ଗୋଟାଏ ସ୍ତନ ସୁନ୍ଦର ଦେଖାଯାଉଛି କି?
ହଁ ହଁ ଯାଉଛି
ଆଜ୍ଞା ଆଜ୍ଞା।
ଭଞ୍ଜଙ୍କର କି ଚମତ୍କାର ବର୍ଣ୍ଣନାର ପରିପାଟୀ ନୁହେଁ?
ଆଜ୍ଞା। ହଁ,
ନିକଟରୁ ନିକଟତର ଯେତେବେଳେ ହେଲେ ଆଜ୍ଞା ଜାଣିଗଲେ ଦେବ ମହାଦେବ।
ହେଲେ ମହାଦେବ ଜାଣିଗଲେ ଆଉ
କହିଲେ ବନ୍ଧୁର ଆଗମନ ଦେଖି
ଦେଖି
ଉଠିବ ଆସନ,
ଆସନ ଉପେକ୍ଷି
ସମ୍ଭ୍ରମେ କରି ନମସ୍କାର, ପାଛୋଟି ଯିବ କିଛି ଦୂର।
ସାର ଦୂର।
ଶିବ ପାଛୋଟି ନେବାକୁ ଯେତେବେଳେ ଆସୁଛନ୍ତି, ବିଶ୍ୱ ସୁନ୍ଦରୀ ମା ପାର୍ବତୀଙ୍କର ନଜର ପଡ଼ିଲା ନାରାୟଣଙ୍କ ଉପରେ।
ଆସୁଛନ୍ତି। ଆହା,
ବିଶ୍ୱରେ ସୁନ୍ଦର ହଉଛନ୍ତି ନାରାୟଣ, ବିଶ୍ୱରେ ସୁନ୍ଦରୀ ହଉଛନ୍ତି ମା ପାର୍ବତୀ।
ନାରାୟଣ, ପାର୍ବତୀ।
କିନ୍ତୁ ସେଇ ଦିନର ବିଶ୍ୱ ସୁନ୍ଦରୀ ବିଶ୍ୱ ସୁନ୍ଦରଙ୍କର ଦୁଇ ଜଣଙ୍କ ଭିତରେ କି ଆତ୍ମୀୟତା ଆପଣ ଦେଖନ୍ତୁ।
ଆଜ୍ଞା ନା କଣ?
ମା ପାର୍ବତୀ ଦେଖିକି ବିଚାର କରୁଛନ୍ତି, ଶିବ ନାରାୟଣଙ୍କୁ ଦେଖି ବିଚାର କଲେ।
ଆହା, କଣ ବିଚାର କଲେ?
କଣ ବିଚାର କଲେ?
ହଁ,
ସେ କହିଲେ, ହେ ନାରାୟଣ, ତମ ଭଳିଆ ପୁଅଟିଏ ମୋ କୋଳରେ ଥାନ୍ତା।
ହେ ନାରାୟଣ, ୱାହ ୱାହ,
ମା ଆଜ୍ଞା କି ଉଚ୍ଛ୍ୱସିତ ପରିକଳ୍ପନା।
କଳ୍ପନା
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, A sex starved man cannot be a revolutionary.
କଣ କହିଲେ? Yes.
ବୋଲେ
ଗୋଟେ ଯୌନ ପିପାସୁ ବ୍ୟକ୍ତି କେବେ ସମାଜରେ ପରିବର୍ତ୍ତନ ଆଣିପାରନ୍ତି ନାହିଁ।
ନାହିଁ।
ନାରୀ ପ୍ରତି ଦୁର୍ବଳତା ଥିବା ବ୍ୟକ୍ତି କେବେ ଯଶସ୍ୱୀ ହୋଇପାରନ୍ତି ନାହିଁ,
ନା ନାଇଁ।
ନାହିଁ।
ନୁହେଁ?
ଆଜ୍ଞା
ତେଣୁ ଆଜ୍ଞା ନାରୀ ପ୍ରତି ଦୁର୍ବଳତା ନାହିଁ ଏବଂ ପୁରୁଷ ପ୍ରତି ବି ଦୁର୍ବଳତା ନାହିଁ। ସେଦିନ ଆପଣମାନଙ୍କୁ ଇତିହାସର ପୃଷ୍ଠାକୁ ମୁଁ ଟିକେ ଫେରାଇ ନଉଛି।
ଇତିହାସ।
ଅଫଜଲ ଖାଁର ଝିଅକୁ ଯେତେବେଳେ ମରହଟା ମାନେ ଅପହରଣ କରିକି ନେଇଗଲେ, କହିଲେ ହେ ସମ୍ରାଟ,
ଆଜ୍ଞା ଆଜ୍ଞା।
ସମ୍ରାଟ
ଏ ଦିବ୍ୟ ସୁନ୍ଦରୀ ନାରୀ ଆପଣଙ୍କର ଭୋଗ୍ୟ ବସ୍ତୁ, ଆମେ ଆପଣଙ୍କ ପାଇଁ ଭେଟି ଦେବାକୁ ଆଣିଛୁ।
ଆଣିଛୁ
ଦୁଇ ଠୋପା ଲୁହ ଗଡ଼େଇ ଦେଲେ ଶିବାଜୀ ଛତ୍ରପତି। କହିଲେ ମାରେ, ତୋ ଭଳି ସୁନ୍ଦରୀ ନାରୀ ଗର୍ଭରୁ ଯଦି ମା ମୁଁ ଜନ୍ମ ହେଇଥାନ୍ତି,
ମା
ଶାନ୍ତି।
ତାହେଲେ ମା ମୁଁ କେଡ଼େ ସୁନ୍ଦର ହୋଇନଥାନ୍ତି। ର କି ପରିକଳ୍ପନା!
ଆଜ୍ଞା।
ତେଣୁ ସେ ତେଜସ୍ୱୀ ନୁହେଁ?
ହଁ ହଁ ହଁ,
କାର୍ତ୍ତିକେୟ ଦେଖେଇଦେଲେ। କାର୍ତ୍ତିକେୟ ଦେଖିଲେ ଯେ ଯେତେ ନାରୀଙ୍କୁ ଅନେଇଲେ କାର୍ତ୍ତିକେୟ,
ହଁ,
ଆଚ୍ଛା।
ସମସ୍ତଙ୍କ ଭିତରେ ମା ପାର୍ବତୀ ଦେଖାଯାଉଛନ୍ତି।
ଆଚ୍ଛା।
ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା।
ସୀତା।
ସବୁ ନାରୀଙ୍କ ଦେହରେ ଯଦି ମୋ ମା ପ୍ରତିଭାତ ହଉଛନ୍ତି, ମୋ ମାଙ୍କର ରୂପ ପ୍ରତିବିମ୍ବାୟିତ ହଉଛି, ତାହେଲେ ମୁଁ ସ୍ତ୍ରୀ ରୂପରେ ଗ୍ରହଣ କରିବି କାହାକୁ?
ହଁ
କାହାକୁ?
ତେଣୁ ଦାରା ବର୍ଜନ କଲେ, ଚିରକୁମାର ରହିଗଲେ କାର୍ତ୍ତିକେୟ।
ହଁ
ହଁ।
ତେଣୁ ଆଜ୍ଞା କାର୍ତ୍ତିକେୟ ହେଇଗଲେ ଦେବ ସେନାପତି ନୁହେଁ ହେ ଦିନରେ।
ସାର୍, ଆଉ ବାହା ହେବି।
ତେଣୁ ମା ପାର୍ବତୀ କହିଲେ, ପ୍ରଭୁ ତମ ଭଳି ପୁଅଟିଏ ମୋ କୋଳରେ ଥାନ୍ତା।
ହଁ, ଥାନ୍ତା କି?
ନାରାୟଣ ଦୟାମୟ ଅନ୍ତର୍ଯାମୀ ମନକୁ ଜାଣିଲେ,
ମନକୁ ଜାଣିଲେ ପ୍ରଭୁ, ମନକୁ ଜାଣିଲେ।
ତୁମ୍ଭ ପୁଅ ହେବି ମାଗୋ ତଥାସ୍ତୁ କରିଲେ।
ଆରେ
ନାରାୟଣ ତଥାସ୍ତୁ କହିଲେ, ମା ତମରି ଇଚ୍ଛା ପୂର୍ଣ୍ଣ ହେଉ, ମୁଁ
ମା
ହେଉ।
ତମରି ପୁଅ ହେବି, ହେଲେ ମା ତମର ମୁଁ ଯୋନି ଜନ୍ମ ହେବି ନାହିଁ।
ହଁ ହଁ।
ନାହିଁ।
ତେଣୁ ସେଦିନ ସ୍ନାନ କରୁଥିବା ବେଳେ ମା ପାର୍ବତୀ ନିଜର ଶ୍ରୀଅଙ୍ଗର କୁଙ୍କୁମକୁ ଚକଟି ଦେଇ ଆଜ୍ଞା ତାକୁ ଗୋଟେ ମୂର୍ତ୍ତିକା ତିଆରି କଲେ।
ଆଚ୍ଛା।
ହଁ ହଁ।
ବିଷ୍ଣୁଙ୍କର ତେଜ ପଡ଼ିଲା, ତେଣୁ ଏକ ମୂର୍ତ୍ତିମନ୍ତ ବିଗ୍ରହ ବାହାରି ଆସିଲେ, ସେଇ ଜଣକ ହେଲେ ଗଣେଶ।
ପଡ଼ିଲା। ହଁ ହଁ। ଆସିଲେ।
ତେଣୁ ଗଣେଶ ହେଉଛନ୍ତି ବିଷ୍ଣୁଙ୍କର ଜ୍ଞାନାବତାର।
ଜ୍ଞାନ ଅବତାର।
ଯେତେ ଆପଣ ଫଟୋ ଦେଖୁଛନ୍ତି ଆଜ୍ଞା, ବିଷ୍ଣୁଙ୍କ ପାଖରେ ଲକ୍ଷ୍ମୀ ଥିବା କଥା, ଲକ୍ଷ୍ମୀ ଗଣେଶଙ୍କ ପାଖରେ ଅଛନ୍ତି
ଏଇ
ଆଜ୍ଞା ସାର୍।
ନୁହେଁ? ଯେତେ ଫଟୋରେ ଲକ୍ଷ୍ମୀ ସହିତ ଗଣେଶ।
ଗଣେଶ।
କେହି ଜଣେ ବନ୍ଧୁ ମୋର ଉତ୍ତର ଦେଲେ, ଛତ୍ରିଆ ବାବୁ ଏଇଟା ଗୋଟେ ସାଧାରଣ କଥା, ଧନ ପାଖରେ ଜ୍ଞାନ ରହିବ, ଜ୍ଞାନ ପାଖରେ ଧନ ରହିବ, ନୁହେଁ କି?
ହଁ ହଁ, ଆଜ୍ଞା।
କିନ୍ତୁ ତାର ଆଭ୍ୟନ୍ତରୀଣ ବ୍ୟାପାର ହଉଛି କଣ ଯେ ଭିତରକୁ ଯଦି ଆମେ ପ୍ରକ୍ଷାଳନ କରିବା ତାହେଲେ ତା ଭିତରେ ଏଇ କଥାଟା ଆମକୁ ସାର ମିଳେ ଯେ ଭଗବାନ ବିଷ୍ଣୁ ଦେଇଥିବା କଥାକୁ ରକ୍ଷା କରି ନା ପାର୍ବତୀଙ୍କର ପୁଅ ହେଲେ ସେ ହେଲେ ଗଣେଶ।
କଣ? ଗଣେଶ।
ଆଜ୍ଞା ଇଏ ଗଣେଶ ଯୋନି ଜନ୍ମ ହେଇନାହାନ୍ତି।
ହଁ ହଁ। ନା।
ଆଜ୍ଞା।
ଆଚ୍ଛା, ଦ୍ୱିତୀୟରେ କାର୍ତ୍ତିକେୟ ପାର୍ବତୀଙ୍କ ଗର୍ଭରୁ ଜନ୍ମ ହେଇନାହାନ୍ତି।
କିଏ?
ସେଦିନ ତାରକାସୁର ବର ମାଗିଲା,
ହଁ, କେମିତି?
ତାରକାସୁର
କହିଲା ବୁଢାଟା ତ ମତେ ଅମର ବର ଦଉନାହିଁ,
ଦଉନାହିଁ,
ହଁ ହଁ।
ଏମିତି ଗୋଟେ ଘାଇରେ ଖାପରେ ବୁଢାଟାକୁ ଘାଣ୍ଟି ଦେବି,
ଘାଣ୍ଟି ଦେବି।
ଘାଣ୍ଟି ଦେବି।
ବୁଢା ବାଧ୍ୟ ହବ ମତେ ସେଇ କଥା ତଥାସ୍ତୁ କରିବାକୁ।
ଆଜ୍ଞା।
କହିଲା
ହଁ ହଁ।
ହଁ।
ବିଚାରିଲା ଶିବ ଦଗ୍ଧ ସତୀ ଘେନି କିଏ ଜନ୍ମିଛି ବୈରାଗ୍ୟ, ନହିବେ ସଂସାରୀ ମହାଦେବ ସୀତ ଆରେ ଏ ଦୃଢ ପ୍ରତିଜ୍ଞା। ସତୀ ଦଗ୍ଧ ହେବା ଦିନରୁ, ସତୀ ଦଗ୍ଧ ହେବା ଦିନରୁ
ଓ।
ଆଜ୍ଞା।
ହଁ ହଁ।
ବୁଢାଟାର ସଂସାର ପ୍ରତି ଆଉ ମାୟା ନାହିଁ, ବୁଢା ଆଉ ବାହା ହବନି। ତେଣୁ କଣ କଲା ନା
ହଁ।
ହଁ।
ଶିବ ତ ଦାରା ଗ୍ରହଣ କରିବେ ନାହିଁ,
ନାଇଁ।
ଆଜ୍ଞା ଆଜ୍ଞା।
ତାଙ୍କର ସନ୍ତାନ ହେବାର ପ୍ରଶ୍ନ ଉଠୁନାହିଁ।
ନାହିଁ।
ଏଇ ଦୃଷ୍ଟିକୋଣରୁ ଆଜ୍ଞା ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ।
ହଁ।
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବିଚାର କଲା ଯଦି ଦେବତା ମାନେ ବତାବତି କରିକି ବୁଢାକୁ ଦ୍ୱିତୀୟ ଥର ପାଇଁ ବାହା କରିଦେବେ, ସେକେଣ୍ଡ ମ୍ୟାରେଜ ଯଦି ବୁଢା କରେ ତାହେଲେ ଅସୁବିଧା ହବ।
ଅରେ ହବ ହବ।
ନାଇଁ ନାଇଁ, ଦ୍ୱିତୀୟ ବିବାହ କରନ୍ତୁ ଶିବ।
ହଁ।
ଶିବ। ଆଜ୍ଞା।
ତଥାପି ତାର ଯେତେବେଳେ ସମ୍ପର୍କ ହବ
ହଁ ହଁ। ହବ।
ହଁ।
ତାର ରେତଟା ପ୍ରଥମେ ଯାଇକି ପଡିବ ଅଗ୍ନିରେ।
ହୁଁ
ଅଗ୍ନିରେ।
କିଏ ବାପା ଦେଇଛନ୍ତି? ଆରେ ହେ, ବାପା ସବୁ ଦିଅନ୍ତି ନୁହେଁ?
ଆଜ୍ଞା
ଆଉ କଣ ମା ଦିଅନ୍ତିନି?
ବାପା ସବୁ ଦିଅନ୍ତୁ, ମା ମାଗି ଦିଅନ୍ତି ନୁହେଁ କି?
ଆଜ୍ଞା ଆଜ୍ଞା। ହଁ, ଦେଇଦଉନ ହୋ ବାପା।
ଦେଲା ବାଲା ହେଲେ ବାପା, ମା ଖୁସି ଥିଲେ ମା ଟିକେ ଲୁଚେଇ କରିଦେବେ, ସେ ଭିନ୍ନ କଥା।
ଆଜ୍ଞା।
ବିଚାର କଲେ କଣ
କଣ?
କଣ ବିଚାର କଲେ?
ଆଶୀର୍ବାଦ କଣ ମୁଁ କରିପାରିବି ଅର୍ଜୁନ ଛତ୍ରିଆ? ତାଙ୍କ ଆଶୀର୍ବାଦକୁ ନେଇକି ତ ମୁଣ୍ଡେଇକି ଚାଲିଛି ଓଡ଼ିଶା ସାରା, ନୁହେଁ କି?
ଆଜ୍ଞା ଆଜ୍ଞା। ହଁ।
ଏ ବଡ଼ ସୌଭାଗ୍ୟ କଥା, କେବେ ବାପାଙ୍କର ଦର୍ଶନ ହବ, ମାଙ୍କର ଦର୍ଶନ ହବ ନା। ମନେ ମନେ ଭାରି ଝୁରି ହୁଏ, ବେଳେ ବେଳେ ଝୁରି ହୁଏ, କିନ୍ତୁ ଏ ସୌଭାଗ୍ୟ ମତେ ଆଜି ପ୍ରାପ୍ତି ହେଲା ସ୍ନେହାଧୀନ ସାନ ଭାଇ ଫକୀର ବାଡ଼ା ମହୋଦୟଙ୍କର ଆନୁକୂଲ୍ୟରେ।
ହଁ
ତେଣୁ ଏ ସୌଭାଗ୍ୟ ମତେ ବାରମ୍ବାର ମିଳୁ, ଏଇ କାମନା କରୁଛି। ଧନ୍ୟବାଦ।
ଆଜ୍ଞା।
ତେଣୁ
ହଁ
ହଁ ହଁ।
କାର୍ତ୍ତିକେୟ ଜନ୍ମ ହେଇନାହାନ୍ତି ତାଙ୍କ ଗର୍ଭରୁ, କାହିଁକି ନା ଶିବଙ୍କର ରେତ ପ୍ରଥମେ ଅଗ୍ନିରେ ପଡିବ।
ଏ
ପଢିବ
ଦଗ୍ଧ ବୀଜରେ ଆଜ୍ଞା ଗଛ ଉଠିବ ନାହିଁ, ଦଗ୍ଧ ବୀଜରେ ଗଛ ଉଠିବ ନାହିଁ।
ଆଉ ସାରା। ହଁ,
ପୁଣି ବିଚାର କଲା, ପୁଣି ବିଚାରିଲା ଅଗ୍ନିଦେବ ଯେବେ ଇଏ ପ୍ରକୃତି ଲଙ୍ଘିବ, ବହୁ ମାତା ଏକ ସନ୍ତାନ ଜନ୍ମ ଏତ।
ଅସମ୍ଭବ, ଏ ତ ଅସମ୍ଭବ।
ଧୀର।
ପୁଣି ବିଚାର କଲା, ଅଗ୍ନି ଦେବତା ବାରମ୍ବାର ପଟ ପରିବର୍ତ୍ତନ କରିଛି, ଦେବତା ମାନଙ୍କ କାମରେ ନିୟୋଜିତ ହେଇଛି।
ଆଜ୍ଞା। ଆଜ୍ଞା। ହେଇଛି।
ଆଜ୍ଞା ଆଜ୍ଞା।
ଆରେ ପ୍ରହ୍ଲାଦକୁ ଯେତେବେଳେ ଅଗ୍ନିରେ ପୋଡ଼ିଲେ, ଏଇ ଅଗ୍ନି ଶୀତଳ ହେଇଗଲା, ନୁହେଁ କି?
ଆଜ୍ଞା। ହଁ ହଁ। ଆଜ୍ଞା।
ଏ ଅଗ୍ନି ଶୀତଳ ହେଇଛି ସେତେବେଳେ।
ସେତେବେଳେ। ଆଜ୍ଞା।
ଅଗ୍ନି ଭିତରୁ ଗୋଟେ ଝିଅ ଯେତେବେଳେ ଜନ୍ମ ହେଲା, ଅଗ୍ନି ଶୀତଳତାକୁ ଲାଭ କରିଛନ୍ତି ସେତେବେଳେ।
ଆଜ୍ଞା।
ନାଇଁ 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 ନାଇଁ, ଅଗ୍ନି ଉପରେ ମୋର ଭରସା ନାହିଁ, ଏଇ ରେତ ପୁଣି ଗଙ୍ଗା ଗର୍ଭରେ ଯିବ।
ନାଇଁ ସେ। ହଁ,
ବିଚାର କଲା, ବହୁ ମାତା ଏକ ସନ୍ତାନ ଜନ୍ମ ଏତ ଅସମ୍ଭବ, ଗୋଟାଏ ବାପାର 10ଟା ପୁଅ ହେଇପାରନ୍ତି, ହେଲେ ଆଜ୍ଞା 10ଟା ମା ଗର୍ଭରୁ ଗୋଟାଏ ପୁଅ ତ ଜନ୍ମ ହବ ନାହିଁ।
ହେଇପାରନ୍ତି। ନା ତାର ମା।
ଘାଟିରେ ପକେଇଲା ବୁଢାକୁ, କହିଲା ମତେ ଏଇ ବର ଦିଅ ଯେ 6ଟା ମାତା ଗର୍ଭରୁ ଯୋଉ ଗୋଟାଏ ପିଲା ଜନ୍ମ ହେଇଥିବ, ସେଇ ପିଲା ହାତରେ ମୁଁ ମରିବି।
ହଁ, ହେଇବେ।
ତାହେଲେ ଷଡ଼କୃତିକାଙ୍କର ଗର୍ଭରୁ ଖଣ୍ଡ ଖଣ୍ଡ କରି ଜନ୍ମ ହେଲେ କାର୍ତ୍ତିକେୟ, ତାକୁ ଗଙ୍ଗା ମାତା ଅନୁଗ୍ରହ କରି ଯୋଡ଼ିଦେଲେ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ନୁହେଁ?
ଆଜ୍ଞା।
ତେଣୁ ସେ ହେଲେ କାର୍ତ୍ତିକେୟ।
ହଁ, କାର୍ତ୍ତିକ।
କାର୍ତ୍ତିକେୟ ତାଙ୍କ ଗର୍ଭରୁ ଜନ୍ମ ହେଇନାହାନ୍ତି।
ବାह ବାହ।
ତେଣୁ ଲକ୍ଷ୍ମୀଙ୍କ କୋଳରେ ସନ୍ତାନ ନାହିଁ, ପାର୍ବତୀଙ୍କ କୋଳରେ ବି ସନ୍ତାନ ନାହିଁ, ବ୍ରହ୍ମାଙ୍କର ପତ୍ନୀ ସାବିତ୍ର କୋଳରେ ସନ୍ତାନ ନାହିଁ।
ହଁ, ନାଇଁ। ଆଜ୍ଞା। ସନ୍ତାନ ନାହିଁ।
ଖାଲି ଆମ ଗାଁର ମାକୁ ଆମେ ଘୃଣା କରୁ ଯେ ଇଏ ବନ୍ଧ୍ୟା ବୋଲି।
6 ବରଷ ଗଲା, କେବେ ହେବା ଯେ ବୁଆ?
ନାଇଁ ନାଇଁ, ଦିନରେ ଯିଏ ଜନ୍ମ ଦିଏ ସେ ଜନନୀ, ନୁହେଁ କି?
ଆଜ୍ଞା। ଜନନୀ। ଆଜ୍ଞା।
ହେଲେ ଯିଏ ପାଳନ ପୋଷଣ କରେ, ଯିଏ ବକ୍ଷ ଭାଙ୍ଗି ଅମୃତ ପାନ କରାଏ, ଛୁଆର ସବୁ ପ୍ରକାର ଦାୟିତ୍ୱ ନୁହେଁ, ସେଇ ଜଣକ ହଉଛି ମା।
ଆଜ୍ଞା। ହଁ। ହଁ।
କହିଲେ ଏଥିପାଇଁ ଲକ୍ଷ୍ମୀଙ୍କୁ ସେ କହିଲେ ଯେ ତମେ ବିଶ୍ୱ ଯଦି ଯାହାର ଗୋଟେ ପୁଅ ଥିବ ଆଜ୍ଞା, ତା ପୁଅ ପାଇଁ କୋଉ ପଟାରେ ସାଇଡରେ ବି ଗୋଟାଏ ଆଜ୍ଞା ଏକର ଜମି ଅଲଗା ମା ଥୋଇଦବ, ଅନ୍ୟ ପିଲାକୁ କମ କମ ଦବ, ନୁହେଁ?
ହଁ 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 ହଁ।
ତେଣୁ ଲକ୍ଷ୍ମୀ ଗର୍ଭରେ ସନ୍ତାନ ନାହିଁ ଏଥିପାଇଁ ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଲକ୍ଷ୍ମୀ ଦେଖିବେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ପରିପାଳନ କରିବେ।
କରିବେ।
ଏଥିପାଇଁ ଲକ୍ଷ୍ମୀଙ୍କ କୋଳ, ଲକ୍ଷ୍ମୀ ହେଲେ ମା, ଲକ୍ଷ୍ମୀ ପଦ୍ମାଳୟା ପଦମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, ହେ କ୍ଷୀରାବ୍ଧି ତନୟାର ର ର ର।
ମା। ଆଜ୍ଞା।
ଆଉ ଯୋଉ 14ଟା ନାଁ ବୋଲି ଲକ୍ଷ୍ମୀଙ୍କର କହନ୍ତି ଆଜ୍ଞା, ଏଇ ସିନ୍ଧୁ କନ୍ୟକେ ଯାହା ନା ସିନ୍ଧୁ ଜେମା ତାହା, ତାକୁ ଗୋଟେ ଟିକେ ବ୍ୟତିକ୍ରମ କରିଦିଆଯାଇଛି, ତଥାପି ଅମର କୋଷକୁ ଆମେ ନିନ୍ଦା କରିବା ନାହିଁ।
ହଁ। ଆଜ୍ଞା। ହଁ। ଆଜ୍ଞା।
ରହ, ତେବେ ହେଲା କଣ? ଏ ଲକ୍ଷ୍ମୀ ହେଲେ ମା, ପାର୍ବତୀ ହେଲେ ମା, ଯେ ସମସ୍ତଙ୍କୁ ପାଳନ କରୁଛନ୍ତି।
ମା। ମା। ସାର୍ ସାର୍ ସାର୍।
ତେବେ କଥା ପ୍ରସଙ୍ଗ ହଉଛି, ଲକ୍ଷ୍ମୀ ମାଗିଲେ ପ୍ରଭୁ ଯେ ମୋରି କୋଳରେ ସନ୍ତାନ ସନ୍ତତି ନ ହଉ, ମୁଁ ରାଜି।
ଆଜ୍ଞା। ପ୍ରଭୁ ନ ହଉ, ହଁ, ମୁଁ ରାଜି।
ଗୋଟାଏ ସର୍ତ୍ତରେ ରାଜି ହେଲେ ନା ପୁଣି ମରଣ ବାଳ ଧରି କରିଲେ ଗମନ, ଏ ରହ ରହ ଲକ୍ଷ୍ମୀ ବୋଲି ଡାକେ ନାରାୟଣ।
ହଁ, ମୁଁ ତ
ପୁଣି ରହ ଲକ୍ଷ୍ମୀ, କଣ ସର୍ତ୍ତ ସରିଛି, ଦସ୍ତଖତ ସରିଛି, ରୁହ ଆଉ ଗୋଟେ କଣ୍ଡିସନ।
ପୁଣି ମନା କଲେ। କଣ?
କଣ
କଣ?
ନା ମୁଁ ଯାହା ଖାଇବି ପ୍ରିୟ ତୁମ୍ଭେ ନ ଖାଇବ, ବିଷ୍ଣୁଙ୍କ ପ୍ରସାଦ ତୋତେ ଅଗ୍ରାହ୍ୟ ହୋଇବ। ମୁଁ ଯାହା ଖାଇବି ତମେ ଖାଇବ ନାହିଁ। ସାବିତ୍ରୀ ଅମାବାସ୍ୟା ଦିନ ସ୍ୱାମୀର ଟିକେ ପାଦ ଧୋଇବାକୁ ଆପଣମାନଙ୍କର ମନ, ସ୍ୱାମୀର ପାଦ ଜଳ ଧୋଇ ଦେଇ ଟିକେ ପାନ କରନ୍ତି, ପାଦୋଦକ ପାଆନ୍ତି, ସ୍ୱାମୀର ଅଇଁଠାକୁ ଟିକେ ପ୍ରସାଦ ମନେ କରିକି ନାରୀ ଗ୍ରହଣ କରେ।
ଆଜ୍ଞା। ହଁ, କରନ୍ତି। ଆଜ୍ଞା। ହଁ, କରେ।
ଏଇ ସୌଭାଗ୍ୟ ସମସ୍ତଙ୍କ ନାରୀର ନା ଭାଗ୍ୟରେ ଜୁଟିଲା ବେଳେ ଲକ୍ଷ୍ମୀଙ୍କ ଭାଗ୍ୟରେ ଏଇ କଥା ନାହିଁ ଆଜ୍ଞା।
ଆଜ୍ଞା। ସାର୍।
ଏ ମା, ବଡ ଘରେ ବଡ ଗୁମର କଥା, ଲକ୍ଷ୍ମୀଙ୍କ ଭାଗ୍ୟରେ ଏ କଥା ନାହିଁ ଯେ ତାଙ୍କ ସ୍ୱାମୀର ଅଇଁଠା ପ୍ରସାଦ, ବିଷ୍ଣୁଙ୍କର ପ୍ରସାଦ ସମସ୍ତେ ପାଇବେ, ଅଥଚ ଲକ୍ଷ୍ମୀ ବିଷ୍ଣୁଙ୍କର ପ୍ରସାଦ ପାଇବେ ନାହିଁ।
ହଁ ହଁ। ତୁମର କଥା। ହଁ, ପାଇବେ ନାହିଁ।
ଧନରେ ବିଷ୍ଣୁଙ୍କର ପ୍ରସାଦ ଅଭଡ଼ା ଭାତ, ସମସ୍ତଙ୍କୁ ଅଭଡ଼ା ଭାତ ଦିଆଯାଏ, ଲକ୍ଷ୍ମୀଙ୍କୁ ଅଭଡ଼ା ଭାତ ଲାଗେ ନା।
ଆଜ୍ଞା। ଦିଆଯାଏ। ଆଉ ଲକ୍ଷ୍ମୀ କଣ ଖାଆନ୍ତି?
ଲକ୍ଷ୍ମୀ ଖାଆନ୍ତି ମଣ୍ଡା, ଗଜା, ମାଲପୁଆ ଏସବୁ ଭୋଗ ହୁଏ।
ମଣ୍ଡା, ହଁ, ସେ ତ ଠିକ ଖାଉଛନ୍ତି। ଆଉ ମାଲପିଆ, ଗଞ୍ଜା, ଅଣ୍ଡା।
କଣ
ଆରେ ମାଲ
ମାଲପିଆ ଗଞ୍ଜା ଅଣ୍ଡା ବୋଲି କହିଲି?
ମାଲ ପିଉଛନ୍ତି।
ଆରେ ମାଲ ପିଆ ନୁହଁ, ମାଲ ପୁଆ। ଇଏ ଗଞ୍ଜା ନୁହଁ, ହେଟା ଗଜା।
ତୋର ଟିକେ କାଲ ଦୋଷ ଅଛି,
ସାର୍, ମୋର ଟିକେ ଆଳୁ ଦୋଷ ଅଛି ସାର୍।
ଅଣ୍ଡା ନୁହଁ ବେ,
କାନ ଦୋଷ ଅଛି
ହଁ, ଆଜ୍ଞା
ହେଟା ମଣ୍ଡା, ମଣ୍ଡା ଅଣ୍ଡା ନୁହଁ।
ନା? ତମେ ଲକ୍ଷ୍ମୀ କାହିଁକି ତମେ ବଡର ବଡ ରହୁଛ କହିଲ?
ନା, ମୋ ନାଁରେ ଏତେ।
ର ହେ ବାପା, ଦୁଇଟା କଥାରେ ଦୁଇଟା ସର୍ତ୍ତରେ ବିଷ୍ଣୁଙ୍କର ରାଜି ହେଲେ ଲକ୍ଷ୍ମୀ। କି କଠୋର ଅନୁଶାସନ ମା!
ଆଜ୍ଞା।
ନା ବରଣମାଳ ଧରି କଲେ ର ଲକ୍ଷ୍ମୀ ପୁଣି ଆଇଲ। ଆଚ୍ଛା, ଏଇଥର ବରଣମାଳ ଦବ। ଶୁଣ, ଆଉ ଗୋଟେ ସର୍ତ୍ତରେ ଦସ୍ତଖତ କର। ମୁହିଁ ଯେଉଁ ଆଡେ ଯିବି ପ୍ରିୟା ତୋତେ ନେବି ନାହିଁ, ନେବା ପାଇଁ ଅନୁରୋଧ ମତେ ନ କରିବ। ଲକ୍ଷ୍ମୀ, ମୁଁ ଯେଉଁ ଆଡେ ଯିବି ତମକୁ କିନ୍ତୁ ସାଙ୍ଗରେ ନେବି ନାହିଁ,
ଦେବି ନାହିଁ,
ମତେ ନିଅ ବୋଲି କେବେ ଅଳି ଅଝଟ କରିବ ନାହିଁ।
କରିବି ନାହିଁ।
ଯଦି ଏଇ କଥାରେ ରାଜି ତାହେଲେ ବରଣମାଳ ଦିଅ। ଭାଇ ଭଉଣୀକୁ ଧରିକି ରଥଯାତ୍ରା କଲେ,
ଆଜ୍ଞା।
ଲକ୍ଷ୍ମୀଙ୍କୁ ଆଜ୍ଞା ସଙ୍ଗରେ ନେଲେ?
ନାଇଁ ସାର୍,
ମା ସଙ୍ଗରେ ନେଲେ କି?
ନାଇଁ।
ଏତିକି ଯେଉଁ ନାରୀ ତ୍ୟାଗ କରିବ ସିଏ ହବ ଲକ୍ଷ୍ମୀ।
ଲକ୍ଷ୍ମୀ।
ମା, ଆପଣମାନେ ହେଲେ ଗୃହ ଲକ୍ଷ୍ମୀ, ଯଦି ନୁହେଁ କି?
ସାର୍। ଆଜ୍ଞା।
ଲକ୍ଷ୍ମୀଙ୍କର ମା 11ଟା ଗଣ୍ଠି, ଆପଣମାନେ 10ଟା ଗଣ୍ଠିରେ ବ୍ରତ ସୁଦଶା ବ୍ରତ ପିନ୍ଧୁଛନ୍ତି।
ସାର୍,
11 ନମ୍ବର ଗଣ୍ଠି କୋଉଠି ରହିଛି ନୁହେଁ?
ସାର୍ କୋଉଠି?
ସେ ଗଣ୍ଠିଟା ଅଛି ଆପଣଙ୍କର ମନ ଭିତରେ।
ହଁ, କଣ ଲେଖିଲେ?
ମେହେର ଲେଖିଲେ, କହିଲେ ସତୀତ୍ୱ ଗଣ୍ଠି ଅଛି,
ଗଳାରେ।
ପାପ ଛୁଞ୍ଚି କାଳେ ଧରିବ। ସତୀତ୍ୱ ଗଣ୍ଠି ଆପଣଙ୍କର ଗଳାରେ ଅଛି।
କିରେ? ହଁ।
ହେ ମା ମାନେ, ଦୁଇ ପଦ ମୂଲ୍ୟବାନ କଥା ଆପଣ ମାନେ ସାଉଟିକି ନେଇଯାଆନ୍ତୁ।
ଆଜ୍ଞା ସାର୍, କୋଉଠି?
ଅର୍ଜୁନ ଛତ୍ରିଆ କହିଛି, ଏଟା 100 ବର୍ଷ ମନରେ ରହିବ।
ଆଜ୍ଞା
ମା ଲକ୍ଷ୍ମୀଙ୍କର ତ୍ୟାଗ କେତେ, ଏଇ କଥା ଆପଣମାନେ ଅନୁଭବ କରିବେ ଯେତେବେଳେ ବାପାଙ୍କ ସହିତ ପଦେ ଅଧେ ଝଗଡ଼ା ହେବେ। ଆଜ୍ଞା, ଏଇ କଥା ଆପଣଙ୍କର ମନରେ ପଡ଼ିଯିବ ନୁହେଁ?
ସାର୍, ଆଜ୍ଞା ନମସ୍କାର।
ରଜନୀ ସମୁଖୀ ସଜନୀ ମେଳେ
ଦେବ ବନ୍ଦାଇ
ଯତନେ ରତନ
ମାକୁ ଦେଲେ ଗଳେ ଲମ୍ବାଇ।
ବରଣମାଳ ଲମ୍ବେଇ ଦେଲେ।
ହଁ,
ଏବା ହୁଳ ହୁଳି ଶବ୍ଦ କରିଲେ ସର୍ବ କାମିନୀ ଗଣ। ର ର ର ମା, ହୁଳହୁଳି କଣ ଆଉ ତେଲୁଗୁ ଦେଶରେ ମିଳିବ?
ନା ସାର୍,
ବୃନ୍ଦାବନକୁ ଗଲେ ହୁଳହୁଳି ମିଳେ?
ନା ହୁଳହୁଳି ନା ସାର୍, ହୁଳହୁଳି କୋଉଠି ମିଳେ?
ଗୁଜୁରାଟକୁ ଗଲେ ହୁଳହୁଳି ମିଳେ? ୱେଷ୍ଟ ବେଙ୍ଗଲ ଏବଂ ଓଡ଼ିଶାର ନିଜସ୍ୱ କଳା ହଉଛି, ନିଜସ୍ୱ ସାଂସ୍କୃତିକ କଳା ହଉଛି ମୁଖବାଦ୍ୟ ଏ ହୁଳହୁଳି।
ହୁଳା ହୁଳା।
ହୁଁ। ନା
କେବଳ ଆପଣ ହୁଳହୁଳି ଦେଇ ଜାଣିଛନ୍ତି, ଆଉ ହୁଳହୁଳି ଦେଇ ଜାଣିଛନ୍ତି ୱେଷ୍ଟ ବେଙ୍ଗଲର କଲିକତାର ମା।
ଆଜ୍ଞା। ଆହା।
ନା ଗୋଟକା।
ଏ ଦୁଇଟା ରାଷ୍ଟ୍ରକୁ ଛାଡ଼ିଦେଲେ
ହଁ।
ଆଜ୍ଞା
ଅନ୍ୟ କୌଣସି ଜାଗାରେ ନାରୀମାନେ ହୁଳହୁଳି ଦେବା କଥା ବିରଳ।
ଆରେ ଏ ଯୋଉ ପାନ ଗୋଟକା ଖାଇକି ବସୁଛନ୍ତି, ହୁଳ ହୁଳି ଦେଲେ ଝୋଳ ବୋହି ପଡିବ।
ଆଜ୍ଞା। ନା, ହୁଳହୁଳି ସେଟା ହବ ନାହିଁ, ହୁଳା ହୁଳା ହବ ଆଉ।
ର ର ର ର ଓ ମାଲୋ ମାଉସୀ ମାନେ ମୋର ଆସିଅଛ ଧାଇଁ, ସତ୍ୟନାରାୟଣ ପାଲା ମାଗୋ ଶୁଣିବାର, ଦେଖି ଶୁଣି ମନ ମଧ୍ୟେ ମୋର ହୋଇବ ହରଷ। ତମ ପୁଅ ଝିଅଙ୍କର ମା ବଢିବ ବଡ ସୌଭାଗ୍ୟରେ ମା ମୋର ରାତି ପାହି, କର୍ଣ୍ଣବେଧ ସଂସ୍କାରରେ ଆଜି ଦର୍ଶନ ମେ। ଆପଣମାନଙ୍କର କୃପା ପରା ମୋ ମୁଣ୍ଡରେ ଥାଉ, ଦୁଇ ପଦର ଛତ୍ରିଆ ପାଲା ଗାଇ ଯାଉ।
ଯାଉ।
ଟପ ମାରିବାକୁ ମାଗୋ ନାହିଁ ବେଳ,
କାଳ
ଏହି ପରି ଗପି ଦେଲେ ମୋର ହୋଇବ
ସକାଳ।
ବାପ ଭାଇଙ୍କ ପାଦରେ ମୋର ନମ୍ର ନିବେଦନ,
ଧନ
ଉଚ୍ଚ ସ୍ୱରେ ଦିଅ ସର୍ବେ ଆଜ୍ଞା ହରି ବୋଲ
ସନ
ହରି ବୋଲ, ହୁଳ ହୁଳି ମୋର କର ତାଳି ହେବା।
ହେବ
ପ୍ରଭୁ ଦରବାର ଗୋଟି ଆଜି ଉଛୁଳି ପଡ଼ି।
ହରିବ।
ଆରେ ହରି ବୋଲ ଦେଲେ ଆମେ ହୁଳ ହୁଳି ଦେଲେ କରତାଳି କାହିଁକି?
ନା ସାର୍, କରତାଳି କାହିଁକି?
କରତାଳି କାହିଁକି?
କାହିଁକି ଆଜ୍ଞା?
ଏ ଦିନରେ କରତାଳି ଟିକେ ଦିଅନ୍ତି।
ୟା ସବୁ ପାଲବାଲା
ଆଜ୍ଞା,
ଗୋଟେ ପ୍ରକାର ହେଲା।
ଏ କରତାଳି ଦେଲେ କଣ ହବ?
କଣ ହବ?
ହଁ,
ହଁ,
ହାତ ଟିକେ ସଫା ହେଇଯିବ ଆଉ କଣ।
ଦିନ ଟିକେ ଉଠିଲ,
ଆଜ୍ଞା ସାର୍, ଫୁଲ ନା ଟିକେ?
ରାତି 12ଟା ବେଳେ ଦାଣ୍ଡ ଦୁଆରକୁ ବାହାରିକି ରୋଡକୁ ପଳେଇବ।
ଆଜ୍ଞା, ମୁଁ ହଁ ପଳେଇବି।
ତା ଆଗକୁ ଯୋଉ ଗୋଟେ ବଡ ବୁଦାଳିଆ ଗଛଟି ଅଛି, ଝଙ୍କାଳିଆ ଗଛ, ସେ ଗଛ ତଳରେ ଟିକେ ତାଳି ମାରିଦବ।
ଗଛ ଟିକେ ବଡ଼ ଗଛ ଅଛି ଆଜ୍ଞା, ତାଳି ମାରିଦେବି,
କଣ ହବ?
ଗଛ ଉଣଲି ଯିବ
ଏ ଭାଷା ହେଲା ଗଛ ଉଣ୍ଡି ଯିବା
ଗଛ କି ଭାଷା କିରେ ତୋର?
ନା? ଏଇଟା ଆଞ୍ଚଳିକ ଭାଷା କୁହ।
ହଁ, ଗଛ ଉଣଲି ଯିବ।
ହଁ, ଆଉ ଆମ ସେପଟିକିଆ ସାହିତ୍ୟ ଭାଷା ଏଇଟା ଉଣଲି ଯିବ।
ନା ସାହିତ୍ୟକୁ ତାହେଲେ ଆଚ୍ଛା,
ନା ଆପଣଙ୍କ ପଟେ କଣ ଏଇଟା
ସେଇଟା ଗଛଟା ଓହଳି
ଦିନ MIL ଓଡ଼ିଆରେ କେତେ ମାର୍କ ଆଣିଥିଲୁ?
ଆଜ୍ଞା?
ଓହଳି ପଡ଼ିବ।
ଇଏ କେତେ 10th ବେଳକୁ ମୋର 120 ସାର୍, 120।
ଆଚ୍ଛା, 10th ବେଳକୁ କେତେ?
ଆରେ ଆମେ ତ ସବୁ ଜାଣିଛୁ ହଜିଲା।
ଆଚ୍ଛା, ହରେ ଜୀବନ ସାରା ମିଛ କହିଲୁ,
ନାଇଁ ସାର୍, ମୁଁ କେମିତି ମିଛ କହିଲି କହୁନାହାନ୍ତି?
ଆଜି ବି ପାଲା ଦରବାରରେ ମିଛ କହୁଛୁ।
ନା କଣ ମିଛ ହେଇଗଲା?
ଏ ସୁନ୍ଦର ଗଡ଼, ଯେଉଁ ଗଡ଼ ସୁନ୍ଦର, ଯାହାର ଦାଣ୍ଡ ସୁନ୍ଦର, ଯାହାର ହୃଦୟ ସୁନ୍ଦର, ଯାହାର ଗୁଣ ସୁନ୍ଦର, ଯାହାର ଦେବା ନେବା ସୁନ୍ଦର, ଯାହାର ଚାଲିଚଳଣି ସୁନ୍ଦର, ଯାହାର ଆଚାର ବ୍ୟବହାର ସୁନ୍ଦର, ସବୁ ପ୍ରକାର ସୁନ୍ଦରତା ଯେଉଁ ଗଡ଼ରେ ପୁରୀ ରହିଛି,
ହଁ ସାର୍, ଆଜ୍ଞା, ସୁନ୍ଦର ସୁନ୍ଦର
ରହିଛି
ସେଇ ଗଡ଼ର ଅନ୍ୟ ନାମ ହଉଛି ସୁନ୍ଦର ଗଡ଼।
ସୁନ୍ଦର ଗଡ଼।
ସୁନ୍ଦରଗଡ଼।
ସାର୍, ମୁଁ ଗୋଟେ ଖାଲି ଅଗଡ଼ ହେଇଯାଉଛି ନା କଣ?
କଣ ତାରି ଭିତରେ ଅସୁନ୍ଦରିଆ
ନା ସାର୍,
ତୋ ଆଗରୁ ଅ ଲାଗିଛି।
ଲୋକଟିଏ ତୁ।
ନା କଣ ହେଇଗଲା ସାର୍?
ହଇରେ, ଆମେ ତ ସମସ୍ତେ 100 ମାର୍କର ପରୀକ୍ଷା ଦିଏ,
ହଁ,
ହଁ,
ତୁ ଗୋସେଇକିଆ କଣ କହୁଛୁ 120 ମାର୍କ ପାଇଛୁ ବୋଲି?
120 ନମ୍ବର। ହଁ ପାଇଛି, ମୋର ବ୍ୟାଡ ଲକ୍ ଖରାପ। ରହ,
କଣ
କଣ
ଆପଣମାନେ ଥରିକିଆ ପାସ୍ କରିଥିବେ, ମୁଁ 3 ଥରରେ ମାଟ୍ରିକ ପାସ୍ କରିଛି।
ତିନି ଥରେ?
ଆଉ ଗୋଟେ ଫେଲ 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 ହେଲି 3 ଥର ବେଳକୁ। ଯେତିକି ବେଳେ ପାସ୍ କଲି, ଟୋଟାଲ ସାହିତ୍ୟର ମାର୍କ ଟିକେ ହିସାବ କରିବା, 3 ଥରର କହିଲା ବେଳକୁ 120 ହେଇଗଲା। କଣ ଅଧିକା ହେଇଗଲା?
ଓ, ଯେତେ ତିନି ଥର ଫେଲ ହେଇଥିଲୁ ସେଇ ମାର୍କ ସବୁ ଏଡ୍ କଲା ବେଳକୁ ତୋର 120 ହଉଛି।
ହଁ ହଁ, ଆଡେ 120 ହଉଛି, ଆପଣଙ୍କର ହବ ନାହିଁ ସାର୍।
ବା, ତୋ ମୁଣ୍ଡଟାକୁ ମାନିବାକୁ
ହଁ ସାର୍, ମୋ ମୁଣ୍ଡ କିଡ଼େ ହେଡେ ଦେଖୁନାହାନ୍ତି
ସେ ଆଉ କାହିଁକି ତିନି ଥର ଫେଲ ହେଲା?
ରା ତାଳି ମାରିଲେ।
ସେଇକିଆ
ଆଜ୍ଞା।
କୋଉ ଜାଗାରେ ତାଳି ମାରିଲେ?
ହେ ଗଛର ତଳେ ତାଳି ମାରିଲେ ଗଛ ଫଟ କିନା ଓହଳି ପଡିବ।
ଗଛ ତଳେ ତାଳି ମାରିଲେ
ଏ ଟ୍ରେନ ଭିତରେ ବି ତାଳି ମାରିଲେ
ଗଛରେ ଥିବା ପକ୍ଷୀ ଉଡ଼ିଯିବେ। ରା ଗଛରେ ପକ୍ଷୀ ରହିବେ?
ନା।
ନାଇଁ ସାର୍, ଉଡ଼ିଯିବେ
ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ
ପ୍ରତିକ୍ରିୟା ଅଛି,
କ୍ରିୟା। ନ୍ୟୁଟନ କହିଲେ ନା, ଏଭ୍ରି ଆକ୍ସନ ହାଜ,
ସାର୍। ହଁ ହଁ, ରିଆକ୍ସନ ନ୍ୟୁଟନ କହିଲେ, ନ୍ୟୁଟନ
ରିଆକ୍ସନ ନ୍ୟୁଟ୍ରଲ ନେବେ ନ୍ୟୁଟନ।
ବୁଝିଲୁ?
ଆଜ୍ଞା।
ତେଣୁ ପ୍ରତିକ୍ରିୟା ଅଛି।
ହଁ
ଗଛରେ ଥିବା ପକ୍ଷୀ ଉଡ଼ିଯିବେ। ଇଏ ମଣିଷ ହଉଛି ଗୋଟାଏ ଗଛ।
ସାର୍, ଇଏ ମାମୁତ
ଏ କି ଗଛ? ଇଏ ଓଲଟ ବୃକ୍ଷେ ଖେଳୁଛି,
ଲଟଣି ପାରା ହୋ ଲଟ ବୃକ୍ଷେ ଖେଳୁଛି, ଅଟଣି ପାରା ହୋ ଲଟ ବୃକ୍ଷେ ଖେଳୁଛି,
ଅଠା କାଠି ପଞ୍ଜୁରୀରେ
ଅଠା କାଠି ପଜୁରୀରେ।
ନଦୀଏ ଧରା। ଗଛର ଚେର ତଳେ ଡାଳ ଉପରେ ବାପା।
ହଁ
ଏ ମଣିଷର ମୁଣ୍ଡ ହେଲା ଚେର, ଗୋଡ଼ ହାତ ଡାଳ ତଳକୁ ଲମ୍ବିଛି।
ମୁଣ୍ଡ ହେଲା ଚେର ଆଜ୍ଞା ଆଜ୍ଞା,
ଏ ହଉଛି ଓଲଟ ଗଛ। ଏଇ ଗଛରେ ପାପ ରୂପକ ପକ୍ଷୀକୁ ଘଉଡ଼େଇ ଦେବା ପାଇଁ
ର
ପାଇଁ କରତାଳି ଦିଆଯାଏ।
ହରିବୋଲ ହୁଳହୁଳି କରତାଳି ଦିଆଯାଏ। ତେଣୁ ଧନ ସୁକୁମାରର ସେ ଲକ୍ଷ୍ମୀ ନାରାୟଣ ମଙ୍ଗଳ କରନ୍ତୁ, ଶଙ୍ଖ ଭରି ନାରାୟଣ ଚକ୍ର ତଳେ ଛାଇ ଦିଅନ୍ତୁ, ତେଜସ୍ୱୀ ଓଜସ୍ୱୀ ହଉ ନା ଯୁଗେ ଦିଗେ ଦିଗେ କୀର୍ତ୍ତି ପ୍ରଚାରିତ ହଉ,
ହଁ,
ହଁ,
ବଡ଼ IAS ଅଫିସରଟେ ହଉ। ବୋଲ ଆନନ୍ଦେ କବା।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି।
କିଏ ଆଉ ସାହାଯ୍ୟ କରିବାକୁ ଅଛନ୍ତି ନା ପଦୁଟିଏ ସାହାଯ୍ୟ କରେ?
ହଁ ହଁ ସାର୍,
ଆଉ ସାର୍ ଆମର ବହି ଛାଡ଼ିକି ଯାଇଛନ୍ତି, ତେଣୁ ବହି ଟିକେ ତାଙ୍କ ବହି ଭିତରକୁ ଟିକେ ଟିକେ ଯିବା।
ଟିକେ ଆରମ୍ଭ କରିଦେବା କଥା, ହାତ ଟିକେ ମାରିଦେଇକି ପଳେଇବା କଥା। ଆଉ
ଆଉ
ସେତେବେଳେ ଆମର ସମୟ
ନୀଳାଚଳ ଅଛି ଜଣେ ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ,
ହଁ ହଁ ହଁ
ମୋ ବନ୍ଧୁରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ,
ହଁ ହଁ।
ନୀଳାଚଳେ ଅଛି ଜଣେ ବନ୍ଧୁରେ, ନୀଳାଚଳେ ଅଛି ଜଣେ ବନ୍ଧୁରେ, ମୋ ବନ୍ଧୁରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ମୋ ବନ୍ଧୁରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ। ବନ୍ଧୁ ତ ବନ୍ଧୁ ମୋ ଶ୍ରୀକ୍ଷେତ୍ର ବନ୍ଧୁ,
ବନ୍ଧୁ ତ ବନ୍ଧୁ ମୋ ଶ୍ରୀକ୍ଷେତ୍ର ବନ୍ଧୁ,
ଜଗତେ ନାହିଁ ଏମିତି ବନ୍ଧୁ, ବନ୍ଧୁ ପରି ବନ୍ଧୁ ଜଗବନ୍ଧୁ ରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ମୋ ବନ୍ଧୁରେ। ନୀଳାଚଳେ ଅଛି,
ଜଣେ ବନ୍ଧୁରେ
ନିନ୍ଦା କରିପାରିବିନି ଏମିତିକା ବନ୍ଧୁକୁ, ଦୁରୁ ଜୁହାର ମୁଁ ତାର ଦାତା ପଣିଆକୁ, ଦୁରୁ ଜୁହାର।
ଦାତା ପଣିଆକୁ।
ନିନ୍ଦା କରିପାରିବିନି ଏମିତିକା ବନ୍ଧୁକୁ, ଦୁରୁ ଜୁହାର ମୁଁ ତାର ଦାତା ପଣିଆକୁ। ଯାଖିରେ କୁଡ଼ିଆମ ସୁବର୍ଣ୍ଣର ଉଆସ, ଯାଖିରେ ସଂସାର ମୋ ସଦା ସୁଖୀ ହରସ। ବନ୍ଧୁ ତ ବନ୍ଧୁ ମୋ ପତିତ ବନ୍ଧୁ,
ବନ୍ଧୁ ମୋ ପତିତ ବନ୍ଧୁ
ଜଗତେ ନାହିଁ ଏମିତି ବନ୍ଧୁ, ବନ୍ଧୁ ପରି ବନ୍ଧୁ ଜଗବନ୍ଧୁ ରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ମୋ ବନ୍ଧୁରେ। ନୀଳାଚଳେ
ଜଣେ ବନ୍ଧୁ।
ହଉ ଶ୍ୟାମା ବାମା ମଣ୍ଡନା ମା ବିଶାଳ ନୟନା, ଇଏ ମା ଶଶାଙ୍କ ଲପନି କୁନ୍ଦ କଳିକାର ରଚନା, ମାଗୋ ଅମୂଲ୍ୟ କରରେ ତୋର ବୀଣା ଦଣ୍ଡ ସାଜେ, ଇଏ ମା ସୈୟରେ ନୁପୁର ତୋର ରୁଣୁ ଝୁଣୁ ବାଜେ, ହଉ ତୋ ଅକ୍ଷୟ ଭଣ୍ଡାରରୁ ଚାବି ଫିଟାଇଣ,
ମୋ ବନ୍ଧୁରେ, ମୋ ବନ୍ଧୁରେ, ମୋ ବନ୍ଧୁରେ, ମୋ ବନ୍ଧୁରେ, ମୋ ବନ୍ଧୁରେ,
ଦୟାମୟୀ ଅଧମକୁ ଦିଅ ବିଦ୍ୟା କଣ, ମାଗୋ ଶୁଣିଛି ତୋ ପଦେ ସେ ବି ଥିଲା କାଳିଦାସ,
ମୋ ବନ୍ଧୁରେ, ମୋ ବନ୍ଧୁରେ,
କୁମାର ସମ୍ଭବ ରଘୁବଂଶ ଇଏ ପ୍ରକାଶ, ଇଏ ମା ତୋହର ଚରଣେ ସେ ବି ଶ୍ରୀ ସାରଳା ଦାସ,
ମୋ ବନ୍ଧୁରେ, ମୋ ବନ୍ଧୁରେ,
ଅଗ୍ରେ ସେ ଲେଖିଲା ଗୋ ଭାରତ ଅଷ୍ଟାଦଶ,
ମୋ ବନ୍ଧୁରେ,
ଆସି ଆସ ଦେବୀ ଗାୟକର ହୃଦ ପଦ୍ମାସନେ, ଇଏ ମା ଗଡ଼ ତାହର ବୀର ଶିବ ଜନ ରସନେ,
ମୋ ବନ୍ଧୁରେ, ମୋ ବନ୍ଧୁରେ,
ତୁହି ମୋର ଜନନୀ ଗୋ ମୁଁ ତୋହର ସୁତ, ସୁତ ପରେ ଦୟା କର ଆଗ ବୀଣା ହସ୍ତ,
ମୋ ବନ୍ଧୁରେ, ବନ୍ଧୁରେ,
14 ଅକ୍ଷରୁ କେବେ 15 ନୋହିବ, ଇଏ ମା 15 ହୋଇଲେ ପଦ ନିୟମରେ ଥିବ,
ମୋ ବନ୍ଧୁରେ, ମୋ ବନ୍ଧୁରେ,
ବୀରବର କୌତୁକୀ ପଣ୍ଡିତ ପ୍ରବର,
ମୋ ବନ୍ଧୁରେ,
ତାଲ ପ୍ରେମୀ ସାହିତ୍ୟ ପ୍ରେମୀ ନାଗର ସାଗର, ଯାହା କିଛି ଦୁଇ ପଦ ଆଜ୍ଞା ପୁରାଣର କଥା,
ମୋ ବନ୍ଧୁରେ, ମୋ ବନ୍ଧୁରେ,
ମନ ନିବେଶିଣ ଶୁଣୁଥିବେ ମହାରଥା,
ମୋ ବନ୍ଧୁରେ। ନୀଳାଚଳେ ଅଛି ଜଣେ ବନ୍ଧୁରେ, ମୋ ବନ୍ଧୁରେ।
ମୋ ବନ୍ଧୁ ନୀଳାଚଳ। ଅଶ୍ୱକର୍ଣ୍ଣ ମା ପାଖରେ ଉପଦିଷ୍ଟ ହଉଛି।
ଆଚ୍ଛା, ସେଇ ବିଷୟ ଆରମ୍ଭ।
ଆଜ୍ଞା ଆଜ୍ଞା
ହଁ,
ଜେନା ମହୋଦୟ କେତେ ଦୂର ଠିକ କହିଲେ ମୁଁ କହିପାରିବି।
କଣ
ଏ
ପଇସା କହିଛ?
ଆଜ୍ଞା
ରହ, ଅଶ୍ୱ ଯେତେବେଳେ କୁମ୍ଭକର୍ଣ୍ଣ ମଲା,
ପଇସାଟା ତ ନେଇଯିବ। ହଁ,
ଆଜ୍ଞା,
କୌସ୍ତୁମ୍ଭୀ ଆଜ୍ଞା ବିଚାର କଲା, ସ୍ୱାମୀ ବିଚ୍ଛେଦରେ ବଞ୍ଚିବି କେମିତି?
କେମିତି ବଞ୍ଚିବି?
କେମିତି କେମିତି?
କୁଆଡେ ଯିବି?
କଲାରେ ବିଧାତାରେ
ଏଡ଼େ ମନ୍ଦ ଆରେ ବିଧାତାରେ, ଧାତା ଏଡ଼େ ମନ୍ଦ ଆରେ ବିଧାତାରେ,
ଛନ୍ଦ
ପାଞ୍ଚିଥିଲୁ ଛନ୍ଦ ପାଞ୍ଚିଥିଲୁ ଦେବା ପାଇଁ କାନ୍ଦ ଆରେ ବିଧାତାରେ, ଧାତା ଏଡ଼େ ମନ୍ଦ ବିଧାତାରେ।
ନାରୀ ପତି ବିନା ହୟୋର ଗତି ବିନା କାହାକୁ ନେଇକି ସଂସାର କରିବ, ଦୁଃଖିନୀ ହବ କାହିଁ?
ହଁ, ଦୁଃଖିତ ହବ ଆଜ୍ଞା।
ସବୁଦିନ ବିରହାଗ୍ନିରେ ଜଳି ପୋଡି ମରିବା ଅପେକ୍ଷା ନା ଗଙ୍ଗାରେ ଏ ଜୀବନକୁ ହାରିଦେବାଟା ଠିକ ହବ।
ହଁ ହଁ ଆଜ୍ଞା ଆଜ୍ଞା। ହଁ ହଁ ଠିକ ହବ।
କଣ କଲା କୌସ୍ତୁମ୍ଭୀ ଆଜ୍ଞା ବିଚାର କଲୁଛି, ପାଖରେ ପଡି ଅଛି ଛୁଆଟିଏ,
କଣ କଲା? ବିଚାର କରୁଛି ଆଜ୍ଞା।
ଛୋଟ ପୁଅ ଅଶ୍ୱକର୍ଣ୍ଣକୁ ଦେଖୁଛି ମା,
ଛୋଟ ପୁଅ ମା ଏପଟେ ମରିବାଟା ନାହାନ୍ତି,
ଏପଟେ ସ୍ୱାମୀ ନାହାନ୍ତି, ବିଚାର କରୁଛି ସଂସାରରେ ବଞ୍ଚିବି କେମିତି।
କେମିତି ଏପଟେ ଛୁଆ।
ତେଣୁ ଆଜ୍ଞା ମେହେର ଲେଖିଲେ, କହିଲେ ଜାଣଇ ପୁତ୍ର କଥା ଗର୍ଭ
ଆଜ୍ଞା, କଣ ଲେଖିଲେ?
ଧାରିଣୀ ଜାଣଇ ପୁତ୍ର କଥା ଗର୍ଭଧାରିଣୀ,
ସେ ରୂପେ ଭାଇ କଥା ଜାଣେ
ଭଗିନୀ
ସେ ରୂପେ।
କଥା ଜାଣେ ଭଗିନୀ।
ବାପା ମରିଗଲା ପରେ କାକା ମାନେ ହୁଏତ ପଚାରି ନ ପାରନ୍ତି ଆଜ୍ଞା, କିନ୍ତୁ ଯଦି ପିଉସୀଟିଏ ଥିବ, ବାପାର ଭଉଣୀଟିଏ ଥିବ, ତାର ଖବର ସବୁବେଳେ ସେ ରଖେ।
ଆଜ୍ଞା। ନ ପାରନ୍ତି ଆଜ୍ଞା। ହଁ ହଁ, ରଖିଥିବ।
ମୋ ଭାଇ ନାହିଁ, ଆମ ଛୁଆ କେମିତି ଅଛି, ହଜାର ଲୋକଙ୍କୁ ପଚାରୁଛି।
ହଁ, ଆମର ଭାଇ ଛୁଆ କେମିତି?
ରାମାୟଣର କାଣ୍ଡ ଭିଆଣ କରି ସେଇଦିନ ଗଙ୍ଗା କୂଳରେ ତପସ୍ୟା କରୁଛି ସୂର୍ପଣଖା। କଥାଟା ଜେନା ମହୋଦୟ ଏଇଠି ନା
ହଁ ହଁ, ସୂର୍ପଣଖା ତପସ୍ୟା କରୁଛି
ସୂର୍ପଣଖା ତପସ୍ୟା କରୁଛି।
ସାର୍
ସେଇ ଜାଗାରେ କୌସ୍ତୁମ୍ଭୀ ପହଞ୍ଚିଲା, କହିଲା ନାନୀ ନା ତମେ ତମର ସଂସାରକୁ ପାଇଲ,
ଆଜ୍ଞା। ନାନୀ ପାଇଲ ତମର ଭାଇର ଛୁଆ।
ମୁଁ ଚାଲିଲି।
ହଁ
ଚାଲିଲା ଗଙ୍ଗାକୁ, କହିଲା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଆଜ୍ଞା
ଭଗବତୀ ଗଙ୍ଗେ ଭଗବତୀ ଗଙ୍ଗେ
ଭୁବନ ତାରିଣୀ ତରଳ ତରଙ୍ଗେ,
ତରଳ ତରଙ୍ଗେ ତରଳ ତରଙ୍ଗେ,
ଶଙ୍କର ମୌଳି ନିବାସିନୀ ବିମଳେ,
ନିବାସିନୀ ବିମଳେ ନିବାସିନୀ ବିମଳେ,
ମମ ମତି ଗତି ତବ ପଦ କମଳେ।
ତବ ପଦ କମଳେ ତବ ପଦ କମଳେ।
ଗଙ୍ଗା ସ୍ତବ ପାଠ କରି କରି ଗଙ୍ଗା ନଦୀ ଭିତରେ ପହଞ୍ଚି ନା ଆଜ୍ଞା ଅତଳ ବାରିଧି ଭିତରେ ଲୁଚିଗଲା।
ଆଜ୍ଞା। ଲୁଚିଗଲା।
ରାଧାନାଥ ଲେଖିଦେଲେ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକି, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ,
କଣ ଲେଖିଲେ?
ଆତ୍ମା ଚରଣେ।
ସେହିପରି ଲୁଚିଗଲା ତାରି ଭିତରେ।
ଆହା,
ପୁଅଟାକୁ ଦେଖିଦେଲା ସୂର୍ପଣଖା, ଭାଇ କଥା ମନେ ପଡିଯାଉଛି ଆଜ୍ଞା।
ସୂର୍ପଣଖା। ଆହା, ହଁ
ତାକୁ ନିଜ ପାଖରେ ରଖିକି ସୂର୍ପଣଖା ସବୁ ପ୍ରକାର ବିଦ୍ୟା ଦାନ କରୁଛି।
ଆଜ୍ଞା ସାର୍।
ହେଲେ ବାରମ୍ବାର ପୁଅ ପଚାରୁଛି,
ହଁ ହଁ ହଁ, ମା,
କହିଲା ମା, ମୋ ମା ଚାଲିଗଲେ, ମୋ ବାପା ଚାଲିଗଲେ, ତାର କାରଣ କଣ?
ହଁ ମା, ତମେ ଆଜି ଗୋଟେ
ଯେତେବେଳେ ସତ୍ୟ ଆଜ୍ଞା, ସତ୍ୟ ଯେତେବେଳେ ପ୍ରତିଫଳିତ ହବ ଆଜ୍ଞା, ତାର ଗଛ ଡାଳ ଚେର ସବୁ ଆଜ୍ଞା ସମସ୍ତଙ୍କୁ ଜଳ ଜଳ ଦେଖାଯିବ, ନୁହେଁ କି?
ଉଦ୍ରେକ ହବ ସାର୍। ସାର୍ ଆଜ୍ଞା,
ସତ୍ୟ ଆଜି ଯେତେବେଳେ ସାମ୍ନାକୁ ଆସୁଛି, ସତ୍ୟ ଯେତେବେଳେ ଆଜ୍ଞା ଉତ୍ଥାନ ହଉଛି, ସେତେବେଳେ
ଉନ୍ମୋଚିତ ହବାକୁ। ହଁ ହଁ ଆଜ୍ଞା।
ପୁଅ ବାରମ୍ବାର ପଚାରୁଛି, ମୋ ବାପାକୁ ମାରିଛି ନା?
ମା,
ତୋ ବାପାକୁ ମାରିଛନ୍ତି ରାମ। ସମସ୍ତଙ୍କର ଗତି ଆଜ୍ଞା ସେଇ ଗୋଟାଏ ଜାଗାକୁ।
ଆଜ୍ଞା ଆଜ୍ଞା।
ସେଦିନ ଗୋଦାବରୀରେ ଅନେକ ପାଦ ଚିହ୍ନ ପଡିଥିଲା ମା।
ଆଜ୍ଞା,
ହଜାରେ ଲୋକ ଯାଉଛନ୍ତି, ହଜାରେ ଲୋକ ଆସୁଛନ୍ତି।
ହଜାର ହଜାର ଲୋକ ଯିବା
ନଦୀ ବାଲିରେ ଗୋଦାବରୀରେ କେତେ ପାଦ ଚିହ୍ନ ପଡିଛି
ପଡିଛି ଆଜ୍ଞା।
କିନ୍ତୁ ଦେଖିଦେଲା ବିନ୍ଦୁମ୍ବୁଜ କୁଶଜବ ଧ୍ୱଜ ରେଖା ସ୍ଫଟିକ ବିଚିହ୍ନିତ ଦକ୍ଷିଣାଙ୍ଗି, ଅଷ୍ଟାଦଶ ଚିହ୍ନ ପାଦରେ ଦେଖିଦେଲା, କହିଲା ଇଏ ବ୍ରହ୍ମ।
ଏଇ ପାଦ କଣ
ପାଦକୁ ଅନୁସରଣ କରିକି ସେଇଦିନ ପଞ୍ଚବଟୀରେ ପହଞ୍ଚିଗଲା ସୂର୍ପଣଖା, ନୁହେଁ?
ଆଜ୍ଞା ସାର୍?
ବ୍ରହ୍ମକୁ ପାଇବା ପାଇଁ ନା କୌଣସି ଏକ ଉପାୟ ସେ ଅବଲମ୍ବନ କଲା।
ଆହା,
ତାର ନାସା କର୍ଣ୍ଣକୁ ଛେଦନ କଲେ ଇଏ ତ ଭିନ୍ନ କଥା।
ଆଜ୍ଞା
ନାସା କର୍ଣ୍ଣ ଅର୍ଥାତ୍ ତାର ବାସନାକୁ ଶେଷ କରିଦେଇକି ତାକୁ ଆଜ୍ଞା ମୁକ୍ତି ଧାମକୁ ରାସ୍ତା ଦେଖେଇଦେଲେ।
ଆଜ୍ଞା,
ଦେଖେଇଲେ ବାବା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्।
ହଁ
ଯେତେବେଳେ ଧର୍ମରେ ଗ୍ଲାନି ଘଟେ, ପାପର ଅଭ୍ୟୁଦୟ ଘଟେ, ସେତେ ସେତେବେଳେ ଅହಂ କୃଷ୍ଣ ନା
ଆଜ୍ଞା, ଘଟେ ଆଜ୍ଞା, ଅହମ କୃଷ୍ଣ,
ସମ୍ଭବାମି
ସମ୍ଭବାମି ଯୁଗେ ଯୁଗେ କିମର୍ଥେ ନା ପରିତ୍ରାଣାୟ ସାଧୁନାମ,
ବାବା
ହଁ
ସାଧୁନାମ।
ସାଧୁମାନଙ୍କୁ ପରିତ୍ରାଣ କରିବା ଅର୍ଥରେ,
ଆଜ୍ଞା
ହଁ, ବିନାଶାୟ।
ଏବଂ ବିନାଶାୟ ଚ ଦୁଷ୍କୃତା, ଦୁଷ୍କୃତକୁ ବିନାଶ କରିବା ପାଇଁ।
ଆଜ୍ଞା
ତାହେଲେ ଆଜ୍ଞା ଏଠାରେ ଗୋଟେ ପ୍ରଶ୍ନବାଚୀ ଆସେ
କଣ?
ଯେ ସାଧୁଙ୍କୁ ସୃଷ୍ଟି କଲା କିଏ, ଦୁଷ୍ଟଙ୍କୁ ସୃଷ୍ଟି କଲା କିଏ? ଗୋଟାଏ ବାପର ଆଜ୍ଞା ପାଞ୍ଚଟା ଛୁଆ, ଚାରିଟା ପିଲା ଅମାନିଆ ହେଇଗଲେ, ବାପା କଣ ସମସ୍ତଙ୍କୁ ବିଷ ଦେଇକି ମାରିଦଉଛି ଆଜ୍ଞା?
ହଁ, କିଏ ମାଟି ନାଇଁ
ମାନେ ବାପା ମାରିଦବ ଗୁଣ୍ଡା ପିଲାକୁ, ତାକୁ ଭଲ ରାସ୍ତାକୁ ଆଣିବାକୁ ଭଲ ଲୋକ ସାଙ୍ଗରେ ମିଶେଇବ, ନୁହେଁ କି?
ମିଶେଇବ, ତାକୁ ଟ୍ୟୁସନ କରେଇବ,
ବାବାଙ୍କୁ ଯାଇକି କହିବ, ବାବା ମୋ ପିଲାକୁ କିଛି ଗୋଟେ ମନ୍ତ୍ର ଶକ୍ତି ଦିଅ, ମୋ ପିଲାର ମାଇଣ୍ଡ ଭଲ ହଉ, ମୋ ପିଲା ଆମ ସହିତ ଭଲରେ ଚଳୁ, ବାପା ତମେ ତାକୁ ଡାକିକି ଟିକେ ବୁଝେଇ ଦିଅ।
ଦିଅ ଆଜ୍ଞା, ଚଳୁ ଆଜ୍ଞା
ବଡ ବଡ ଲୋକଙ୍କର ଟିକେ ଆଶ୍ରୟ ବାପା ଖୋଜିବେ।
ଆଜ୍ଞା
ହଁ ହଁ,
ର ଆଜ୍ଞା କଣ ଏ ଭାଇ,
ଆଜ୍ଞା, ସାଉଣ୍ଡ କ୍ଲିୟର ଦଉନ।
ଧୀରେ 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 ହେଲା କଣ ତାହେଲେ?
ଆଜ୍ଞା।
ଆଚ୍ଛା, ସାଧୁଙ୍କୁ ଆଜ୍ଞା ପରିତ୍ରାଣର ଆବଶ୍ୟକତା ଅଛି?
ସାର୍ ମତେ ପଚାରିଲେ କି Sir?
Is it fact? ସାଧୁଙ୍କୁ ଆଜ୍ଞା ପରିତ୍ରାଣର ଆବଶ୍ୟକତା ଅଛି କି?
ଆଉ ସାଧୁମାନେ କାହିଁକି ଭଗବାନ ଖୋଜୁଛନ୍ତି?
ହେଇ ଗୋଟେ ଆଶାରେ ତ ଆଉ
ସାଧୁଙ୍କୁ କେହି ପରିତ୍ରାଣ କରିବେ ନାହିଁ, ସାଧୁ ସମସ୍ତଙ୍କୁ ପରିତ୍ରାଣ ଦେଲା ବାଲା।
ନା ମୁଁ ଆଜ୍ଞା
ପରିତ୍ରାଣୟ ସାଧୁ ନାମ କାହିଁକି କହିଲେ? ବିନାଶାୟ ଚ ଦୁଷ୍କୃତାଂ, ଦୁଷ୍ଟାନ ଜ୍ଞାନ ଚକ୍ଷୁ ପ୍ରଦାନାୟ ତ କହିପାରିଥାନ୍ତେ।
ହଁ ହଁ
ଆପଣ ତ ବ୍ୟାକରଣାଚାର୍ଯ୍ୟ, ବେଦ ବିଶାରଦ, ଆପଣମାନଙ୍କ ସାମ୍ନାରେ ସଂସ୍କୃତ କହିବାକୁ ନା ଟିକେ ଡର ଲାଗେ, ନୁହେଁ କି?
ସାର୍, ହଁ ପୁରା ସରି ଯାଉଛନ୍ତି।
ଦୁଷ୍ଟାନ ଦୁଷ୍ଟମାନଙ୍କୁ ଜ୍ଞାନ ଚକ୍ଷୁ ପ୍ରଦାନାୟ, ଦୁଷ୍ଟମାନଙ୍କୁ ଜ୍ଞାନ ଚକ୍ଷୁ ପ୍ରଦାନ କରିବା ନିମିତ୍ତ,
କରୁଛ।
ହଁ,
ସାଧୁମାନଙ୍କୁ ପରିତ୍ରାଣ ଦେବା ନିମିତ୍ତ ଅହಂ କୃଷ୍ଣ ସମ୍ଭବାମି ଯୁଗେ ଯୁଗେ ବୋଲି କହିପାରିଥାନ୍ତେ।
ତ କାହିଁକି କହିଲେନି
କାହିଁକି କହିଲେ ନାହିଁ?
ସାର୍? ସେଟା ମୁଁ ଜାଣିବି କି ନା ଖାଲି ମତେ ଆକ୍ଷେପ କରିକି ସଦାବେଳେ କହୁଛନ୍ତି?
ର ଦିନ ବେଶୀ ବଡର ବଡର ହୁଅନା, ବାଦିପାଲା ହଉଛି କଥା ତ ମଞ୍ଜିଟାକୁ ଦେ।
ହଉ ସାର୍, ହଁ ହଁ ସାର୍, ଟିକେ
ରାବଣ ଗୋଟାଏ ରାସ୍ତା ବାଛି ନେଲା, ରାସ୍ତା ବାଛି ନେଲା ମୁକ୍ତି ପାଇବାକୁ।
କଣ ରାସ୍ତା ଆଜ୍ଞା ଆଜ୍ଞା
ସୂର୍ପଣଖା ମୁକ୍ତି ପାଇବାକୁ ରାସ୍ତା ବାଛି ନେଲା।
ବାଛି ନେଲା।
କୁମ୍ଭକର୍ଣ୍ଣ କହିଲା ଯଦି ମରିବି ରାମ ବାଣେ, ତେଣୁ ସେଇଠାରେ ମୁକ୍ତି ହେଇଯିବି ବୋଲି କହିଲା।
ହଁ ହଁ, କହିଲା
ସମସ୍ତେ ତ ମୁକ୍ତିକାଙ୍କ୍ଷୀ, ଜଣେ ମାତ୍ର ଲୋକ ମୁକ୍ତି ପାଇନାହିଁ, ସେ ହଉଛି ବିଭୀଷଣ। ଦୁନିଆରେ ସମସ୍ତେ ମୁକ୍ତି ପାଇଲେ, କିନ୍ତୁ ଜଣେ ଲୋକ ମୁକ୍ତି ପାଇନାହିଁ, ସେ ଜଣକ ହଉଛି ବିଭୀଷଣ।
ବିଭୀଷଣ କେମିତି?
ଆରେ ହେ, ଗାୟକ ପିୟୁଷ ଆସିଛନ୍ତି।
ହଁ ଆଜ୍ଞା, ଅମୃତ
ପିୟୁଷ କହିଲେ ଅମୃତ, ଯେ ଅମୃତ ଖାଏ ସେ ହତଭାଗା, ଯେ ଅମୃତ ଖାଏ ସେ ହତଭାଗା।
ଆଜ୍ଞା
କଣ ଇଏ ଅମୃତ ଟିକକ ଲୋକ?
ଯେତେ ଦୁଃଖରେ ଜର୍ଜରିତ ହେଲେ ବି, ସେ ଯେତେ ମୁଣ୍ଡ ବାଡ଼େଇଲେ ବି, ସମୁଦ୍ରରେ ପଶିଗଲେ ବି ସେ ମରିପାରିବ ନାହିଁ।
ଆଜ୍ଞା, ହଁ ହଁ
ସର୍ବଦା ନୁହେଁ କି ଚିନ୍ତାଗ୍ରସ୍ତ ହେଇକି ରହିବ। ଜଣେ ଲୋକ ସାରା ଜୀବନ ଅନୁତାପ ଅଗ୍ନିରେ ଜଳୁଛି, ସେଇ ଜଣକ ହଉଛି ବିଭୀଷଣ, ନୁହେଁ?
ଆଜ୍ଞା,
ସେଇ ଜଣକ ବିଭୀଷଣ। ଅମର ବର କାହିଁକି ମାଗିବା?
ହଁ ସାର୍,
ଅମର ବରର ଆବଶ୍ୟକତା ନାହିଁ। ସେ ମାଗିଦେଲା। ଆରେ ହେ, ତାକୁ ଅମର ବର ସେ ମାଗି ତ ନଥିଲା।
ହଁ
ମହାପ୍ରଭୁ କହିଲେ ଏ ଭ୍ରାତୃଦ୍ରୋହୀ, ୟାକୁ ଅମର ସିନା କରିଦେବି, ହେଲେ ସବୁଦିନ ଏ ଜଳିକି ଯେମିତି ମରିବ।
ମରିବ, ହଁ
ଲକ୍ଷ୍ମୀ ମତେ ବିବାହ କଲେ, କିନ୍ତୁ ଲକ୍ଷ୍ମୀଙ୍କ ମନରେ କଣ ଶାନ୍ତି?
ଆଜ୍ଞା।
ମୁଁ ତ କହୁଥିଲି ଯେ ମତେ କରୁଥାଇ ଆସ ତାହାର କରେ
ପରମ ଦାସ।
ର। ପାଣ୍ଡବେ ଆଶା କଲେ ଆଜ୍ଞା, ପାଣ୍ଡବେ ଆଶା
ହଁ, ବହୁତ ଆଶା କଲେ।
କଣ ପାଇଲେ ପାଣ୍ଡବେ?
ପାଣ୍ଡବେ କଣ ପାଇଲେ? ଦ୍ରୌପଦୀ ପାଇଲେ
କିଛି ପାଇଛନ୍ତି?
କିଛି ପାଇଥିବେ ନା?
ସବୁଠାରୁ ବଡ ଦୁଃଖ କଣ ଜାଣ?
ଆଜ୍ଞା।
ଭେଣ୍ଡା ପୁଅ ମରିଯିବ, ବୁଢା ବାପା ବଞ୍ଚିଥିବ। ଏ ମା, ୟାଠାରୁ ମୋ ମତରେ ସଂସାରରେ ବଡ ଦୁଃଖ କିଛି ନାହିଁ। ଯେଉଁ କାନ୍ଧଟାକୁ ବାପା ଆଶା କରିଥିଲେ,
ଆଜ୍ଞା,
ଯେଉଁ କାନ୍ଧଟାକୁ ବାପା ଆଶା କରିଥିଲେ, ସେଇ କାନ୍ଧରେ ଭେଣ୍ଡା ପୁଅକୁ ନେଇକି କରୋନା ପିରିୟଡରେ ଲୋକ ପୋତିଲେ।
ତଥାପି ଭଙ୍ଗାରୁଜା ସଂସାରକୁ ବାପା ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ର ସେ ବାପାକୁ ପଚାର ଦୁଃଖଟା କଣ? ଭେଣ୍ଡା ପୁଅ ମରିଯିବ, ବୁଢା ବାପା ବଞ୍ଚିଥିବ, ଏଭଳି ଜୀବନର ମୂଲ୍ୟ କିଛି ନଥାଏ ଆଜ୍ଞା।
ନଥାଏ। ଆଜ୍ଞା।
ଘଟୋତ୍କଚ ଭଳି ପୁଅ ମଲା, ଅଭିମନ୍ୟୁ ଭଳି ପୁଅ ମଲା, ବେଲାଲ ସେନ ଭଳି ପୁଅ ମଲା, ଦ୍ରୌପଦୀର ପାଞ୍ଚ ପାଞ୍ଚଟା ପୁଅ ମଲେ,
ମଲା। ଆଜ୍ଞା। ମଲେ।
ସିଂହାସନରେ କିଛି ଲାଭ ଅଛି?
ନାଇଁ, ଆମର ଗାଁରେ ପିଣ୍ଟୁ ବୁଢା ମଲା।
ର ଦିନ କିଛି ଲାଭ ଅଛି ଏଇ ସିଂହାସନରେ?
ସାର୍। ନାଇଁ।
କହିଲେ ଯେ ମତେ କରୁଥାଏ ଆଶ
ଦାସ ଦାସ
ର, କିନ୍ତୁ ଆଶ କାହିଁକି କରିବା?
କାହିଁକି?
କହିଲେ ଆଉ ଥରେ ଯଦି ଯେ ଆଶା ମତେ କରେ, ସର୍ବନାଶ ହେଲା ପରେ ବି ମୋର ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଲା ନା ପୁଣି କରଇ ଯେ ଆଶ ତାହାର
କରିବ ବି ହେଲା।
ଦାସ ରାମୁ ଦାସ।
ର। ସେଦିନ ଦ୍ୱିତୀୟ ପଣରେ ମୁଁ କୃଷ୍ଣ ପାଞ୍ଚଟା ପଡା ମାଗିବାକୁ ଏମାନଙ୍କ ପାଇଁ ଯାଇଛି, ଦୂତ ହେଇକି ଯାଇଛି, ସାରଥି ହେଇକି ରଥ ଚଳେଇଛି।
ଯାଇ। ଆଜ୍ଞା। ହଁ।
ନାଇଁ ନାଇଁ, ଆରେ ବାବୁରେ ର, ସେ କୃଷ୍ଣଙ୍କ ସମ୍ବନ୍ଧରେ ବି କଥା ପଡିଛି, ରାମଙ୍କ ସମ୍ବନ୍ଧରେ କଥା ପଡିଛି।
ହଁ।
ସୂର୍ପଣଖା ସମସ୍ତଙ୍କର ପାଦ ଚିହ୍ନକୁ ଅନୁସରଣ କରୁଥିଲା, ବ୍ରହ୍ମଙ୍କର ପାଦକୁ ଅନୁସରଣ କରିକି ସେଇଦିନ ମା ପଞ୍ଚବଟୀସ୍ଥ ପତ୍ର କୁଡ଼ିଆରେ ଆଜ୍ଞା ଯେତେବେଳେ ପହଞ୍ଚିଗଲା,
କରୁଛନ୍ତି। ହଁ।
ସେଇଦିନ ମୁକ୍ତିର ରାସ୍ତା ସେ ଦେଖିଲା।
ଆହା।
ଖାଲି ବାହ୍ୟ ମତରେ ଆମେ କହୁଛୁ ନୁହେଁ କି?
ଆଜ୍ଞା। ଆଜ୍ଞା।
ରାବଣ ସୀତାକୁ ଚୋରି କରି ନାହିଁ, ସେ ମୁକ୍ତି ମାଗିଛି।
ହଁ
ଗଲା ଏଇଠି ରାମାୟଣ ଫେଲ, ଗାୟକ ଫେଲ, ପାଲା ବାଲା ଫେଲ, ବାଜି ବାଲା ଫେଲ, ସବୁ ଫେଲ।
କଣ
ହଁ,
ନା, ସେଦିନ ସୀତାକୁ ରାବଣ ଚୋରି କରି ନାହିଁ ଗୋଟେ କଣ ବୁଝିଲେ ଆପଣ?
ତ ମୁଁ ତ
ରାମାୟଣ କଥା ଆଜ୍ଞା ଘରେ ଘରେ ପରିଚିତ। ଆଉ ସେତେବେଳେ ବି ଆଲୋଚନା।
ସେ ତ କହୁଥିଲେ ନିଶ୍ରଣ ସର୍ବ ସ୍ୱର୍ଗ ଲୋକସ୍ୟ ବାଗ୍ଦେବ୍ୟା କର୍ଣ୍ଣ କୁଣ୍ଡଳେ ଧର୍ମଦ୍ରୁମ ମହାମୂଳେ ବାଲ୍ମୀକି ବ୍ୟାସ କୃତି।
ହଁ। ହଁ। ସାର୍, ନା ଏମିତି ଗୋଟେ ସାର୍
ସତ କଥାରେ ଦିନ ଯାହା ଗାୟକ ମହାଶୟ କହୁଥିଲେ
କହୁଥିଲେ ନା କଣ ସତ କଥା?
ଯେ ଏଥେନ୍ସ, ସ୍ପାର୍ଟା, ମହେନ୍ଦ୍ର ଦାରୋ, ମିଶର ସଭ୍ୟତାରେ, ଗ୍ରୀକ ସଭ୍ୟତାରେ ଅନେକ ମହାକାବ୍ୟ
ହଁ। ଗୁଡ଼ାଏ ଗୁଡ଼ାଏ।
ଲେଖା ହେଇଥିବା ସତ୍ତ୍ୱେ ଜନଜୀବନ ସହିତ ଓତପ୍ରୋତ ଭାବରେ ସେ କାବ୍ୟ ଗୁଡାକ ଜଡ଼ିତ ନୁହନ୍ତି।
ହଁ ହଁ। କିନ୍ତୁ
ଆପଣ ସାହାଜ ବାହାଲରେ ପଚାରିବେ ରାମର ବାପା କିଏ ନା ଦଶରଥ।
ଦଶରଥ।
ଆପଣ ପଳେଇବେ ଗୁଜୁରାଟରେ ପଚାରିବେ ରାମର ବାପା କିଏ ନା ଦଶରଥ।
ପେନ୍ ଭାଇକେଲ।
ତେଲୁଗୁ ଦେଶରେ ପଚାରିବେ ରାମର ସ୍ତ୍ରୀ ନା କିଏ ସୀତା।
ସୀତା।
ଆମ ଗାଁ ବିରିଘାଟରେ ପଚାରିଲେ କହିବେ ରାମର ସ୍ତ୍ରୀ କିଏ ନା ସୀତା।
ନା ସୀତା।
ଜନଜୀବନ ସହିତ ଗୋଡ଼ି ମାଟି ପାଣି ପବନରେ ଯଦି ଦୁଇଟା କାହାଣୀ ଲୋକଙ୍କର ଜନଜୀବନକୁ ପ୍ରଭାବିତ କରୁଛି, ସମସ୍ତେ ଜାଣୁଛନ୍ତି, ସେ ଦୁଇଟା କାହାଣୀ ହଉଛି ରାମାୟଣ ଏବଂ ମହାଭାରତ।
ହଁ ହଁ। ଏତେ କଥା ତ ଆପଣ କହୁଛନ୍ତି, ଆପଣ କାହିଁକି ଏବେ କହିଲେ ନା ସତେ କଣ ରାବଣ ସୀତାଙ୍କୁ ଚୋରି କରିକି ନେଲା କି? ଆମେ ନିଜେ ଦେଖିଛେ, ମୁଁ ନିଜେ ଦେଖିଛି।
ସୀତାକୁ ଚୋରି କରି ନେଲା?
ହଁ।
ହଁ,
ଆଉ ମୋବାଇଲରେ ଦେଖୁଛି, ଆଉ ସବୁଦିନ ରାମାୟଣ ଦେଖିଲା ବେଳକୁ
କେତେବେଳେ?
ସିରିଏଲରେ ସୀତାକୁ ରାବଣ ଚୋରି କରି ନେଉଛି।
ସିରିଏଲରେ ନଉଛି ନା ସାର୍?
ଆରେ ନାହିଁ ରେ, ରାମାନନ୍ଦ ସାଗର ତ ଦେଖେଇ ଦେଲା।
କଣ ଦେଖିଲେ?
ଓହୋ, ଶୁଣ, ଆମ ଗାଁ ରାମନବମୀ ପୁଅ 14 ରାତି ହଉଛି,
କଣ ଦେଖେ?
ହଁ।
ଭିଡି ଭିଡି ରାବଣ ନେଇକି ଯାଉଛି ସୀତାକୁ, ଆମେ ଦେଖିଛୁ ରାମଲୀଳାରେ।
ରାଇଟ୍।
ଇଏ ସ୍ୱୟଂ ଦ୍ରଷ୍ଟା।
ହଁ, ମୁଣ୍ଡେ ମୁଣ୍ଡେ ଜ୍ଞାନ ଭିନ୍ନ, ତୁଣ୍ଡେ ତୁଣ୍ଡେ ବାକ୍ୟ ଭିନ୍ନ।
ଆଜ୍ଞା। ଆଜ୍ଞା।
ତମକୁ କିଏ ବୁଝେଇବ? ପାଳିଆ ପିଲା ମୁଣ୍ଡରେ ପାଏ ବୁଦ୍ଧି, ତମକୁ କିଏ ବୁଝେଇ ପାରେ?
ଅଧିକା।
ଏ ପୁଅ,
ଅଧିକା
ର ର ର ର ର ଝାଞ୍ଜ ମୃଦଙ୍ଗ ନୁହେଁ, ତାଙ୍କ ପାଲାରେ ଝାଞ୍ଜ ମୃଦଙ୍ଗ କେତେ ଅତ୍ୟାଚାର କରୁଛନ୍ତି ଗାୟକଙ୍କ ଗୀତ ଉପରେ ଦେଖୁ।
ଝାଞ୍ଜ ମୃଦଙ୍ଗ ଧରି ଚାଲ ପଳେଇ ସେଟା।
ସାର୍, ଆମେ
ହାଉ ହାଉ,
ଅରେ ର, ଡାଲି ଗୋଟାଏ କିଲୋ ଡାଲିରେ 4 କିଲୋ ଲୁଣ ପକଉଛନ୍ତି।
ତ ଥୟ ଧରିକି ସାର୍।
ଗୋଟାଏ କିଲୋ ଡାଲିରେ 4 କିଲୋ ଲୁଣ ପକେଇଲେ ଯାହା,
ଆଜ୍ଞା। ହଁ।
ଏ ହାଉ ହାଉ,
ଆଉ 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 ହେଲେ ସେଇଆ।
ସାର୍। ସାର୍।
ସାଇଜିଆ କଥା ଦୁଇ ପଦ କହିକି ଯିବ, ଲୋକ ପାଲା ଶୁଣିବେ, ପାଲା କାହିଁକି ହବ ନା?
ଆଉ କଣ ହାଉ ହାଉ ହବା ଦରକାର?
ରୁହ ରୁହ, କିନ୍ତୁ ପ୍ରକୃତରେ ଖଟଣି ଅଛି ତାଙ୍କର।
ହଁ।
ତମେ ଗୋସେଇକିଆ, ତମର କିଛି ଖଟଣି ନାହିଁ।
ନାଇଁ ସାର୍, ଦେହ ପା ଆମର।
ସେ ଖଟୁଥିବା ଲୋକଙ୍କୁ ମୁଁ ପଦେ ପଦେ ଖୁମ୍ପୁଛି।
ନାଇଁ ଶୁଣ, ଖଟିବାର ଗୋଟେ ମାପ ଅଛି ନା ଆଉ।
ର
ହଁ,
ହଁ ହଁ।
ର ର ର ର ର ର, ତୁ କହୁଛୁ ଅଙ୍ଗୁର ଖଟା, ଅଙ୍ଗୁର ଖଟା, ଏବେ ତୋତେ ମିଳିଲାନି ବୋଲେ ଅଙ୍ଗୁର ଖଟା, ସେ ଠିକ ହେଇଛି, ତମକୁ ଠିକ ହେଇଛି, ମତେ କିଛି ନାହିଁ।
ଆଉ ହଁ ହଁ,
ମୁଁ ଛତ୍ରିଆ ତାଙ୍କ କାନ୍ଧ ସହିତ କାନ୍ଧ ମିଶେଇକି 20 ରାତି ଚାଲିଯିବି, କିଛି କେହି ଜାଣିବେନି।
ଏ ପୁଅ,
ସାର୍।
ର ର
ଧ ଝାଞ୍ଜ ଚାଲ।
ଆଚ୍ଛା।
ଆଜ୍ଞା,
ହଁ।
ହଁ,
ରାବଣ ରାମାନନ୍ଦ ସାଗର ଦେଖେଇଲେ ଯେ ପ୍ରକୃତ ସୀତାଟାକୁ ଅଗ୍ନିରେ ଲୁଚେଇ ଦିଆଗଲା, ଡୁପ୍ଲିକେଟ ସୀତା କୁଡ଼ିଆରେ
ଦେଖେଇଲେ। ଗଲା।
ଥିଲେ।
ଥିଲେ। ଏଟା ରାମାନନ୍ଦ ସାଗର ଦେଖେଇଲେ ରାମାୟଣ ସିରିଏଲ ଯେ ଆଜ୍ଞା
ଆଜ୍ଞା।
ହଁ,
ଡୁପ୍ଲିକେଟ ମେଡିସିନ ଖାଇଲେ ରୋଗ ଭଲ ହବ କି ଓରିଜିନାଲ ମେଡିସିନ ଖାଇଲେ ରୋଗ ଭଲ ହବ?
ସାର୍।
ଇଏ ଡୁପ୍ଲିକେଟ ଖାଇଲେ ଶୀଘ୍ର ଭଲ ହବ।
ଡୁପ୍ଲିକେସି ବାଲା ଆଉ।
ଆରେ ଡୁପ୍ଲିକେଟ ମେଡିସିନ ଖାଇବ, ତାର ପାୱାର ରିଆକ୍ସନ କରିବ, ମାନେ
ହଁ ରହ, ଏ ଦେବେନ୍ଦ୍ର
ଜଲ୍ଦି ପଳେଇବ। ସାରେ
ଠିକ ମୁଣ୍ଡକୁ ମାରିବ।
ରହ। ତେଣୁ ଗୋଟେ ମେଡିସିନ ସ୍ପେଶାଲିଷ୍ଟ ରାବଣ ଜାଣୁନାହିଁ ଯେ ସୀତା କୋଉଟା ବୋଲି,
ନୁହେଁ।
ହଁ,
ଓ ଡୁପ୍ଲିକେଟ ସୀତାକୁ ସେ ଜାଣିପାରିବ ନାହିଁ।
ନାଇଁ ନାଇଁ, ଜାଣିଦବ ନା।
ଆଜ୍ଞା ମୁଁ ଅର୍ଜୁନ ଛତ୍ରିଆ କଲ୍ ରଖିଛି ଫକୀର ବାଡ଼ା ଘରେ।
ହଁ,
ମୁଁ କହିବି ସେ ଏରିଆରେ ମତେ କେହି ଦେଖି ନାହାନ୍ତି, ଆଉ ମୁଁ ଆମର ଗୋଟେ ଛାତ୍ରକୁ ପଠେଇଦେବି, ସେ ଆସି କହିବ ମୋ ନାଁ ଅର୍ଜୁନ ଛତ୍ରିଆ। ଆପଣ ଆଜ୍ଞା ହଁ ବୋଲି କହିବେ?
ନାଇଁ ତ।
ଆପଣ କହିବେନି ତମ ନାଁ ଅର୍ଜୁନ ଛତ୍ରିଆ, ତମକୁ ଆମେ କଲ୍ କରିଥିଲୁ?
ହଁ, ମୋବାଇଲ ନମ୍ବର ଆମେ କରିଦବା
ନାଇଁ, ସେ ହେଇପାରିବ ନାହିଁ।
ନା ନା ନା,
ରାବଣ ଚିହ୍ନିଛି। ଆଚ୍ଛା, ଯଦି ଅଗ୍ନିରେ ଲୁଚିବେ ସୀତା କେତେ ସମୟ ଲୁଚିବେ?
ନା, ପାଖାପାଖି
ନାଇଁ, ଅଗ୍ନି କାହା ଅଣ୍ଡରରେ ଥିଲେ? ଅଗ୍ନି ରାବଣର ଅଣ୍ଡରରେ ଥିଲେ ତ୍ରେତୟା ଯୁଗ, ନୁହେଁ କି ଥିଲେ?
ତାଙ୍କର କବ୍ଜାରେ, ରାବଣଙ୍କର କବ୍ଜାରେ ଥିଲେ। ହଁ, ଆଚ୍ଛା,
ତେଣୁ ସେ ଲଙ୍କା କଟକରୁ ଅଗ୍ନି ଭିତରୁ ବାହାର କରିଦେଇଥାନ୍ତା, ସେ କାହିଁକି ଇଏ କରିବେ?
ହଁ,
ତେଣୁ ଧନ
ମୋ ରାମାୟଣ ତାହେଲେ ଭୁଲ
ସୀତାକୁ ଯେତେବେଳେ ବସୁ ପ୍ରାପତ କୃପଣ ଦିନବତ ହୋଇଲା,
ଆଜ୍ଞା?
ହୋଇଲା ନାଇଁ
ବାହିଲା ବିମାନ ପଞ୍ଚବଟୀ ବନର ସାଇ।
ବସାଇ ରକାଇ ବସାଇ
ହଁ
ତମେ ଗାୟକ ମରା ଲୋକ ହେଇଛ ସବୁ।
ନା ସାର୍, ଆମର ହେଇଛି।
ର ର ର ର
ହଁ,
ବସୁ ପ୍ରାପତ କୃପଣ ଦିନବତ ହୋଇଲା ଅନାଇ, ବାହିଲା ବିମାନ ପଞ୍ଚବଟୀ ବନ ରସାଇ ବସାଇ।
ଅନାଇ ବସାଇ
କହିଲା ମାୟା ମୃଗ ଯାନ କରି ତ୍ୟାଗ ଅରଣ୍ୟ ପଶିଲା,
ପଶିଲା
ବୈଦେହୀ ଚତ୍ୱରେ ଖେଳନ୍ତେ ସତ୍ୱରେ ଦେଖି ସେ ରସିଲା।
ହଁ,
ସୀତାଙ୍କର କୁଡ଼ିଆର ପ୍ରାଙ୍ଗଣରେ ଛାଡ଼ିଦେଲା ତାକୁ। ସୀତା ଦେଖିଦେଲେ, କହିଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି ମୃଗ
ଦେଖିଲେ
ମୃଗ ମସଧା
ବସନ୍ତି ଅଦିନ ଅତି ସୁରଞ୍ଜନେ ଥିବ କି?
ଥିବ କି ବାଧା।
ଆ
ଠିକ
ଯିବ କିଏ ବାଧା,
ନା ଖଟୁଛନ୍ତି
ନା, ଏମିତି ଆମର ବ୍ରେକ୍ ଅଛି।
ଯିବ କିଏ ବାଧା?
ର।
ହଁ,
ଶୁଣନ୍ତୁ।
ସୀତା ମାଗିଲେ,
ମାଗିଲେ କଣ
ଯେଉଁ ଘରେ ଆଜ୍ଞା ରେଡ୍ ସିଗ୍ନାଲକୁ ପିଲାମାନେ କ୍ରସ୍ କରିକି ଯିବେ, ଯେଉଁ ଘରେ ଶୃଙ୍ଖଳା ନାହିଁ
ଯିବେ
ନାହିଁ?
ସେ ପରିବାରଟା ବର୍ବାଦ ହେଇଛି।
ପରିବାରଟା ବର୍ବାଦ।
ଯାହା ଗାୟକ ଆହ୍ଲାଦ କହୁଥିଲେ ଯେ ସମସ୍ତେ ଏବେ ବଙ୍କେଇ ଯିବେ ନା, କାନରେ ଦେଇକି ଗାଡ଼ି ଚଳାଉଛନ୍ତି, କଥା ହେଇକି ଯାଉଛନ୍ତି, ଇଏ ବଙ୍କେଇବେ ନାହିଁ।
ହଁ ଆଜ୍ଞା,
ହଁ ସାର୍,
ସେ ଶୃଙ୍ଖଳା କଥା କହୁଥିଲେ,
ହଁ ହଁ,
ବଞ୍ଚେଇ
ନୁହେଁ କି?
ରେଡ୍ ଲାଇଟ୍, ରେଡ୍ ଲାଇଟ୍ କଣ
ଘରେ ସମସ୍ତେ ଅଛନ୍ତି କିନ୍ତୁ ଘର ଶ୍ମଶାନ ଭଳିଆ ଲାଗୁଛି।
ଆଜ୍ଞା? କେମିତି?
ବାପା ତାର ତକିଆରେ ମୁଣ୍ଡ ଦେଇକି ଆଙ୍ଗୁଠି ଚଳଉଛି, ସ୍ତ୍ରୀ କଣ ଗଣ୍ଡେ ଫୁଟେଇ ଦେଇକି ଆଜ୍ଞା ତାର ଆଙ୍ଗୁଳି ଚଳେଇଲା, ନୁହେଁ କି?
ଠକ୍ ଠାକ୍ ଠକ୍ ଠାକ୍ ଚଲେଇଲା, ଠକ୍ ଠାକ୍ ଠକ୍ ଠାକ୍ ଚଲେଇଲା। ହଁ
ବାह,
ଇଏ ବୋହୂଟା ତ ଆଗରୁ ଦେଖି ଜାଣିଛି, ସେ ତା ଉପରେ ମାଷ୍ଟର, ନୁହେଁ କି?
ହଁ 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 ହଁ, ସେ ହଁ, ଅନଲାଇନ।
ତା ଉପରେ କଣ ସବୁ କଥା ସିଏ ଜାଣିଛି, ଅତ୍ୟାଧୁନିକ ବୋହୂ। ହେ ବାପାରେ, ତାହେଲେ ପରିବାରରେ କିଏ ଆଜ୍ଞା କାହା ସାଙ୍ଗରେ କଥା ହଉଛନ୍ତି?
ଦୁଃଖ ସୁଖ କେତେବେଳେ ହେବେ?
ଆରେ ଛୋଟ ଛୁଆ ଆଙ୍ଗୁଠି ଚଲେଇକି ଆଡ଼େ ଖାଉଛନ୍ତି, ମୋବାଇଲ ନ ଦେଖିଲେ ଖାଇବା ବନ୍ଦ।
ହଁ,
ହଁ ପରା, ବାପା ମା ଧରେଇ ଦଉଛନ୍ତି, ପୁଅ ଯଦି କାନ୍ଦିଲା ମୋବାଇଲ ଧରେଇ ଦେଲେ, ପରିବାର ବାଦ ଖତମ, ସ୍ମାସ ହେଇଯାଇଛି ପରିବାର ଏଇ ମୋବାଇଲ ପାଇଁ।
ମୋବାଇଲ ଟିକେ ଧରିଲେ। ଖତମ ଆଜ୍ଞା ସାର୍।
ମୁଁ ମୋ ପୁଅକୁ ଯେତେବେଳେ ମୋବାଇଲ କିଣିକି ଦେଲି ଲକଡାଉନ ପିରିୟଡ଼ରେ, ମୁଁ ତାକୁ କିରିୟା ପକେଇଲି,
ହଁ ହଁ ହଁ,
ହଁ, ରାଣ ପକେଇ।
ରାଣ ପକେଇଲି, ରାଣ ଖୁଆଇ ଦେଇଥିଲି। କହିଲି ଧନରେ ମତେ କଥା ଦେ ଯେ ବହିକୁ ଯେତିକି ସମୟ ଦେବି ନାହିଁ, ମୋବାଇଲଟାକୁ ସେତିକି ସମୟ ଦେବି ନାହିଁ।
ହଁ ହଁ, ଦେ। ହଁ ହଁ
ଅନ୍ତତଃ ଏଇ କଣ୍ଡିସନ କରିକି ଆପଣମାନେ ଛୁଆକୁ ମୋବାଇଲ ଦେଇପାରିଥାନ୍ତେ ନା ନାଇଁ?
ମୋବାଇଲ ହଁ
ଦିଆ ହେଇଛୁ ଆଜ୍ଞା।
ହଁ, ମୁଁ ତ ବ୍ୟାଟେରୀ ଖୋଲିକି ଦେଇଦେବି।
ସୁନ୍ଦରଗଡ଼ ମେନ୍ ବଜାର ଉପରେ ରାତି 12ଟାରେ ମୁଁ ଆସୁଛି, ରେଡ୍ ଲାଇଟ୍ ଜଳିଲା, ମୁଁ ଆଜ୍ଞା ଆଗକୁ ଯିବି?
ଆସୁଛି
ନା
ନା।
ନା ଟ୍ରାଫିକ ଆଜ୍ଞା।
ଗାଡ଼ି କିଛି ନାହିଁ, ସୁନସାନ ରାସ୍ତା, ତଥାପି ମୁଁ କ୍ରସ୍ କରିବି ନାହିଁ।
ନା,
କାହିଁକି ନା ଇଏ ହେଉଛି ଶୃଙ୍ଖଳା, ନୁହେଁ କି?
ଆଜ୍ଞା
ନିୟମକୁ ମାନିବାକୁ ପଡ଼ିବ। ସୀତା ସେଇଦିନ ରେଡ୍ ଲାଇଟ୍କୁ କ୍ରସ୍ କଲେ।
କେମିତି କେମିତି
କେମିତି ସାର୍?
କଣ କେମିତି କଲେ ଦେଖ, ଶାଶୁ ବୁଝେଇଥିଲେ ସେଇ ବୈଦେହୀ, ସେ ବୈଦେହୀ ବିଳାସ ସମ୍ବଲପୁରିଆ ଢାଞ୍ଚାରେ ଗୋଟାଏ ପଦ, ବୈଦେହୀ ବିଳାସ ସମ୍ବଲପୁରୀ ସ୍ୱର ରହିବ।
କଣ ଆରାମରେ ଟିକେ ବୁଝାନ୍ତୁ, କଣ୍ଠ ଠିକ ନାହିଁ। ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା।
କଣ ସ୍ୱର?
ହଁ ହଁ, ଇଏ ମା କେ କଟ କଟ।
ଆଁ କହିଲା ବିପିନରେ ପିନଉ ରାଜା ପୂର୍ବ ଦ୍ରବ୍ୟ ଦେଖି ନବା
ହଁ ହଁ ହଁ,
ଗିବୁ
ବେନି ସହୋଦର ମଧ୍ୟରେ, ବେନି ସହୋଦର ମଧ୍ୟରେ ଆଦର ନବୀ ପଥରେ ଚଳୁଥିବୁ ଯେ ବୋଲି।
ତିନ୍ତିଲାଉର ରେ ବୋଲି ତିନ୍ତିଲାଉର
ର ସମ୍ବଲପୁରୀ ସ୍ୱରରେ ବି ବୈଦେଶୀ ବିଳାସ ବୋଲା ଯାଇପାରିବ।
ହେଇକି ବଳିବ।
ହଁ।
ଆମ ସମ୍ବଲପୁରିଆ ସ୍ୱରକୁ ଓଡ଼ିଶା ସାରା ଜଣେ ମାତ୍ର ଗାୟକ ଘାଣ୍ଟିଲା। କିଏ ଘାଣ୍ଟିଲା?
ଇଏ
ନା ନୃସିଂହ ହୋତା। ଏଇ ସ୍ୱରଟା ପ୍ରଡକ୍ସନ ହଉଛି ପଶ୍ଚିମ ଓଡ଼ିଶାରେ।
ହଁ,
ଆଜ୍ଞା।
ବିହରୁ ବିହରୁ ଦଣ୍ଡକାରଣ୍ୟେ
ଦଣ୍ଡକାରଣ୍ୟେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ
ବୃନ୍ଦ ବୃନ୍ଦ ଋଷି ଦେଖି
ଦେଖି ସୁପୁଣ୍ୟ ଦେଖି ସୁପୁଣ୍ୟ
ର। ଏଇ ସ୍ୱରଟା ନୁହେଁ କି ତମ ସେଇ ଢୁମ୍ପା ସଙ୍ଗୀତ କଥା ନୁହେଁ, ଢୁମ୍ପା ନୁହେଁ, ର ସିମିଲାରିଟି ଥିଲା।
ଆଉ ଆଉ ଚଲେଇଦେବା। ହଁ, ସେ ଆମ ଆଡ଼େ ଟିକେ ଢୁମ୍ପା ଚାଲେ,
ନାଇଁ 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 ନାଇଁ, ତମ ଖଣ୍ଡପଡ଼ାରେ ନୟାଗଡ଼ରେ ଢୁମ୍ପା ଥିଲା। ଆରେ ଢୁମ୍ପା ନୁହେଁ କି? ଢୁମ୍ପା ଗୋଟେ ଆଦିବାସୀ ସଙ୍ଗୀତ। କଣ ନାଇଁ, କୌଣସି ରାଜା ରାଜୁଡ଼ା ଅମଳରେ ରାଗ ସଙ୍ଗୀତ ନୁହେଁ, ଇଏ ଆଦିବାସୀ ସଙ୍ଗୀତ ନୁହେଁ କି?
ସେ ଆମ ପଟେ ତ ବହୁତ ଚାଲିଛି। ଆଉ କୋଉ ତାମାନେ ଏଇ ପଟର।
ଗଛ ନୁହେଁ କି? ମଇ ଗଛରେ ଢୁମ୍ପା ହୁଏ ଏ ବାପାରେ ନା ଭେଣ୍ଡିଆ ମର୍ଦ୍ଦନ ଗଛରେ ନୁହେଁ କି?
ହଁ,
ତାକୁ ଖୋଳ କରିକି ସେ ଢୁମ୍ପା ବଜା ହଉଥିଲା।
ତାମାନେ ଆପଣଙ୍କ ଇଲାକା କଥା ଇଏ, ଏଇଠୁ ସୃଷ୍ଟି।
ହଁ, ଇଏ ଶିଶୁ ଗଛର ତାର ଯୋଉ ଝନଝନ କରେ ଯୋଉ ଫଳ, ଲମ୍ବା ଲମ୍ବା ଫଳ,
ଆଉ
ଆଜ୍ଞା।
ସେଇ ଫଳରେ ନୁହେଁ କି ସେ ବାଜା ବାଜୁଥିଲା।
ହୁଁ,
ଶିକାର କରିକି ଯେତେବେଳେ ଆଦିବାସୀ ଫେରୁଥିବେ ଆନନ୍ଦ ମନରେ ନୁହେଁ କି, ସେତେବେଳେ ଏଇ ଢୁମ୍ପା ସଙ୍ଗୀତର ସୃଷ୍ଟି ହେଇଥିଲା।
ଫେରୁଥିବେ। ହଁ ହଁ ଆଜ୍ଞା।
କିଏ କହେ ତମ ନୟାଗଡ଼ ରାଜା ଆପେ ଆପେ କରି ପକେଇଲେ ନା ଖଣ୍ଡପଡ଼ା ରାଜା କରିଦେଲେ?
କିଏ?
ନାଇଁ, ଯାହା ବି ହଉ, ହଁ, ଖଣ୍ଡପଡ଼ା ରାଜା ତାର ପୃଷ୍ଠପୋଷକତା କରିଛନ୍ତି, ମାନିବାକୁ ପଡିବ ତାଙ୍କୁ, ପ୍ରାତସ୍ମରଣୀୟ ସେମାନେ
ହଁ,
ଆଜ୍ଞା।
ଯେ ଯେଉଁ ସଙ୍ଗୀତ, ଯେଉଁ ପାଠ କବିକୁଳକୁ ବଞ୍ଚେଇବା ପାଇଁ ରାଜାମାନଙ୍କର ଅନବଦ୍ୟ ଦାନ ଅଛି ନୁହେଁ।
ପାଠ।
ହୁଁ,
ଝୁରି ହେଲେ ସେଇଦିନ ଡକ୍ଟର ମାୟାଧର ମାନସିଂହ
ହଁ ହଁ।
ଏ
କହିଲେ, ସେଦିନ ମୁଁ ଥାନ୍ତି କି ରାଜନ ଗହଣେ, ମନ ଭରି ଗାଇଥାନ୍ତି ଗୀତ, ଗୁଣଗ୍ରାହୀ ରାଜା ମୋର ରତ୍ନ ବିତରଣେ, ତୋଷିକି ନଥାନ୍ତେ ଏହି ଦରିଦ୍ରର ଚିତ୍ତ।
ତ ତ ଚିତ୍ତ।
ବାহ,
ସେତେବେଳେ ପୃଷ୍ଠପୋଷକତା ରାଜାମାନେ କରୁଥିଲେ, ଜମି ଦେଇକି, ସୁନା ଦେଇକି, ଅଳଙ୍କାର ଦେଇକି, କୁଣ୍ଡଳ ଦେଇକି, ଆଜ୍ଞା ସବୁ ପ୍ରକାର ଅଳଙ୍କାର ଦେଇକି କବି କଳାକାରକୁ ଉତ୍ସାହିତ ପ୍ରୋତ୍ସାହିତ କରୁଥିଲେ।
ହୁଁ
ସେ ବଞ୍ଚେଇବାରେ ରାଜାନୁଗତ ଧର୍ମତା ଠିକ, କିନ୍ତୁ ଆମେ କହିବା ନାହିଁ ବ୍ଲାଇଣ୍ଡଲି, ଆପଣ ଏ କଥାକୁ କହିପାରିବେ ନାହିଁ ଯେ କେବଳ ରାଜାଙ୍କ ପରିବାରରେ ଏଇଟା ଥିଲା ବୋଲି।
ହୁଁ
ଏଇଟା ଆଦିବାସୀ ସଙ୍ଗୀତ, ଢୁମ୍ପା ସଙ୍ଗୀତ।
ହୁଁ ହୁଁ, ହଁ
ତେଣୁ ଏଇ ସଙ୍ଗୀତଟା ପଶ୍ଚିମ ଓଡ଼ିଶାରେ ବି, ବାମଣ୍ଡାରେ ବି ଥିଲା। ବାମଣ୍ଡା ରାଜାଙ୍କର ଯୋଉ ଅବଦାନ ଅଛି, ଖଡ଼ିଆଲ ରାଜାଙ୍କର ଯୋଉ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଅଛି, ନୟାଗଡ଼ ରାଜାଙ୍କର ଯୋଉ ଅବଦାନ ଅଛି, ଖଣ୍ଡପଡ଼ା ରାଜାଙ୍କର ଯୋଉ ଅବଦାନ ଅଛି, ଆଜ୍ଞା ସେ ଅତୁଳନୀୟ, ଅବର୍ଣ୍ଣନୀୟ ନୁହେଁ କି?
ଆଜ୍ଞା। ହଁ ହଁ ହଁ। ସାର୍।
ସେଇ ଲେଖା କଥା ଯେତେବେଳେ ପରିସରକୁ ଆମେ ଯିବା, ପଦେ ପଦେ ଗାଇବା। ତେବେ କଥା ମୋର ପ୍ରସଙ୍ଗଟା ଥିଲା କହୁଛି, ସୀତା ରେଡ୍ ଲାଇଟକୁ ସୀତା କ୍ରସ୍ କରିକି ଗଲେ।
ଆଜ୍ଞା ଆଜ୍ଞା। ହଁ ହଁ। ହଁ। ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ।
ମାଗିବୁ।
କେହି କେହି କହନ୍ତି ସୁନାଟା ସିନା ଦ୍ରବ୍ୟ, ଆଜ୍ଞା ମୃଗଟା ଦ୍ରବ୍ୟ ନୁହେଁ, ସୁନାରେ ତିଆରି ହେଇଥିବା ମାୟା ମୃଗଟା ସେ ଦ୍ରବ୍ୟ, ଦ୍ରବ୍ୟ।
ଆଜ୍ଞା। ହଁ, ସେଇଟା ଗୋଟେ ବି ଦ୍ରବ୍ୟ।
ତେଣୁ ମାଗିଛନ୍ତି କି ନାହିଁ?
ମାଗିଲେ।
କହିଲେ ବନକୁ ଆସିବା ବେଳେ କହିଥିଲି
କହିଥିଲି ତୋତେ ବନକୁ ଆସିଲା ବେଳେ କହିଥିଲି ତୋତେ
ଅପୂର୍ବ ପଦାର୍ଥ ଦେଖି
ନ ମାଗିବୁ ମତେ ପାଶେ ଥିବୁ ଆହା ପାଶେ ଥିଲୁ ଲୋ ସବୁଦାନ ରନ୍ଧା କଲୁ ଲୋ।
କନକ ମୃଗରେ। ସ୍ୱାମୀ କହିଲେ ମୋର ଯେତିକି ଆୟ ତମେ ସେତିକି ମାଗିବ। ଶାଶୁ ବୁଝେଇଥିଲେ ଅପୂର୍ବ ପଦାର୍ଥ ମାଗିବୁ ନାହିଁ। ଏ ମା, ସୀତା ରେଡ୍ ଲାଇଟକୁ କ୍ରସ୍ କରିକି ଗଲେ, ଘରର ଅନୁଶାସନ ନିୟମକୁ ଭାଙ୍ଗିଦେଲେ।
ହଁ,
ଆଜ୍ଞା।
ସୀତା ଡେଇଁ ପଡ଼ିଲେ। କାହା ପାଇଁ ଡେଇଁ ପଡ଼ିଲେ?
କାହା ପାଇଁ?
ହେ ବାପାରେ, ମାୟା ମୃଗ ମିମିକ୍ରି କଲା ପ୍ରଥମେ ବିଶ୍ୱରେ।
ଆଜ୍ଞା। ମିମିକ୍ରି।
ଆଜ୍ଞା ନରେନ୍ଦ୍ର ମୋଦିର ମିମିକ୍ରି ଆମେ କରୁଛୁ, ଅମିତାଭ ବଚ୍ଚନର ମିମିକ୍ରି କେହି କେହି କରୁଛନ୍ତି ନାଇଁ।
କରୁଛୁ। ଆଜ୍ଞା।
ସେ କଣ୍ଠଟାକୁ ଆଜ୍ଞା ଏକୁରେଟ ନୁହେଁ କି ନକଲ ଆମେ କରୁଛୁ, କିନ୍ତୁ ମିମିକ୍ରି ପ୍ରଥମେ ରାମଙ୍କର ମିମିକ୍ରି କଲା କିଏ ନା ମାରିଚ ନୁହେଁ କି?
ମାରିଛ ମାରିଛ। ଆଜ୍ଞା।
ତ୍ରାହି ଲକ୍ଷ୍ମଣ ବୋଲି ଯେତେବେଳେ ଡାକିଦେଲା, ସୀତାଙ୍କର କଲିଜା ଥରିଗଲା।
ଡାକିଦେଲା।
କହିଲା ହେଇଠି ତମ ଭାଇକୁ ବିପଦ ପଡ଼ିଲା, ତମେ ଶୀଘ୍ର ଯା।
ଯା।
ନାଇଁ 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 ନାଇଁ, ସେ କହିଲେ, ବିଶ୍ୱରେ କୌଣସି ତାକତ ନାହିଁ, କୌଣସି ବଳ ନାହିଁ ଯେ ମୋ ଭାଇକୁ ବିପଦରେ ପକେଇବ।
ବଳ ନାହିଁ।
ତମେ ତାକୁ ଚିହ୍ନିବାରେ ବ୍ୟତିକ୍ରମ ଅଛି। ଝିଙ୍ଗାସ କଲେ ସୀତା। ଝିଙ୍ଗାସ କଲେ, କଣ ମତେ ସ୍ତ୍ରୀ ରୂପରେ ପାଇବାକୁ ତୋର ଇଚ୍ଛା ଅଛି?
ହଁ ହଁ,
ଭାଇ ମରିଗଲା ପରେ କଣ ମତେ ମୁଁ ତୋର ସ୍ତ୍ରୀ ହେବି?
ନାଇଁ
ଆଁ, ତୁ ଯେହେତୁ ଦେବର, ଦ୍ୱିତୀୟ ବର ଦେବର। ସହିପାରିଲେ ନାହିଁ, ସହିପାରିଲେ ନାହିଁ। ତିନିଟା ରେଖା ଅଙ୍କନ କରିକି ଗଲେ।
ଆଜ୍ଞା, ତିନିଟା ରେଖା ଫର ଫର
କଣ ତିନିଟା ରେଖା ଅଙ୍କନ କଲେ? ଆଗ ପଟେ ରେଖା ଅଙ୍କନ କଲେ କି ପଛ ପଟେ ରେଖା ଅଙ୍କନ କଲେ?
ଆଜ୍ଞା
ନାଇଁ ଆଜ୍ଞା, କୁଡ଼ିଆଟାକୁ, ପଞ୍ଚବଟିସ୍ଥ ପତ୍ର କୁଡ଼ିଆକୁ ଗୋଟେ କେନ୍ଦ୍ରବିନ୍ଦୁରେ ରଖି ଗୋଟେ ସମକୋଣୀ ତ୍ରିଭୁଜ ଚତୁର୍ଦିଗରେ ଅଙ୍କନ କଲେ।
ଆଜ୍ଞା ରଖି
ହଁ,
କଣ କଲେ?
ଗୋଟେ ତ୍ରିଭୁଜ,
କଣ
ସମକୋଣୀ ତ୍ରିଭୁଜ ତିନିଟା ରେଖା ଅଙ୍କନ କଲେ।
ତ୍ରିଭୁଜ କଲେ, ବୃତ୍ତାକାର ସ୍ୱରୂପ ତ୍ରିଭୁଜ
ଚାଲେ ଶତ୍ରୁ ହୋଇ ସ୍ପର୍ଶ କଲେ ଯିବ ସେ ଜଳି। ଏ କଥା ରଖିବ ମନେ ତୁମେ ମୈଥିଳୀ। ଶତ୍ରୁ ହେଇକି କେହି ଛୁଇଁଲେ ଜଳିଯିବ, ତମେ ଛୁଇଁଲେ କିଛି ହବ ନାହିଁ।
ଜଳିଯିବ ଆଜ୍ଞା।
ତାହେଲେ ଆଜ୍ଞା ସୀତା ବାହାରକୁ ଆସିଲେ କେମିତି?
ହଁ
ସୀତା ବାହାରକୁ ଆସିଲେ କେମିତି? ସୀତା ଡେଇଁକି
ହଁ, ବାହାରକୁ ଆସିଲେ କେମିତି?
ନୁହେଁ, ର ର ର ର, ନା ନା ର,
ଏଇଟା ପରେ କହିବେ ସେଇଟା।
ସାରେ ସାର୍, ଟିକେ ରୁହନ୍ତୁ।
ଏସବୁ କଥା। ହଁ,
ପାଲା ବାଲା ଶୋଇପଡ଼ିଲେଣି, ଉଠା।
ପାଲା ବାଲା ଶୋଇପଡ଼ିଲେଣି।
କାହିଁ ଦେଖାଯାଉନାହାନ୍ତି?
ହେ ର
ଆଉ ତାଙ୍କ ଟାଇମରେ ସେ ଆସିବେନି
ରହ ର, ଏଥର ଯୋଉ ଫେରିବେ,
ହଁ,
ଆଜ୍ଞା।
ଏଇଟା ତୁ ଯେମିତି କହିଛୁ ନା, ଭୀମ ବାହାରିକି ପ୍ରଥମେ ଆସିବେ
ହେ
ଆଜ୍ଞା
ନା?
ଅଛି, ବାହାରିଗଲାଣି ନା?
ନା, ସେ ବାହାରିବେ।
ମୁଁ କହିଲି ଶୋଇପଡ଼ିଲେଣି।
ର ର ର ର ର।
ଆଜ୍ଞା,
ତେଣୁ ପୁଅ ଆଜ୍ଞା ତପସ୍ୟା କରିବାକୁ ମା କହିଲା, ର, ଏ ଭିତରକୁ ମୁଁ ଯାଉନାହିଁ, ବିଷୟଟା ଟିକେ ଆଗକୁ ବଢୁ।
ହଁ ହଁ, ବିଷୟଟା ଟିକେ
ସୂର୍ପଣଖା ପଠେଇଲା ତପସ୍ୟା କରିବାକୁ। ବେଦପତି ବ୍ରହ୍ମା ବର ଦେଲେ।
ହଁ ହଁ କହିଲା, ହଁ ହଁ ହଁ
ବର ଦେଲା ବେଳେ କହିଲା, କହିଲା ବେଦପତି ବ୍ରହ୍ମା କହିଲେ, ତୁ ସମସ୍ତଙ୍କୁ ଜୟ କରିବୁ, ବିଶ୍ୱ ତୋର କରାୟତ ହବ।
କହିଲେ ଜୟ କରିବି। ହଁ ହଁ,
ହେଲେ ନା ଜାତ ହୋଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ବା ଡରି,
ମରଣ ସାରେ
କିମ୍ପା ଡରି
ଏ ମର୍ତ୍ତ୍ୟ ମଣ୍ଡଳେ ଦେହ
କହି
ଦେବତା ହେଲେ ସେ
ହେ ମରଇ
ର। ତେଣୁ ତୁ ମରିବୁ।
ମରିବୁ।
କଣ ମରିବୁ?
କଣ କେମିତି ମରିବୁ?
ନା ସୂର୍ଯ୍ୟବଂଶୀ ହାତରେ ତୁ ମରିବୁ, ନା ସୂର୍ଯ୍ୟବଂଶୀ ରାମ ବୋଲି
ମରିବୁ
ସୂର୍ଯ୍ୟବଂଶୀ ରାମ ବୋଲି
ଜାଣି ନ ପାରିଲା, ହେଉ ହେଉ ବୋଲି ଦତ୍ୟ ସନମତକ। ସୂର୍ଯ୍ୟବଂଶୀ ରାମ ବୋଲି ଜାଣି ନ ପାରିଲା, ହେଉ ହେଉ ବୋଲି ଦତ୍ୟ ସନମତ କଲା।
ସନମତ କଲା।
ଅଶ୍ୱକର୍ଣ୍ଣ କହିଲା, ହଁ, ଗୋଟାଏ ବଂଶ ସହିତ ଝଗଡ଼ା ନହେଲେ ନାହିଁ।
ହଁ ହଁ, ତ୍ରିପୁର ବିଜୟୀ ହେବି
ବର ପାଇକି ଯେତେବେଳେ ଫେରୁଛି,
ଆଜ୍ଞା।
ବିଶ୍ୱାମିତ୍ରଙ୍କର ଆଶ୍ରମ ନିକଟରେ ପହଞ୍ଚିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ବିଶ୍ୱାମିତ୍ରଙ୍କ ଚତ୍ୱର ଉପରେ ଆଜ୍ଞା ଦେଖିଲା ଗୋଟେ ଦିବ୍ୟ ଦିବ୍ୟ ଜ୍ୟୋତିର୍ମୟୀ ନାରୀ।
ହଁ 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 ହଁ
ମୋ ଗୁରୁଜୀ ଗାୟକ କେଶରୀ ସାହିତ୍ୟ ରତ୍ନ ଗାୟକ ଜ୍ଞାନ ଶାର୍ଦୁଳ ବଂଶୀଧର ମହାପାତ୍ର ଗୋଟାଏ ଚୌପତି।
ଆଜ୍ଞା ଆଜ୍ଞା, ଲେଖନ୍ତୁ ଚତୁଷ୍ପଦୀ ଗୋଟେ।
କହିଲା ଧରା ମଣ୍ଡନରେ
ଧନ୍ୟ ହେଲା ମନୟନ ଧରା ମଣ୍ଡନରେ, ଧନ୍ୟ ହେଲା ମନୟନ
ଧନ୍ୟ
ଧରା ମଣ୍ଡ
ନାରେ, ଧନ୍ୟ ହେଲା ମନୟନ
ଅମ୍ବୁଜାନନ୍ଦନ ବସି କେତେ ଦିନ କଲା ତ ତନୁ।
ହଁ
ନିର୍ମାଣ ଧରା ମଣ୍ଡନରେ, ଧନ୍ୟ ହେଲା ମନୟନ।
କହିଲା ଥିଲା ଯେଉଁଠାରେ ଯେଉଁ ଉପମା, ସର୍ବୋପମା ଦ୍ରବ୍ୟ ସମୁଚ୍ଚୟେନ ଯଥା ପ୍ରଦେଶଂ ବିନିବେଶିତେନ
ହଁ,
ହଁ
ସା ନିର୍ମିତା ବିଶ୍ୱସୃଜାଂ ଦେଖସ୍ତଂ।
ହଁ
ଆରେ ହେ ସୌନ୍ଦର୍ଯ୍ୟ ଦିଦୃକ୍ଷ ହେବ।
ହଁ ହଁ ହଁ, ଧର
ସବୁ ପ୍ରକାର ଉପମାକୁ ଗୋଟେ ଜାଗାରେ ଥୋଇଲେ।
ଥୋଇଲେ
ନା ଥିଲା ଯେଉଁଠାରେ ଯେଉଁ ଉପମା, ଶ୍ରୀଅଙ୍ଗରେ ତୋର କରିଲା ଜମା, ସମାନ ନହିବ ରତି ସୁଷମା, ମନର କାର ଭବ
ଜମା ମା ମାନ
ଦେଖିଦେଲା,
ଦେଖିଲା,
ଏଡ଼େ ସୁନ୍ଦରୀଟି, ଆହା, ଲୋଭ କଲା। ଚାଲିଲା ପାଖ।
ପାଖକୁ ଗଲା।
ଦେଖୁ ଦେଖୁ ଝିଅ ଯା କୁଡ଼ିଆରେ ଲୁଚୁଛି। ପୁଣି ଅଶ୍ୱକର୍ଣ୍ଣ ଦୌଡ଼ି ଯାଉଛି ତା ପାଖରେ।
ଆଜ୍ଞା।
କାମାତୁରାଣାଂ ନହି ଲୋକ ଲଜ୍ଜା। ହଁ, ହେଇଛି କହିଲା ଶହେ ପୁଣି ଆସିନି। ହଁ, ଆମର ତ ହଁ, ତମେ ଭାଇ ଭାଇ ମିଶିଯିବ ଭାଇ ପୂର୍ବ ଓଡ଼ିଶାରେ, ଆମେ ନୁହେଁ କି? ଆମେ ବାହାର ହେଇକି ରହିବୁ।
ତମେ ବାଡ଼ିଆ ବାଡ଼ି ହୁଅ,
ନା କିଛି ଆରମ୍ଭ ହେଲାଣି?
ରହ ରହ, ଦେଖିଦେଲା।
ଆମେ ଛଡ଼େଇବୁ।
କହିଲା, ବାରି ଯାକି ସଖୀରେ, ବାରି ଯାକି ସଖୀରେ, ଦୁଃଖୀ କରନା ମତେ,
ବାରି ଯାଖି ସଖୀରେ ଦୁଃଖୀ କରନା ମତେ, ବାରି ଯାଖି ସଖୀରେ,
ଇଏ ଯୋଖିବାର ସ୍ୱର ଉପେକ୍ଷି ଯିବାକୁ, କ୍ଷୀଣ କୁକ୍ଷି ଭାବି ଅଛୁ କି ଚିତ୍ତେ।
ବାରି ଯାଖି ସଖୀରେ, ବାରି ଯାଖି ସଖୀରେ,
ଧୀମନ୍ତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ,
ହଁ ବାରି ଯାଖି ସଖୀରେ, ହଁ ବାରି ଯାଖି ସଖୀରେ,
ଅର୍ଜୁନ ଛତ୍ରିଆ ଯାହା ଗାଇଲା ପୁରାଣ। ଗପଟପ କରୁ କରୁ ମୋର ବେଳ ଗଲା ବହି, ପଛ ଭାଗରେ ରହିଗଲା ମୋର ପଢା ବହି।
ବାରି ଯାଖି ସଖୀରେ, ବାରି ଯାଖି ସଖୀରେ,
ଗୋଟିଏ ବିଷୟବସ୍ତୁକୁ ଦୁଇଟା ଗାୟକ
ବାରି ଯାଖି
ଆଲୋଚନା କରୁଛନ୍ତି ଏଠାରେ ପ୍ରତ୍ୟକ୍ଷ।
ବାରି ଯାଖି ସଖୀରେ।
କେଜି ବାବା କରିଛନ୍ତି ମୋର ଆସ୍ଥାନ ମଣ୍ଡନ, ନରେନ୍ଦ୍ର ସାରା ମୋର ସ୍ୱୟଂ ବିଦ୍ୟମାନ, ସରସ୍ୱତୀ ନାନୀ ପରା ଅଛନ୍ତି ଏଠାରେ, କୃପାମୟୀ ମା ମୋର ଅଛନ୍ତି ବାମରେ। ସମସ୍ତଙ୍କ ଗହଣରେ ଆଜି ହୁଏ ପାଲା। ଆଉ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ପକେଇ ଦିଅ ତାଲା। ଆଜ୍ଞା ଭାଇକୁ ଦେ ଭାଗ ପରା ମଢାକୁ ଦେ କାଠ, ଆଜ୍ଞା ଭାଇ ଜାଗା ନେବା ପାଇଁ କରି ଦେଖନ୍ତି ଆଣ୍ଟ। ପୁରା ଦୀର୍ଘଶୀଳ ହେଇକି ଆସିଛନ୍ତି, ଦୀର୍ଘଶୀଳ ହେଇକି ଆସିଛନ୍ତି। ଏ ରାଜୁ, ରାଜୁକୁ ଆପଣ ଆଜ୍ଞା ଯେତେବେଳେ ଦେଖିବେ ପିଟିବେ।
ଇଏ ବାରି ସାର୍, ସେପଟେ କାହିଁକି ଅନଉଛନ୍ତି?
ର ର ର ର ର
ତାଙ୍କ ଭାଇ ଭାଇ କଥା ସିଏ ବୁଝାବୁଝି।
ମୁଁ ଥଣ୍ଡା କରିଦେବି।
ଯେତେବେଳେ ରାକ୍ଷସ
ଆଜ୍ଞା।
ନା, ପାଗଟା ଥଣ୍ଡା ହେଇଗଲା।
ଇଏ କେହି କେହି କହନ୍ତି ଝିଅର ନାଁ ବାସନ୍ତୀ, କେହି କେହି କହିଲେ ଝିଅର ନାଁ ଅଗ୍ନିବର୍ଣ୍ଣା।
କେହି କେହି ଗନ୍ଧନ୍ତି।
ତାକୁ ଯେତେବେଳେ ଝିଅ ଦୌଡ଼ି ଦୌଡ଼ିକି ପଳଉଛି,
ପଳଉଛି। ଆଜ୍ଞା।
ମାଇଲ ଖୁଣ୍ଟ ରାଧାନାଥ ଲେଖିଲେ, କହିଲେ କାହିଁ ପଳାଉଛୁ ସୁନ୍ଦରୀ ହୋଇ,
କାତର
କିଙ୍କର ଦାସକୁ କିଙ୍କର,
ଏଡ଼େ ତ ଡର।
କୁଆଡେ ପଳେଇଛୁ କଣ? ତୁ ଗଲେ କଣ ମୁଁ ତୋତେ ଛାଡିଦେବି?
ନାଇଁ।
ଝିଅ ଦୌଡ଼ିକି ପଳଉଛି, ପଛେ ପଛେ ରାକ୍ଷସ ଗୋଡେଇଛି।
ସୁନ୍ଦରୀ କୁଆଡେ?
ନା ନା ଢଳି ପଡୁ ପଡୁ ଏ କାଳେ ତଳ ଛାଡ଼ିଲା ଡାକ, ଆରେ ବ୍ରତ ମୁଁ ଟଳି ପଡୁଛି ବୀରତେ ଅଛର। ବଜ୍ରତୁଲ୍ୟ ଗୋଇଠା,
ଧୀରେ ଧୀରେ।
ଏ ସମୟରେ ବଜ୍ରତୁଲ୍ୟ ଗୋଇଠାଟିଏ ଛାତିରେ ବାଜିଛି। ଅସୁର ଅନେଇ ଦେଲା ବେଳକୁ କିଏ ଜଣେ ଦୀପ୍ତିମନ୍ତ ସିଂହ ଠାଣିର ଯୁବକ, ସୂର୍ଯ୍ୟ ବୀର୍ଯ୍ୟବନ୍ତ ପୁଅ ଠିଆ ହେଇଛି।
ଯୁବକ ଠିଆ ହେଇଛି।
ତା ଗୋଇଠାରେ ଯେତେବେଳେ ଧକ୍କା ଖାଇଛି, ବିଚାର କଲା ଇଏ କଣ ସୂର୍ଯ୍ୟବଂଶୀ ନୁହେଁ?
ଆଜ୍ଞା। ଟିକେ ଚାହିଁକିନା ଲାଗିଲା ତ ମତେ।
ଲାଗିଲା।
ହଁ, ହାଡ଼ ଲାଗିଲା।
ତେଣୁ ସେଇ ଦୁଇ ଜଣଙ୍କର ଯୁଦ୍ଧ ଭିତରେ ନା କଣ ହେଇଛି?
ଆଜ୍ଞା।
ଏ ଭିଡା ଭିଡି ଗଡା ଗଡି କଚଡା କଚଡି ଘନ ଘୋର ରଡି ଗିଣି ଦେଉଥାନ୍ତି ରଡି। ଦୁଇ ଜଣଙ୍କର ଯୁଦ୍ଧ ଚାଲିଛି। ପଦୁଟିଏ ମଥୁରା ମଙ୍ଗଳକୁ ଯିବା, ଗୋଟାଏ ପଦ। ନିହାତି କବିଙ୍କର ଲେଖା ଟିକେ ଅପ୍ରାସଙ୍ଗିକ ହେଲେ ବି ତା ଭିତରେ ଭର୍ତ୍ତି କରିଦେଲେ କିଛି ଦୋଷ ନାହିଁ। ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି। ଜାଗା ଦେଖିକି ପଦେ ଅଧେ ଗାଇଦବ।
ଦେଖିକି ଦେବେ, କାହିଁ ତାଙ୍କର ତ ଏମିତି ହଉନଥିଲା। ନାଇଁ, ଇଏ ଯେମିତି ହଉଛି।
ନା ବାହେ ଭିଡ଼ା ଭିଡ଼ି ମୁଣ୍ଡ କୋଡ଼ା କୋଡ଼ି,
ହିଆକୁ ହିଆ
ପ୍ରହାରନ୍ତି ହିଆକୁ ହିଆ ପ୍ରହାରନ୍ତି ରେ ଭଲା, ହିଆକୁ ହିଆ ପ୍ରହାରନ୍ତି।
ବାହୁକୁ ବାହୁ ପାଦକୁ ପାଦ
ଛନ୍ଦି
ପଡ଼ି ଉଠି ଦୁହେଁ ଗଡ଼ ନାସିକା ପବନ କିଅବା
ବତାସ
ନାସିକା
ନାସିକା ନାସିକା ପବନ କି ଅବା ବତାସ
ଅଙ୍ଗକୁ ଅଙ୍ଗ ଫେସ ଫେସି ହୁଅ ବାହାର ହୁଅଇ ହୁତାଶ
ହୁଅନ୍ତି ନାସିକା।
ପବନ କିଅବା ନାସିକା ନାସିକା ନାସିକା। ର ଯୁଦ୍ଧ ଚାଲିଛି ଆଜ୍ଞା, ଅପସରି ଯାଇଛି ଦୈତ୍ୟ।
ଚାଲୁଥିବ ଆଉ ଚାଲିବ କାଲି ପର୍ଯ୍ୟନ୍ତ। ଆଜ୍ଞା।
ଅସୁର ପଳେଇଲା ବେଳକୁ ଏଇ ସୁନ୍ଦରୀ ଦେଖିଦେଲା ରୂପଟାକୁ, ଚାହିଁଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଅଙ୍ଗବଞ୍ଚ କିବା ଅନଙ୍ଗ ଅଥବା ନରରୂପୀ ସୁଧାକର।
ବେଳକୁ ଆହା
ଆଜ୍ଞା ଇଏ ମେହେରୀୟ ଢାଞ୍ଚା।
ଆଜ୍ଞା ମେହେରିୟ।
ଥରେ ଚାହିଁ ତାଙ୍କ ବଦନ ଦିଧିତି କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ପଡ଼ିଗଲା କାହା ହାତ। ଉଭୟ ଉଭୟକୁ ଦେଖା ଦେଖି ହେଉଛନ୍ତି,
ଆହା କିଏ ଦେଖିଲା ବେଳକୁ
କିନ୍ତୁ କେହି କାହାକୁ ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା,
ଏ ଧନରେ
ଦେଖା ଦେଖି ହଉଛନ୍ତି, ଦେଖୁନାହାନ୍ତି।
ପ୍ରେମ କି ଥରେ ଆସି ଥରେ କେ ହୁଏ ଶେଷ, ସଅଁପି ଦେଲେ ଜଣକୁ ରହେନି ଅବଶେଷ।
ଶେଷ ସାର୍।
ପ୍ରଥମ ଦେଖା ସାଥେ ସରେ କି ସଞ୍ଚୟ, ଆଉ କି ବୁକୁ ନ ହୁଏ ରସମୟ।
ୱାହ ୱାହ।
ଡକ୍ଟର ମାୟାଧର ମହାଶୟ କହିଲେ ଏଟା ପ୍ରେମ ଇଟରନାଲ ଥିଙ୍ଗ, ଏଟା ଚାଲୁ, ଲେଟ୍ ଇଟ୍ ଫ୍ଲୋ, ତାକୁ ବହିବାକୁ ଦିଅ, ତାକୁ ଗୋଟାଏ ଜିନିଷ ବାନ୍ଧି କରି ରଖ ନାହିଁ।
ଚହଳା କର ନାହିଁ,
ଆଜିକାଲି ତ ଯାହା ପ୍ରେମ ହେଲାଣି, मैं तुम्हारी बगैर जी नहीं सकती लेकिन शादी नहीं कर सकती,
ପାଣି ବନ୍ଦ କର ନାହିଁ। मेरा बापा मना करता है।
मैं तुम्हारी बगैर जी नहीं सकती लेकिन शादी नहीं कर सकती।
हाँ हाँ
What a remarkable thing sir, deliberately you have to think.
sir sir sir, yeah I love you too sir.
ଚୁପ, ତ ସେ ଭିତରେ ପଶିପାରେ, ସେଟା ଅଙ୍ଗୁରୁ ର ର ର ର ର।
ସେଟା ସେମ୍ ଲାଙ୍ଗୁଏଜ ଭିତରେ ସେମ୍
ହଁ, କହୁନୁ।
ତେଣୁ ଇଏ ଯେତେବେଳେ ଦେଖିଦଉଛି ସେ ପ୍ରେମର ଡେଫିନେସନ କରିବାକୁ ବର୍ତ୍ତମାନ ସମୟ ନାହିଁ।
ଫ୍ଲୋରେ ପଳଉଛି ଆଜ୍ଞା। ନାଇଁ ସାର୍, ନେକ୍ସଟ ମୋର ସକାଳ ପୋହେ ଦେବେ ହେଇ ଡେଫିନେସନ କରି କରିକି।
ଗାୟକ ଆସିଲେ ବହିଟାକୁ ପୁଣି ଆଗକୁ ନେବେ, ଆଉ ଆମକୁ ପୁଣି ଆହୁରି ଘଣ୍ଟାଏ ଆସିବାକୁ ପଡ଼ିବ ବୋଧେ, 12ଟା ବାଜିଲାଣି ନୁହେଁ କି?
ଆଜ୍ଞା ଆଜ୍ଞା
କାହା ଦଳ ବଳକୁ ବସେଇ ଅଯଥା ନା ଖରାପ କରିବାକୁ ମୁଁ ଚାହିଁବି ନାହିଁ, ନୁହେଁ?
ମୋର ଆଜ୍ଞା ଆଜ୍ଞା।
ଏବେ ଛାଡ଼ିଦେ, ସେ ହିଟ୍ ହେଇଯିବ।
ହଁ, ତେଣୁ ନା ସାରେ ମୁଁ କିଛି କରିନି, ଏଇଟା ଯାହା କରିଛି ତମ ଭାଇ କରିଛି।
ହଁ, ନଉଛି।
ହଁ
ର ପାଲାଟା ଗୋଟେ ମଜା ଲାଗୁଛି, କଥା କଣ କି ନୁହେଁ କି?
ଆମକୁ ତ ବିଲକୁଲ ଲାଗୁନି
ର ଆମ ପୂର୍ବ ଓଡ଼ିଶାରେ କଣ ହୁଏ, ପୂର୍ବ ଓଡ଼ିଶାରେ 4 ଘଣ୍ଟା ସେ ଗାଇକି ଗଲେ, 4 ଘଣ୍ଟା 2 ଘଣ୍ଟା ସେ ଗାଇକି ଯିବେ, ସେ ଗୋଟେ ନିଆରା ପାଲା ନୁହେଁ କି?
ଆଉ
ଏଟା ମୁହାମୁହିଁ ପଶ୍ଚିମ ଓଡ଼ିଶା ସମ୍ମୁଖ ଯୁଦ୍ଧ ନୁହେଁ କି?
ପ୍ରଥମ 2 ଘଣ୍ଟା ସରିଗଲା ପରେ ସେକେଣ୍ଡ 2 ଘଣ୍ଟା।
ତଥାପି ନୁହେଁ କି ଆଜ୍ଞା ଶାଳୀନତା ଭିତରେ ପାଲା ହୁଏ।
ଆଜ୍ଞା
ଏଣିକି ଆମ ଓଡ଼ିଶାରେ ଯାହା ହଉ ଫକୀର ଭାଇ ଏଇ କଥା ଗୋଟେ ଆମକୁ ଦୟା କଲେ ଯେ ଆମ ସେ ପୂର୍ବ ଓଡ଼ିଶାର ଛାତ୍ର, ପଶ୍ଚିମ ଓଡ଼ିଶାର ବି ଛାତ୍ର, ପୂର୍ବ ଓଡ଼ିଶାର ଗାୟକ ପଶ୍ଚିମ ଓଡ଼ିଶାର ବି ସେ ଗାୟକ, ଆମେ ତ ଓଡ଼ିଶାର ସବୁ ଗାୟକ।
ଆଜ୍ଞା
ତାଙ୍କର ଗୋଟାଏ ନିୟମ ଯୋଉଟା, ସାଧବେ ଯାହା ହିଁ କରିବେ ଇତରେ ତାହା ଆଚରିବେ।
ଆଜ୍ଞା। ଆଚରି
ତେଣୁ ଧନ, ତେଣୁ ସେ ଯାହା ଯେମିତି ଯୋଉ ପଥରେ ଯାଇଛନ୍ତି ଆମେ ସେଇ ପଥରେ ଯିବା। ରାତି ସାରା ପାଲା ଗାଇକି କିଛି ଲାଭ ନାହିଁ, ନୁହେଁ କି?
ଲାଭ ନାହିଁ
ଆଉ ସାର୍ ଆସିବେ, ସେ ଘଣ୍ଟାଏ କ'ଣ ଟିକେ ସାରି ଦିଅନ୍ତୁ, ଘଣ୍ଟାଏ ସାରିଦେଲା ପରେ ମୁଁ ଅଧା ଘଣ୍ଟା ଗାଇ ଦେଇକି ବହିଟାକୁ ଫିଲ୍ଅପ୍ କରିଦେବା।
ନା, ଏ ବେଲେ ବାଜିବ ଆପଣ।
ଆଉ।